Hello friends, welcome to Titans Concepts. ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବ। ଆଣ୍ଡ ଆପଣମାନେ ୟା ପୂର୍ବରୁ ଯେଉଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ହେଇଥିଲା, ଆଶା କରୁଛି ସମସ୍ତେ ସେଇଟା ଦେଖି ସାରିଥିବ। ସେଇଥିରେ ଆମେ ବହୁତ କିଛି ଜିନିଷ ଆଲୋଚନା କରିଥିଲେ ଆଉ ସେଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ଆଣ୍ଡ ଏଇ ଯେଉଁ ଭିଡ଼ିଓଟା ଆସିବା ପାଇଁ 5ରୁ 6 ଦିନ ଯେଉଁ ଲାଗିଗଲା, ତ କ'ଣ ପାଇଁ ଲାଗିଲା ତା ବିଷୟରେ ଟିକେ ଖାଲି କହିଦେଉଛି। ଏଇ ଭିଡ଼ିଓଟାରେ ଯେହେତୁ ଥମ୍ବନେଲ୍ ଦେଖିକି ଜାଣି ସାରିଥିବ କି ଏଇ ଭିଡ଼ିଓରେ ଆମେ 120+ ଏକ୍ଜାମ୍ର ଡିଟେଲ୍ସକୁ ଏଠି କହିବା ଆଉ ଡିସ୍କସନ୍ କରିବା ତା ବିଷୟରେ, ଯାହାଫଳରେ ଆମ ଯେଉଁ ଟିଟନ୍ସ ପ୍ରୋସେସ୍ରେ ଆମେ ଜାଣିଥିଲେ ଯେ ହେଉଛି କ'ଣ, ଫାଷ୍ଟ ଆମେ ଏକ୍ଜାମ୍କୁ ଚୁଜ୍ କରିବା, ସେଇଟା ଏଇ ଭିଡ଼ିଓରେ ଆମର କ୍ଲିଅର୍ ହେଇଯିବ। ଆଉ ସମସ୍ତଙ୍କୁ ସରି, ଯିଏ ବି ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥିଲ, ତ ସେମାନଙ୍କର ବହୁତ ସମୟ ଚାଲିଗଲା ୱେଟ୍ ପାଇଁ, ତ ତା ପାଇଁ ବହୁତ ବହୁତ ସରି। ଆଣ୍ଡ ଆମ ଚ୍ୟାନେଲ୍ର ଆମେ ଗୋଲ୍ ଏହା ରଖିଛେ କି ଯେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ରେ ସବୁ କନସେପ୍ଟକୁ ଜାଣିବା ଆଉ ଦିନେ ଦିନେ ଆମେ ନିଜକୁ ଚାମ୍ପିୟନ୍ସ ରୂପରେ ପାଇବା। ଓକେ, ତ ଏ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଟିକେ ଓଭରଭ୍ୟୁ କରିଦେବା ପାଇଁ ଚାହୁଁଛି କି ଯେ ଏଇ ଯେଉଁ ଚ୍ୟାନେଲ୍ରେ ଚାଲିଥିଲା କିଛି ଦିନ ହେଲା, ଯେଉଁ ମୁଁ ବ୍ୟାକଗ୍ରାଉଣ୍ଡରେ କାମ କରୁଥିଲି ଯେ କେମିତିକା ଆମେ ସବୁ ଏକ୍ଜାମ୍ ଭଲ ଭାବରେ ଡିସ୍କସନ୍ କରିବା ଆଉ ସବୁ ଏକ୍ଜାମ୍ର ଡିଟେଲ୍ସକୁ ଭଲ ଭାବରେ ମୁଁ ତୁମମାନଙ୍କ ଆଗକୁ ନେଇ ଆସିବି, ଯାହାଫଳରେ ତୁମେମାନେ ଚୁଜ୍ କରିପାରିବ କି ଆମେ କେଉଁ ଏକ୍ଜାମ୍ଟା ପାଇଁ ପ୍ରିପେୟାର ହେବା ବେସିକାଲି। ଓକେ, ଚାଲ ମୁଁ ଟିକେ ଓଭରଭ୍ୟୁ କରିଦେଉଛି ତୁମମାନଙ୍କୁ ଯେ କ'ଣ କ'ଣ ଅଛି ଆଗକୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଠି କ'ଣ ଶିଖିବା ସେଇଟା ତ ମୁଁ ତୁମକୁ କହିବି, ତ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ କହିବି। ଟିଟନ୍ସ ପ୍ରୋସେସ୍ ଆମେ ଦେଖିବା, ଗୋଟେ ଫର୍ମୁଲା ଯେଟା ମୁଁ ତିଆରି କରିଛି ଯେ ଏଇଟା କେମିତିକା କାମ କରୁଛି ଦେଖିବା। ଆମେ 120ଟା ପ୍ଲସ୍ କମ୍ପିଟେଟିଭ୍ ଏକ୍ଜାମ୍ର ନାଁ ଆଉ ଡିଟେଲ୍ସ ବିଷୟରେ ଦେଖିବା। ଏସ୍ଏସ୍ସିର 13ଟା ଏକ୍ଜାମ୍ ବିଷୟରେ ଦେଖିବା, ତାର ଡିଟେଲ୍ସ। 19ଟା ଏକ୍ଜାମ୍ ବ୍ୟାଙ୍କିଂର ଦେଖିବା, ତାର ସବୁ ଡିଟେଲ୍ସ ଅଛି। ଆଣ୍ଡ ରେଲୱେର ନଅଟା ଏକ୍ଜାମ୍ ଦେଖିବା, ତାର ସବୁ ଡିଟେଲ୍ସ ଅଛି। ଆଣ୍ଡ ଷ୍ଟେଟ୍ର 32ଟା ଏକ୍ଜାମ୍ ଅଛି, ତାର ସବୁ ଡିଟେଲ୍ସ ଅଛି। ଆଣ୍ଡ ଓଡ଼ିଶାର ଟିଚିଂ ଏକ୍ଜାମ୍ 10ଟା ଅଛି, ତାର ସବୁ ଡିଟେଲ୍ସ ଅଛି। ଆଣ୍ଡ 37ଟା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ଯେମିତିକା UPSC, ଏଟା ସେଟା ବିଷୟରେ ବି ମୁଁ ରଖିଛି। ସବୁ ଓଭରଅଲ୍ ଭ୍ୟୁ ଦେବି, ଯାହାଫଳରେ କି ବେଶୀ ଟାଇମ୍ ବି ୱେଷ୍ଟ କରିବେନି, ସ୍ପିଡ଼ ଅପ୍ରେ ସବୁ କିଛି କହିଦେବି। 120+ ଏକ୍ଜାମ୍ର ଡିଟେଲ୍ସକୁ ମୁଁ ଏଠି ବହୁତ ସ୍ପିଡ଼ ଅପ୍ରେ କ୍ଲିୟର କରିଦେବି। ନେକ୍ସଟ ଆମେ ଦେଖିବା ଯେ ହେଉଛି ଷ୍ଟୁଡେଣ୍ଟ ମାନେ କାହିଁକି ଗୋଟେ ଏକ୍ଜାମ୍କୁ ଇଏ କରିବେ, ପ୍ରେଷ୍ଟିଜ୍ କିମ୍ବା ଷ୍ଟେବିଲିଟି, ସିକ୍ୟୁରିଟି ପାଇଁ କିମ୍ବା ମାସ୍ ଅପରଚ୍ୟୁନିଟି, ଡ୍ରିମ୍ ଫ୍ୟାକ୍ଟର। ତାପରେ ହେଉଛି କ୍ୱାଲିଫିକେସନ୍ ଅନୁଯାୟୀ ମୁଁ ଏଟାକୁ ଡିଭାଇଡ଼ କରିଛି ଯେ ହେଉଛି ପୋଷ୍ଟ ଗ୍ରାଜୁଏସନ୍ରେ କେଉଁ କେଉଁ ସବୁ ଏକ୍ଜାମ୍ ଅଛି ଆଣ୍ଡ ଗ୍ରାଜୁଏସନ୍ ଲେବୁଲ୍ରେ କେଉଁ ସବୁ ଏକ୍ଜାମ୍ ଅଛି, +2 ଆଉ ଇଣ୍ଟରମିଡ଼ିଏଟ୍ ଲେବୁଲ୍ରେ କେଉଁ ସବୁ ଏକ୍ଜାମ୍ ଅଛି, 10th ଲେବୁଲ୍ରେ କେଉଁ ସବୁ ଏକ୍ଜାମ୍ ଅଛି, ତାକୁ ସବୁ ଏଠି ଲେଖା କରାଇଛି। ଆଣ୍ଡ ଆମେ ହେଉଛି ଟାର୍ଗେଟ୍ କେମିତିଆ କରିବା, ଆମ ସ୍ମାର୍ଟ ଷ୍ଟ୍ରାଟେଜି କ'ଣ ରହିବ ସେଟା ବି ଦେଖିବା, ଯେ କେଉଁ ଏକ୍ଜାମ୍କୁ ଆମେ ଟାର୍ଗେଟ୍ କଲେ କେଉଁ ଛୋଟିଆ ମୋଟିଆ ଏକ୍ଜାମ୍ ଆମର ସବୁ କଭର୍ ଅପ୍ ହେଇଯିବ, ତାକୁ ବି ଦେଖିବା ଆମେ। ଆଣ୍ଡ ଆମେ ଏଠି ଦେଇଛି ୱାଇଡେଷ୍ଟ ସିଲାବସ୍ ଅନୁଯାୟୀ ଯେମିତିଆ ଗୋଟେ ଟାର୍ଗେଟ୍ ଯେମିତିଆ ରଖିବା, ଯେମିତିଆ 70% ଅଦର ଏକ୍ଜାମ୍କୁ କଭର୍ କରିପାରୁଥିବ, ତାର ସବୁ ଏଠି ଡିଟେଲ୍ସ ଆକାରରେ ରଖିଛି। ଯେମିତି ୟୁପିଏସ୍ସିରେ ଆମେ UPSC ପାଇଁ ପଢ଼ିଲେ କ'ଣ କ'ଣ ଏକ୍ଜାମ୍ ଆମର କ୍ଲିୟର୍ ହେଇଯିବ, ସେସବୁ ଏଠି ରଖିଛି ଆଗେ। ତାପରେ ଆମେ ଏସବୁ ଦେଖିବା। ତାପରେ ନେକ୍ସଟ ଆସିବ ଆମର କ'ଣ ନା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟଫେଷ୍ଟ ଟୁ ଇଜିଏଷ୍ଟ ଲେବୁଲ୍ର ଯେଉଁ ଡିସେଣ୍ଡିଂ ଅର୍ଡ଼ରରେ ତାକୁ ବି ଲେଖିଛି। ଯେମିତି ଦେଖ UPSC, UPSC, ESC and so on, ଏମିତି ଆମେ ଦେଖିବା। ନେକ୍ସଟ ଆମେ ଦେଖିବା ଏମିତି ଇଜି ଟୁ ମଡରେଟ୍ କମ୍ପାରିଜନ୍ ଭଲସେ କରିବା। ତାପରେ ସ୍ମାର୍ଟ ଷ୍ଟ୍ରାଟେଜି କ'ଣ ରହିବ ଆଣ୍ଡ କମନ୍ ସିଲାବସ୍। ତାପରେ ଦେଖିବା ଯେ କମନ୍ ସିଲାବସ୍ କାହାର କେମିତିକା, ଯେମିତିକା ଅଲମୋଷ୍ଟ ଏଭ୍ରି ଏକ୍ଜାମ୍ ପାଇଁ କ'ଣ ସବୁ ସିଲାବସ୍ ରହିବ। ଆଣ୍ଡ DI କ'ଣ ଅଛି, SSC, CGL, ଏସ୍ଏସ୍ସିର ସବୁ କ'ଣ ଅଛି, ବ୍ୟାଙ୍କିଂ ପାଇଁ କ'ଣ ଅଛି, ରେଲୱେ ପାଇଁ କ'ଣ ଅଛି, ଷ୍ଟେଟ୍ ପାଇଁ କ'ଣ ଅଛି ଆଣ୍ଡ ଷ୍ଟେଟ୍ ଟିଚିଂ ପାଇଁ କ'ଣ ଅଛି, ଅଦର ଏକ୍ଜାମ୍ ପାଇଁ କ'ଣ ଅଛି। ଆଣ୍ଡ ଆମେ କେଉଁ ଆକର୍ଡ଼ିଂରେ ଆମେ ସବୁ ସିଲାବସ୍କୁ କମ୍ପ୍ଲିଟ୍ କରିବା, ଯେଉଁ ଆମ ଚାରିଟା ସିରିଜ୍ ଆସିବ, ଚାରିଟା ସିରିଜ୍ ଆମେ କେଉଁ କେଉଁ ଆକର୍ଡ଼ିଂରେ ଆମେ ସବୁକିଛି କମ୍ପ୍ଲିଟ୍ କରିବା। ଦେନ୍ ହେଉଛି କ'ଣ ନା ମୁଁ ଏଟାକୁ ତୁମକୁ ରିଫାଇନ୍ କରିକି ରଖିଛି, ଯାହାଫଳରେ କ'ଣ ନା କାହାର ୱେଟେଜ୍ କେତେ ଅଛି ବା କେଉଁ କେଉଁ ଚାପ୍ଟର ୱେଟେଜ୍ ବେଶୀ ଅଛି, ତାକୁ ବି ମୁଁ ଏଠି ଲେଖିଦେଇଛି। ଦେନ୍ ଆମେ ମକ୍ ଟେଷ୍ଟ କେମିତିକା ଦେବା, ଫ୍ରି ପ୍ଲାଟଫର୍ମ କ'ଣ ଅଛି ଯାହା ମକ୍ ଟେଷ୍ଟ ଦେବା ପାଇଁ, ତା ବିଷୟରେ ଚେକ୍ କରିବା। ଆଣ୍ଡ ବେଷ୍ଟ ଷ୍ଟ୍ରାଟେଜି କ'ଣ ରହିବ ମକ୍ ଦେବା ପାଇଁ। ତାପରେ ଆମେ ଦେଖିବା କେମିତି ଆମେ ଆମ ସ୍କୋରକୁ ବଢ଼ାଇ ପାରିବା, କେମିତି ଟାଇମ୍ ମ୍ୟାନେଜମେଣ୍ଟ ପ୍ଲାନ୍କୁ ଦେଖିପାରିବା and how to analyse mock, କେମିତି ମକ୍କୁ ଆନାଲାଇଜ୍ କରିବା। ତାପରେ ଫାଇନାଲ୍ ଟ୍ରିକ୍ ଅନୁଯାୟୀ ଆମେ five Titans 5P strategy କ'ଣ ଅଛି, ତାପରେ ଗୋଲ୍ଡେନ୍ ଟିପ୍ସ କ'ଣ ଅଛି ଦେଖିବା ଆମେ। ଦେନ୍ ଫାଇନାଲ୍ ଟକ୍, ଫାଇନାଲ୍ ଟକ୍ରେ 10ଟା ଇମ୍ପୋର୍ଟାଣ୍ଟ ଥିଙ୍ଗସକୁ ମୁଁ ଏଠି ଡିସ୍କସନ୍ କରିଛି, ଯେଉଁଟାକି ଆମେ ଏଠି ଦେଖିବା। ସୋ ଏଇଟା ଥିଲା ଆମର ଓଭରଭ୍ୟୁ। ଆଉ ଗୋଟେ ବିଗେଷ୍ଟ ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଏଇଠି ବିଗେଷ୍ଟ ଆନାଉନ୍ସମେଣ୍ଟ ଅଛି, ସେ ଆନାଉନ୍ସମେଣ୍ଟ ମଧ୍ୟ ଆମେ ଦେଖିବା। ଓକେ, ଚଲ ତ ଏବେ ଆମେ ଫାର୍ଷ୍ଟ ସ୍ଲାଇଡ଼କୁ ପଳାଇଯିବା। ଟିଟନ୍ କନସେପ୍ଟରେ ଗୋଟେ ନୂଆ ଜର୍ଣ୍ଣିକୁ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ। ଏ ଜର୍ଣ୍ଣି ଅନୁଯାୟୀ ଆମେ ଟିଟନ୍ କନସେପ୍ଟରେ ଦେଖିବା ଆଜି ଏକ୍ଜାମ୍କୁ ଚୁଜ୍ କରିବା ଶିଖିଯିବା। ତ ଚାଲ ଆମର କ'ଣ ଅଛି ଦେଖିବା। What we learn today, ଯେଉଁଟାକି ମୁଁ ତୁମମାନଙ୍କୁ ଏବେ ଓଭରଭ୍ୟୁ ଦେଇଦେଇଛି, ତ ତାକୁ ଆମେ କିଛି ଡିସ୍କସନ୍ କରୁନାହିଁ। ନେକ୍ସଟ ହେଉଛି କ'ଣ?
ନା, why this video is important? କାହିଁକି ଏ ଭିଡ଼ିଓଟାକୁ ଆମେ ଇମ୍ପୋର୍ଟାଣ୍ଟ ବୋଲି ଧରିବା ନା, ବେସିକାଲି ତ ତୁମେ ଜାଣିସାରିଥିବ, ମୁଁ ଓଭରଭ୍ୟୁ ଦେଇସାରିଛି ଯେହେତୁ, ତ ତୁମେ ଜାଣିସାରିଥିବ ଯେ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ। ତଥାପି କହି ରଖୁଛି ଯେ ଯେଉଁମାନେ ଜାଣିପାରୁନ ଯେ କେଉଁ ଏକ୍ଜାମ୍ ପାଇଁ ସେମାନେ ଠିକ୍ ପ୍ରିପେୟାର ହେଉଛ, କାହିଁକିନା ଏଇଟା ପାଖାପାଖି 70 ଟୁ 80% ପିଲାମାନଙ୍କର ଏଇଟା ହିଁ ଡାଉଟ୍ ରୁହେ ଯେ ସେମାନେ କେଉଁ ଏକ୍ଜାମ୍ ପାଇଁ, ଆଜି ବ୍ୟାଙ୍କିଂ ପାଇଁ ପଢ଼ିବେ, କିଛି ଦିନ ପରେ ପଡ଼ିଯିବ SSC ପାଇଁ, ତାପରେ ରେଲୱେ ପାଇଁ, ତାପରେ ଷ୍ଟେଟ୍ ପାଇଁ। ତ ଏମିତିଆ କରି କରି ବହୁତ ଟାଇମ୍ ୱେଷ୍ଟ ହୁଏ। Follow random plans from 10 places. 10 ପ୍ଲେସେସ୍ରୁ ସେମାନେ ରେଣ୍ଡମ୍ ପ୍ଲାନ୍ ନେଉଥିବେ, ଆଜି ଏମିତିଆ ଷ୍ଟ୍ରାଟେଜି ୟୁଜ୍ କରିବା, କାଲି ସେମିତି ଷ୍ଟ୍ରାଟେଜି ୟୁଜ୍ କରିବା। ନାହିଁ, ଆମେ ଏବେ ଗୋଟିଏ ହୋଲ୍ ୱାନ୍ ଷ୍ଟ୍ରାଟେଜି ଦେଖିବା। ଏଣ୍ଡ ତା ଉପରେ ଦେଖ, ମୁଁ ତୁମମାନଙ୍କୁ ଷ୍ଟ୍ରାଟେଜି କହିବି, that means ନୁହେଁ କି ତୁମକୁ ସେଇଟା ଫଲୋ କରିବା ନିହାତି ଦରକାର। ତ ତୁମେମାନେ ତୁମ ଅନୁଯାୟୀ ଷ୍ଟ୍ରାଟେଜି ୟୁଜ୍ କରିକି ତୁମେମାନେ, କିନ୍ତୁ ମୋ କହିବା କଥା କି ତୁମେମାନେ କନସିଷ୍ଟାନ୍ସି ରଖ। ଯାହା ବି ଷ୍ଟ୍ରାଟେଜି ତୁମେ ତିଆରି କରୁଛ, ସେଇ ଷ୍ଟ୍ରାଟେଜି ଅନୁଯାୟୀ ତୁମେ କନସିଷ୍ଟାନ୍ସି ରଖ and waste year without result. ଆଉ ତୁମେ ଯଦି ଏମିତିକା ପଢ଼ୁଥିବ, ଗୋଟେ ବର୍ଷ ଏମିତିଆ ପଳେଇ ଯାଉଥିବ ଆଉ ତୁମର କିଛି ରେଜଲ୍ଟ ଆସୁନଥିବ, ତ ମୁଁ ଭାବୁଛି ଏଇ ଯେଉଁ ଚ୍ୟାନେଲରେ ଆମେ ଯାହା ସବୁ କରିବା ପାଇଁ ଚାହୁଁଛେ, ତ ଏଟାର ତୁମର କିଛି ୱେଷ୍ଟ ହେବନି ଆଣ୍ଡ ତୁମେ ଭଲ ଭାବରେ ତୁମ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ଦେନ୍ ଏଇଥିରେ ତୁମେ କ'ଣ କ'ଣ ଶିଖିଯିବ, but you will be different after watching the video. You will to able to କ'ଣ କରିପାରିବ ନା, ତୁମେ ତୁମର ଟାର୍ଗେଟ୍ ଏକ୍ଜାମକୁ ଚୁଜ୍ କରିପାରିବ କ୍ଲାରିଟି ସହିତ and build your daily plan. ତୁମର ଡେଲି ପ୍ଲାନ୍କୁ ତୁମେ ବିଲ୍ଡ କରିପାରିବ and stay ahead 90% of aspirant, ଯେଉଁମାନେ କି ଏବେ ବି କନଫ୍ୟୁଜ୍ ଅଛନ୍ତି କ'ଣ କରିବେ କ'ଣ ନାହିଁ। ଦେନ୍ ଚାଲ ଟିଟନ୍ସ ପ୍ରୋସେସ୍ରେ ଆମେ କ'ଣ ଦେଖିବା। ଆମେ ଜାଣିଥିଲେ ଟିଟନ୍ସ ପ୍ରୋସେସ୍, ୟାର ପ୍ରିଭିୟସ୍ କ୍ଲାସ୍ରେ ଦେଖିଦେଇଥିଲେ ଯେ ଆମର ପ୍ରୋସେସ୍ ଅନୁଯାୟୀ ଆମେ ଦେଖିବାର ଥିଲା ଯେ ଫାର୍ଷ୍ଟ ଆମେ ଗୋଟେ ଟାର୍ଗେଟ୍ ଏକ୍ଜାମକୁ ଚୁଜ୍ କରିବା ଯେ ଆମେ SSC କି ବ୍ୟାଙ୍କିଂ କି ହେଉଛି କ'ଣ ରେଲୱେ କି ଷ୍ଟେଟ୍ ଏକ୍ଜାମ୍ ପାଇଁ, କାହା ପାଇଁ ଆମେ ବେସିକାଲି କାହା ପାଇଁ ଆମେ ପ୍ରିପାରେସନ୍ କରିବା, ଠିକ୍ ଅଛି, କି କୌଣସି ଟିଚିଂ ଏକ୍ଜାମ୍ ପାଇଁ କାହା ପାଇଁ ଆମେ ବେସିକାଲି ପ୍ରିପାରେସନ୍ କରିବା। ତ ଏଇଟାର ଏକ୍ଜାମ୍ ଚୁଜ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ଏକା ସାଙ୍ଗରେ SSC, banking ସବୁ ପାଇଁ ଯଦି ଲାଗିବ, ତ ଗୋଟେ କଥା ଭାବିଲେ ଏମାନଙ୍କର ସିଲାବସ୍ ସହିତ କିଛି ଡିଫରେଣ୍ଟ ଥାଏ ଆଉ ଏମାନଙ୍କର ସମସ୍ତେ ନିଜ ନିଜ ଅନୁଯାୟୀ ବହୁତ ଟଫେଷ୍ଟ ନା ନାଇଁ? ତ ଯଦି ଆମେ ସବୁଟାକୁ ଏକାବେଳେ ନେଇକି ଚାଲିବା, ତ ଏଇଟା ତ ହେଇପାରିବ ନାହିଁ। ସେଥିପାଇଁ ଆମକୁ ଗୋଟେ ଏକ୍ଜାମ୍ ଚୁଜ୍ କରିବା ପାଇଁ ପଡ଼ିବ। ପୁଣି SSCର ବି ଆମକୁ ଦେଖିବା ପାଇଁ ପଡ଼ିବ ଯେ ତାର ସବୁ ସବ୍ ଏକ୍ଜାମ୍ ଯେଉଁ ସବୁ ଅଛି, ତ ସେ ଏକ୍ଜାମ୍ ଭିତରୁ କେଉଁ ଏକ୍ଜାମ୍ ଆମ ପାଇଁ ସୁଇଟେବୁଲ୍। ଦେନ୍ ଆମେ ଦେଖିଲେ ଯେ ହେଉଛି କମ୍ପ୍ଲିଟ୍ ସିଲାବସ୍ କେମିତି କରିବା। ଯେମିତି ମୁଁ ତୁମ ପାଇଁ ଯେଉଁ ଚାରିଟା ସିରିଜ୍ ନେଇ ଆସୁଛି, ଠିକ୍ ଅଛି, ସେ ଚାରିଟା ସିରିଜ୍ରେ ମୁଁ ତୁମ ସିଲାବସ୍ ବହୁତ ଭଲ ଭାବରେ ଆଉ ବହୁତ ଆରାମସେ ତାକୁ କମ୍ପ୍ଲିଟ୍ କରାଇବି। ଏଣ୍ଡ ସେ ଯେଉଁ ଯାହା ବି ଆମେ ପଢ଼େଇବା, ତାର କନସେପ୍ଟକୁ ତୁମକୁ ନୋଟ୍ ଡାଉନ୍ କରିବା ପାଇଁ କପି ଦରକାର ଏଣ୍ଡ ତାର ରୁଲ୍ସକୁ ଆଉ ଇଂଲିଶର ଯେଉଁ ସବୁ ରୁଲ୍ସ ଅଛି, ଇଂଲିଶ ତ ଆମେ ପଢ଼େଇବାନି, ବଟ୍ ଇଂଲିଶଟାରେ କ'ଣ ସବୁ ରୁଲ୍ସ ରହିବ, କ'ଣ ସବୁ ତା ପାଇଁ ଆମେ ପ୍ଲାନ୍ କରିକି ମୁଁ ପରେ ପଛେ କହିଦେବି। Okay, then practice different type of question କରିବା। ଦେଖ, ଆମ ଚ୍ୟାନେଲରେ ଆମେ କ'ଣ କରିବା ପାଇଁ ଯାଉଛେ, କେମିତିଆ ପଢ଼ିବା ପାଇଁ ଯାଉଛେ। ତ ଦେଖ, କନସେପ୍ଟ ଆମେ ଦେଖିବା ପ୍ରତ୍ୟେକ, ଯେମିତି ପରସେଣ୍ଟେଜ୍ ଗୋଟେ ଚାପ୍ଟର ଆମେ ପଢ଼ିଲେ, ସେ ପରସେଣ୍ଟେଜ୍ ଚାପ୍ଟର ଆମେ କନସେପ୍ଟ ଦେଖିବା। କନସେପ୍ଟ that means ଯେଉଁ କନସେପ୍ଟଟା ହେଉଛି ଆମ ଏକ୍ଜାମ୍ ଓରିଏଣ୍ଟେଡ଼ କନସେପ୍ଟ, ଠିକ୍ ଅଛି। ତ ସେ କନସେପ୍ଟ ଦେଖିବା ଆଉ ତା ଭିତରେ ଯେତେ ବି ସାରା ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ ହେଇପାରିବ। ଏଗେନ୍ ମୁଁ ତୁମମାନଙ୍କୁ କହୁଛି ଯେ different type question, that means ଯଦି ମୁଁ ଗୋଟେ କ୍ୱେଶ୍ଚନ୍ ପଢ଼େଇଲି, ସେଇ କ୍ୱେଶ୍ଚନ୍ଟା ଆଉ ରିପିଟ୍ ଯେମିତିଆ ନ ହୁଏ, ମୁଁ ଚାହିଁବି କି ସେଇ କ୍ୱେଶ୍ଚନ୍ ଉପରେ ତୁମେମାନେ ରିପିଟ୍ କରିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ମୁଁ ତୁମମାନଙ୍କ ପାଖରୁ ଯେମିତିକା ବେଶୀ ଟାଇମ୍ ତୁମମାନଙ୍କର ୱେଷ୍ଟ ନ ହଉ, ତୁମେ କମ୍ ସମୟରେ ସେଇ କ୍ୱେଶ୍ଚନ୍ ଯେଉଁଟା ପଢ଼ିଲ, ତା ଉପରେ ଯଦି 10ଟା କ୍ୱେଶ୍ଚନ୍ ତୁମେ ନିଜେ ପ୍ରାକ୍ଟିସ୍ କରିବ, that means ସେଇ କ୍ୱେଶ୍ଚନ୍ଟା ତୁମର ପୁରା କ୍ଲିୟର ହେଇଯିବ। ମୁଁ ଯଦି 10ଟା ସେଇ କ୍ୱେଶ୍ଚନ୍ ଇଏ କରିବି, that means ମୋ ଭିଡ଼ିଓଟା ଲମ୍ବା ହେବ ଆଉ ବହୁତ ଟାଇମ୍ ବି ଯିବ ସେଇଥିରେ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। ଓକେ, ତ ଆମେ କନସେପ୍ଟ ପଢ଼ିବା ଏଣ୍ଡ ତା ଟାଇପ୍ର ଯେତେଟା ବି 10ଟା 20ଟା ଯେତେଟା ବି ତାର ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ ହେଇପାରିବ, ସବୁ କ୍ୱେଶ୍ଚନ୍କୁ ମୁଁ ଏଠି ଡିସ୍କସନ୍ କରିବି, ଠିକ୍ ଅଛି। ଦେନ୍ ଆମେ କ'ଣ କରିବା ନା, ତାପରେ ହେଉଛି ତୁମମାନଙ୍କୁ ଡେଲି କିନ୍ତୁ ଏଇଟା ରିଭିଜନ୍ କରିବା ପାଇଁ ପଡ଼ିବ। ମୁଁ କହିଛି ୱିକ୍ରେ ହେଉଛି କ'ଣ 7 ଡେଜ୍ରୁ ତୁମମାନଙ୍କୁ 5 ଡେଜ୍ କନସେପ୍ଟ ପାଇଁ କିମ୍ବା ଅଦର କିଛି ସବଜେକ୍ଟ ପାଇଁ ପଢ଼ିବା ପାଇଁ ପଡ଼ିବ ଏଣ୍ଡ 2 ଡେଜ୍ ଯାହା ବି 5 ଡେଜ୍ରେ ପଢ଼ିଛ ନା, ସେ 2 ଡେଜ୍ରେ ତୁମକୁ ସେଟାକୁ ରିଭିଜନ୍ କରିବା ପାଇଁ ପଡ଼ିବ। ଆଉ ଏଇଟା ଗୋଟେ ବହୁତ ବେଷ୍ଟ ମେଥଡ଼, ଯେଉଁଟାକି ବହୁତ ସାରା ଆସ୍ପିରାଣ୍ଟ ଫଲୋ କରିଥାନ୍ତି। ରିଭିଜନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ସେକ୍ସନାଲ୍ ମକ୍, ମୁଁ କହିଥିଲି ପ୍ରଥମେ ସେକ୍ସନାଲ୍ ମକ୍ ଆମେ ଦେବା, ତାପରେ ତାକୁ ଆନାଲିସିସ୍ କରିବ। ସେକ୍ସନାଲ୍ ମକ୍ ଦ୍ୱାରା କ'ଣ ହେବ ନା, ତୁମେ ତୁମର ଯେଉଁ ଚାପ୍ଟର ଗୋଟେ ପଢ଼ିଲ, ତାର ଯେଉଁ କେଉଁ ପାର୍ଟଟା ତୁମର ରହିଗଲା କି କ'ଣ, ସେଇଟା ସେଇଥିରେ କଭର୍ ଅପ୍ ହେଇଯିବ। ଓକେ, ଦେନ୍ ଆଫ୍ଟର ଯେତେବେଳେ କମ୍ପ୍ଲିଟ୍ ସବୁ କିଛି ହେଇଯିବ, ସିମ୍ପଲ୍ ପ୍ରୋସେସ୍ ଆମେ ଦେଖିଥିଲେ ଯେ ରିଭିଜନ୍ କରିବା, ଫୁଲ୍ ମକ୍ ଦେବା ଆଉ ଆନାଲିସିସ୍ କରିବା ୱିକ୍ ଏରିଆ ଯେଉଁଟାରେ ଆମର ଅସୁବିଧା ହେଇଛି ଆଉ ତାକୁ ପୁଣି ଥରେ ରିବିଲ୍ଡ କରିବା, ଠିକ୍ ଅଛି। RR rule ଯେମିତିକା ହେଉଛି କ'ଣ ନା revision, retest, rebuild. Okay, next Titans power formula, ଯେଉଁଟାକୁ ମୁଁ ଏବେ କହୁଛି, ଟିକେ ଏକ୍ସପ୍ଲେନ୍ କରୁଛି। ଦେଖ, ଯେମିତି ମୁଁ କହିଲି ସି, ଯେଉଁଟାକି ଆମର ହେଉଛି କ'ଣ କ୍ରାକ୍ କରିବାର ଗୋଟେ, ଆମେ କ୍ରାକ୍ କରିବା ଏନି ଏକ୍ଜାମକୁ କ୍ରାକ୍ କେତେବେଳେ କରିପାରିବା ନା, ଯେତେବେଳେ ଆମେ କନସେପ୍ଟ ବା ନଲେଜକୁ ଜାଣିଥିବା, ଠିକ୍ ଅଛି। ତ କନସେପ୍ଟକୁ ଜାଣିଥିବା ବା ନଲେଜକୁ ଜାଣିଥିବା ଏଣ୍ଡ ତା ସହିତ ଯଦି ପ୍ରାକ୍ଟିସ୍ ଠିକ୍ସେ କରୁଥିବା ଏଣ୍ଡ ରିଭିଜନ୍ ବି କରୁଥିବା ଦରକାର, ୱିଥ୍ କ'ଣ ନା ମକ୍ ଟେଷ୍ଟ ଦେଉଥିବା ଦରକାର। ଏତିକି କରୁଥିବା ଦରକାର ୱିଥ୍ ଡିଷ୍ଟ୍ରାକ୍ସନ୍କୁ ଯେତେ ମିନିମମ୍ କରିକି, ଡିଷ୍ଟ୍ରାକ୍ସନ୍ ଯେତେ ମିନିମମ୍ କରିକି ଯଦି ଆମେ ଏଇସବୁ ଜିନିଷ ପ୍ରପର୍ ୱେରେ କରୁଥିବା, that means ଆମର ଯେକୌଣସି ଏକ୍ଜାମ୍ ଆମେ କ୍ରାକ୍ କରିପାରିବା, ବିଶ୍ୱାସ ରଖ। ଓକେ, କାହିଁକିନା ଡିଷ୍ଟ୍ରାକ୍ସନ୍ ଯେତେ ବଢ଼ିବ, ତୁମର କ୍ରାକ୍ କରିବାର ଏବିଲିଟି ସେତେ କମି କମି ଯିବ। ଓକେ, କାହିଁକିନା ଏଇଟା ଜାଣିଛ, ଡିଭିଜନରେ 1/2 କଲେ 0.5, ବଟ୍ 1/3 କଲେ 0.33। That means ଯେତେ ତୁମେ ଡିଷ୍ଟ୍ରାକ୍ସନ୍ ବଢ଼େଇବ, ସେତେ ସେତେ ତୁମର ଏକ୍ଜାମ୍ କ୍ଲିୟର କରିବାର କ୍ୟାପାସିଟି କମି କମି ଯିବ। ତ ତାକୁ କେମିତି ବୁଷ୍ଟ କରିବ, ସେଇଟା ତୁମ ନିଜ ଉପରେ ଡିପେଣ୍ଡ କରେ। ସେଥିରେ ତ ମୁଁ କିଛି କରିପାରିବିନି, କାହିଁକିନା ଡିଷ୍ଟ୍ରାକ୍ସନ୍ ନିଜ କଣ୍ଟ୍ରୋଲ ଉପରେ ଡିପେଣ୍ଡ କରେ। ଓକେ, ଏବେ ଅଲ୍ 20+ କମ୍ପିଟେଟିଭ୍ ଏକ୍ଜାମ୍ର ଡିଟେଲ୍ସ, ଯେଉଁଟାକି ଆମ ଏ ଭିଡ଼ିଓର ମେନ୍ ଫୋକସ୍, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ସୋ ଚାଲ, ଏ ଭିଡ଼ିଓଟାକୁ ଆମେ ଟିକେ ଭଲସେ ଦେଖିବା ଆଉ ଏକ୍ଜାମ୍କୁ ଗୋଟେ ଚୁଜ୍ କରିବା। ଦେଖ, ମୋ କହିବା କଥା, ମୁଁ ଯଦି 120+ କ୍ୱେଶ୍ଚନ୍କୁ ତୁମ ପାଇଁ କଷ୍ଟ କରିକି ନେଇ ଆସିଛି, ତ ତୁମେମାନେ ଟିକେ ଏ ଭିଡ଼ିଓର ରେସପେକ୍ଟ କରିବା ପାଇଁ ମୁଁ କହୁଛି କି ଟିକେ ଲାଇକ୍ କିମ୍ବା ସବସ୍କ୍ରାଇବ୍ ଟିକେ କର, କାହିଁକିନା ତୁମେମାନେ ଯେତେ ଲାଇକ୍ ସବସ୍କ୍ରାଇବ୍ କରିବ, ମୁଁ ସେତେ କଷ୍ଟ କରିବା ପାଇଁ ମୋତେ ଟିକେ ମୋଟିଭେସନ୍ ମିଳିବ। ଠିକ୍ ଅଛି? ଆଉ ଏସବୁ ଭିଡ଼ିଓ ନା ବାରମ୍ବାର ଆସିବନି ଏ ଚ୍ୟାନେଲରେ। ଏସବୁ ଭିଡ଼ିଓ ମୁଁ ଚାହୁଁଛି କି ଏକା ବେଳେ ଥରେ ଆସୁ, ଥରେ ଆସୁ, ବଟ୍ ସେଇଟା ସବୁ ପିଲାମାନଙ୍କ ପାଇଁ। ଯେତେବେଳେ ବି ଗୋଟେ ନ୍ୟୁ ବିଗନର୍ ଏସ୍ପିରେଣ୍ଟ ଯେତେବେଳେ ବି ଏ ଚ୍ୟାନେଲକୁ ଆସିବ ନା, ସେ ପ୍ରଥମରୁ 1 video, 2 video, 3 video, ଏମିତି ତିନିଟା ଭିଡ଼ିଓ ଦେଖିଦେଲା। ତାପରେ କନସେପ୍ଟ ଚାରିଟା ସିରିଜ୍ ଯେଉଁ କନସେପ୍ଟ ତିଆରି ହେବ, ଚାରିଟା ସିରିଜ୍ର କନସେପ୍ଟ ଦେଖିଦେଲା। ତାପରେ ଯେତେବେଳେ ସେ ସବୁ କିଛି ସିଲାବସ୍ କମ୍ପ୍ଲିଟ୍ କରିଦେଲା, ତ ତାପରେ ସେ କ'ଣ କରିବ ନା ଖାଲି ପ୍ରାକ୍ଟିସ୍, PYQs book ଆଣିବ ଏଣ୍ଡ ତାକୁ ଖାଲି ପ୍ରାକ୍ଟିସ୍ କରିବ। ଏଣ୍ଡ ଆମର ଯେଉଁ, ଦେଖ, ମୁଁ ତୁମମାନଙ୍କୁ କହୁଛି, ଆମର ଯେଉଁ ଚାରିଟା ସିରିଜ୍ ଆସିବ, ଚାରିଟା ସିରିଜ୍ ଆସିବ, ଠିକ୍ ଅଛି? ଚାରିଟା ସିରିଜ୍ର ନାଁ ତ ମୁଁ ତୁମମାନଙ୍କୁ କହିଥିଲି, ଯେମିତି ଗୋଟେ ବ୍ରେନ୍ ବୁଷ୍ଟର ସିରିଜ୍, ଆଉ ଗୋଟେ କାଲକୁଲେସନ୍ ସିରିଜ୍, ଆଉ ଗୋଟେ ହେଉଛି ଆରିଥମେଟିକ୍, ଆଉ ଗୋଟେ ହେଉଛି ଆଡ଼ଭାନ୍ସ। ଠିକ୍ ଅଛି? ଆଡ଼ଭାନ୍ସର ଗୋଟେ ଆସିବ, କାଲକୁଲେସନ୍ର ଗୋଟେ ଆସିବ ଆଣ୍ଡ ବ୍ରେନ୍ ବୁଷ୍ଟର ସିରିଜ୍ ଆସିବ। ଚାରିଟା ସିରିଜ୍ ଆସିବ। ଏଇ ଚାରିଟା ସିରିଜ୍କୁ ନେଇକି ତୁମେମାନେ ତୁମ ସିଲାବସ୍ଟାକୁ କମ୍ପ୍ଲିଟ୍ କରିପାରିବ। ଆଉ ସେ ସିଲାବସ୍ଟା ମୁଁ ଚେଷ୍ଟା କରିବି ବହୁତ ସ୍ପିଡ଼ ଅପ୍ କରିକି, ଯେତିକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ନେଇକି ତ ମୁଁ ତୁମମାନଙ୍କର ଏଇ ସିଲାବସ୍ଟାକୁ କମ୍ପ୍ଲିଟ୍ କରିଦେବି। ଓକେ, ଦେନ୍ ଏତିକ ସିଲାବସ୍ କମ୍ପ୍ଲିଟ୍ ହେଲା ପରେ ତୁମେ କ'ଣ କରିବ ନା PYQs book କିଣିବ ଗୋଟେ। ତା ପାଇଁ ତ ତୁମକୁ ମନି, ତୁମ ପଇସା ଟିକେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ଭଲ PYQ ବି ବୁକ୍ ବି ମୁଁ ତୁମକୁ ରେଫର୍ କରିଦେବି, ଯିଏ ବ୍ୟାଙ୍କିଂ ପାଇଁ ପଢ଼ୁଛ, ଯିଏ SSC ପାଇଁ ପଢ଼ୁଛ ଏଣ୍ଡ ଯିଏ ଷ୍ଟେଟ୍ ଏକ୍ଜାମ୍ ପାଇଁ ପଢ଼ୁଛ। ଦେଖ, ଏ ଭିଡ଼ିଓ ଦେଖୁଥିବ କିଛି ଜଣ ଅଛନ୍ତି ଯେଉଁମାନେ କି ପ୍ରିପାରେସନ୍ କରୁଥିବ, ତ ସେମାନଙ୍କୁ ଜଣାଅଛି ଯେ କେଉଁ PYQs book ସେମାନେ ଫଲୋ କରିବା ଦରକାର। ଯେଉଁମାନେ ବିଗନର୍ ଅଛ, ତ ସେମାନଙ୍କୁ ଗାଇଡ଼ କରିବା ପାଇଁ ମୁଁ ଅଛି। ଓକେ, ଏଣ୍ଡ ଏଇ ଯେଉଁ ଚାରିଟା ସିରିଜ୍ ଚାଲିବ, ଏ ସିରିଜ୍ କମ୍ପ୍ଲିଟ୍ ହେଲା ପରେ ଖାଲି PYQs and mock test ଦେବ, ତ ତୁମମାନଙ୍କର ଏକ୍ଜାମ୍ ପାଇଁ ତୁମେ ଫୁଲି ପ୍ରିପେୟାର ହେଇଯିବ ମ୍ୟାଥ୍ ପାଇଁ। ଓକେ, ଆଉ ସବୁ ସବଜେକ୍ଟ ପାଇଁ ଆମେ ଡିସ୍କସନ୍ ପରେ କରିବା। ଦେନ୍ ଚାଲ, ଏବେ SSC ଏକ୍ଜାମ୍ର ଯେଉଁ 13ଟା ଏକ୍ଜାମ୍ ଅଛି, ସେ 13ଟା ଏକ୍ଜାମ୍କୁ କହିଦେଉଛି ଯେ SSC CGL, SSC CHSL, SSC MTS, SSC GD constable, SSC CPO, SSC JE, SSC stenographer grade ସିର ଆଉ ଗ୍ରେଡ୍ ଡିର, SSC JST, JT, SST and Hindi ପ୍ରାଧ୍ୟାପକ ଆଉ ସିଲେକ୍ସନ୍ ପୋଷ୍ଟ। ଦେଖ, 13ଟା ଏକ୍ଜାମ୍ ଅଛି, କିନ୍ତୁ ପାଖାପାଖି SSC ଆସ୍ପିରେଣ୍ଟର ବହୁତ ସାରା ଆସ୍ପିରେଣ୍ଟ ଏମିତି ଅଛନ୍ତି, ସେମାନେ ବହୁ ଏତିକ ସବୁ କିଛି ଜାଣିନାହାନ୍ତି। କାହିଁକିନା ସେମାନେ ଜାଣିଛନ୍ତି ତାଙ୍କର କ୍ୱାଲିଫିକେସନ୍ ଅନୁଯାୟୀ କେଉଁ ଏକ୍ଜାମ୍ଟା ତାଙ୍କୁ ଫିଟ୍ ହେବ। ଠିକ୍ ଅଛି? ଆଉ ସେଇଟା ସେମାନେ ବହୁତ ବହୁତ ଟାଇମ୍ ପକାଉଥିବେ, ତ ସେଇଟା ସେମାନେ ଜାଣିଥିବେ ଯେ ଏଇ ଏକ୍ଜାମ୍, ଯେମିତିକା ବେସିକାଲି CGL, CHSL, MTS, GD ବି କିଛି ଜଣ ପକାନ୍ତି, CPO, JE engineering ପାଇଁ ଆଣ୍ଡ ଷ୍ଟେନୋ ବି କିଛି ପକାନ୍ତି, ଆଣ୍ଡ ସିଲେକ୍ସନ୍ ପୋଷ୍ଟ ମେନଲି ଏଇ ଏତିକକୁ ବେଶୀ ପକାନ୍ତି, ଯେଉଁଟାକି ହେଉଛି କ'ଣ ନା CGL, CHSL, MTS, GD, CPO ଆଉ ସିଲେକ୍ସନ୍ ପୋଷ୍ଟ। ଠିକ୍ ଅଛି? ଏଇ ଏତିକକୁ ବେସିକାଲି ପକାନ୍ତି। ତ ନୋଟ୍ ଡାଉନ୍ କରିକି ରଖୁଥାଅ ଯେ କେଉଁ ଏକ୍ଜାମ୍, ତୁମେ ଯଦି SSC ପାଇଁ ଭାବୁଛ ଯେ ମୁଁ SSC ପାଇଁ ପଢ଼ିବି, ତ SSCରେ କେଉଁ ସବୁ 13ଟା ଏକ୍ଜାମ୍ ଅଛି ଆଉ ସେ 13ଟା ଏକ୍ଜାମ୍ରେ କେଉଁ କେଉଁ ଏକ୍ଜାମ୍ ମୁଁ ଏବେ ଇମ୍ପୋର୍ଟାଣ୍ଟ କହୁଛି ବା କେଉଁ କେଉଁ ଏକ୍ଜାମ୍ ବେସିକାଲି ସବୁ ପକାନ୍ତି, ତୁମ କ୍ୱାଲିଫିକେସନ୍ ଅନୁଯାୟୀ ତୁମେ ତ ଏବେ ଦେଖିଦେବ, ତ ସେଟାକୁ ଟିକେ ନୋଟ୍ ଡାଉନ୍ କରିଦିଅ। ଓକେ, ତ ଏବେ ଚାଲ ଏମାନଙ୍କ ଭିତରେ ଡିଟେଲ୍ସ ଟିକେ ଆମେ ଡିସ୍କସନ୍ କରିଦେବା। ତ ଟିକେ ମୁଁ ୟାକୁ ଜୁମ୍ କରୁଛି। ଓକେ, ଏଠି ଦେଖାଯିବ। ଓକେ, ତ ଯେମିତିକା SSC CGL, ଯେଉଁଟାକି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ ଯେଉଁଟାକୁ କୁହାଯାଇଛି, ଠିକ୍ ଅଛି? ତ ଏଇଟା ଗୋଟେ grade B, grade C post, ଯେଟାର ଆମେ ପୋଷ୍ଟ କ'ଣ କ'ଣ ଥାଏ ନା ଇନକମ୍ ଟ୍ୟାକ୍ସ ଅଫିସର, AO ଆଉ ASO, excise inspector, auditor, ଏସବୁ ପୋଷ୍ଟ ପାଇଁ SSC CGL କାଟିଥାଏ। ଏଥିରେ ଏଲିଜିବଲ୍ କ୍ରାଇଟେରିଆ କ'ଣ ନା ଆମେ ହେଉଛି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବା ଦରକାର ଆଉ ଏଜ୍ ଲିମିଟ୍ 18ରୁ 32 ବର୍ଷ ହେଇଥିବା ଦରକାର। ଏଣ୍ଡ ଟାୟାର 1 ହେଇଥାଏ ଏଥିରେ, ଟାୟାର 1, ଟାୟାର 2। ତାପରେ ହେଉଛି କ'ଣ ତୁମର ହେଉଛି ସ୍କିଲ୍ ଟେଷ୍ଟ ହେଇଥାଏ। ସ୍କିଲ୍ ଟେଷ୍ଟ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ। ଠିକ୍ ଅଛି? ସ୍କିଲ୍ ଟେଷ୍ଟରେ ତୁମର ହେଉଛି କ'ଣ ନା କମ୍ପ୍ୟୁଟର ଟାଇପିଂ ହେଇଥାଏ। ଓକେ, ତାପରେ ସ୍ୟାଲେରୀ କ'ଣ ନା 44ରୁ ଲକ୍ଷେ 42 ହଜାର ପାଖାପାଖି ଥାଏ। ଦେଖ, ଏହାକୁ ସବୁ ରିସର୍ଚ୍ଚ କରିକି ଅଣାଯାଇଛି, ତ ଏଥିରେ କିଛି ଡାଟା ଯଦି ବି ଭୁଲ ଭାଲ ଥିବ, ଭୁଲ ଭାଲ ତ ରହିବନି, ତଥାପି ତୁମେମାନେ ଟିକେ ରିସର୍ଚ୍ଚ କରିକି ଦେଖିଦେବ, କାହିଁକିନା ଏତେ ସାରା ଡାଟାକୁ ଆନାଲିସିସ୍ କରିବା ବି ବହୁତ ବଡ଼ କଷ୍ଟର କାମ, ବୁଝିଲା କି ନାହିଁ? ତାପରେ ହେଉଛି କ'ଣ ନା ନେଚର୍ ଅଫ୍ ଜବ୍, ଯେମିତି ଅଫିସ୍ କିମ୍ବା ଫିଲ୍ଡରେ ଥାଏ, ଅଫିସିଆଲ୍ ଆଉ ଫିଲ୍ଡ ଜବ୍ ବି ଥାଏ, ଆଉ ଏଟେ କିଛି ଫିକ୍ସ ଲିମିଟ୍ ନଥାଏ। ଠିକ୍ ଅଛି? ସେମିତିକା ଆମେ ଦେଖିବା CHSL, ଯେଉଁଟାକି କମ୍ବାଇନ୍ ହାୟର ସେକେଣ୍ଡାରୀ ଲେଭେଲ୍ କୁହାଯାଇଥାଏ, ଯେଉଁଥିରେ LDC, DEO, postal assistant, court clerk ଏସବୁ ଥାଏ। 12 ପାସ୍ ଏଇଟା ହେଇଥାଏ, 18ରୁ 27 ବର୍ଷ ଯାଏଁ। ଟାୟାର 1, ଟାୟାର 2 ଡେସ୍କ୍ରିପ୍ଟିଭ୍ ଥାଏ, ଆଉ ହେଉଛି ସେମିତିକା ସ୍କିଲ୍ ଟେଷ୍ଟ, ଯେମିତିକା CGL ଯେମିତିକା, ତ ଏହାର ବି ସେମିତିକା ସବୁ ଅଛି, ତ ଟିକେ ଚେକ୍ କରିଦେବ। ଆଣ୍ଡ MTS, ଦେଖ, ମୁଁ ତୁମକୁ 120+ କ୍ୱେଶ୍ଚନ୍ର, 120+ exam, ସରି, ବାରମ୍ବାର କହୁଛି କ୍ୱେଶ୍ଚନ୍, 120+ ଏକ୍ଜାମ୍ର ଏମିତିଆ ଡିଟେଲ୍ସ କହିବିନି, କାହିଁକିନା ଏମିତିଆ ଡିଟେଲ୍ସ ଯଦି କହିବିନି ଯେ ଦେଖୁନ, ଯଦି ମୁଁ ଏଟାକୁ 10 ସେକେଣ୍ଡ ବି ନିଏ, ତାହେଲେ ଏଇଟା କେତେ ବଡ଼ ଭିଡ଼ିଓ ହେଇଥିବ, 1200 ସେକେଣ୍ଡ। ଠିକ୍ ଅଛି? ଆଉ 1200 ସେକେଣ୍ଡ ମାନେ କେତେ ମିନିଟ୍? 1200 ସେକେଣ୍ଡ ମାନେ କେତେ? ପାଖାପାଖି 20 ମିନିଟ୍ ପାଖାପାଖି ପଳେଇବ। ଠିକ୍ ଅଛି? ତ ସେଥିପାଇଁ ଏମିତିଆ ତ ମୁଁ କହିବିନି। ତ ତୁମମାନଙ୍କୁ ଖାଲି ଦେଖିଦେବାର ଅଛି ଯେ MTS, ଯେମିତିକା ମଲ୍ଟି ଟାସ୍କିଂ ଷ୍ଟାଫ୍ ସିଲେକ୍ସନ୍ ଯେଇଟା ହେଇଥାଏ, ଯେଉଁଟାକି ପିଅନ୍ ହେଉଛି କ'ଣ, ପିଅନ୍ ଆଉ ହେଉଛି ଜମିଦାର କିମ୍ବା ଏଇସବୁ ଦେଖିଦେଇଥିବ କ'ଣ କ'ଣ ଅଛି। ଆଣ୍ଡ 10th pass ଏଠି ଭଲସେ ଦେଖାଯାଉ ନାହିଁ, ବହୁତ ଛୋଟ ହେଇଯାଉଛି। ଓକେ, ତ ତଥାପି ତୁମମାନଙ୍କୁ ଏଇ ଯେଉଁ PPTଟା, ଏଇ PPT ମୁଁ ତୁମମାନଙ୍କୁ ସେୟାର କରିଦେବି PDF ଆକାରରେ। କେଉଁଠାରେ ନା ଟେଲିଗ୍ରାମ ଚ୍ୟାନେଲ୍, ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ହଁ, ଟେଲିଗ୍ରାମ ଚ୍ୟାନେଲ୍ରେ କେହି ଦେଖ, ତୁମମାନଙ୍କର ଗୋଟେ ଇଏ ରହୁଛି କି ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନ। ଦେଖ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ ତାହେଲେ ହେଉଛି କ'ଣ ନା ମୁଁ ତୁମମାନଙ୍କୁ ସବୁକିଛି ସେୟାର କରିପାରିବି। ଓକେ, ତ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ। ଏଣ୍ଡ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଦେଖୁଛି କେହି ସବସ୍କ୍ରାଇବ୍ କରୁନ, ବଟ୍ ଭ୍ୟୁ ଆସୁଛି, ଭ୍ୟୁ ସମସ୍ତେ ମାନେ ଦେଖୁଛ ସମସ୍ତେ, ବଟ୍ ସବସ୍କ୍ରାଇବ୍ କରୁନ। କଣ୍ଟେଣ୍ଟ ଯଦି କିଛି ଅସୁବିଧା ହେଉଛି ଯେ ଆମେ ଏସବୁ ବୁଝିପାରୁନେ କି କ'ଣ ଅସୁବିଧା ହେଉଛି, ତ ସେଇଟା କମେଣ୍ଟରେ ଲେଖ ଯେ ସୋ that ମୁଁ ତାକୁ ରେକ୍ଟିଫାଇ କରିକି ତୁମମାନଙ୍କ ପାଇଁ ଭଲସେ ନେଇ ଆସିବି। କିନ୍ତୁ ଦେଖୁଛ ଯଦି, ତାହେଲେ ଯଦି ଭଲ ଲାଗୁଛି କିମ୍ବା ଜାଣିପାରୁଛ ଯେ କିଛି ନା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ତୁମମାନଙ୍କୁ ଦେଉଛି ଯେଉଁଟାକି ତୁମେ ପ୍ରିଭିୟସଲି ଜାଣିନଥିଲ। ମୁଁ ତୁମକୁ ପ୍ରଥମ ଭିଡ଼ିଓରେ କହିଥିଲି ଯେ ଯଦି କିଛି ବି ଏଇ ଚ୍ୟାନେଲରୁ କିଛି ବି ଯଦି ନୂଆ ଶିଖୁଛ ନା, ତାହେଲେ ତୁମେମାନେ ଟ୍ରଷ୍ଟ କର ଏ ଚ୍ୟାନେଲ୍ ଉପରେ ଯେ କିଛି ତ ମୁଁ ତୁମମାନଙ୍କ ପାଇଁ କଷ୍ଟ କରୁଛି। ଓକେ, ଦେନ୍ ଚାଲ, ଏମିତିକା CPO ବିଷୟରେ, JE and SSC stenographer, SSC stenographer GD, ଏସବୁ ବିଷୟରେ ସବୁ ବିଷୟ ଲେଖା ଅଛି। ବେସିକାଲି CGLର ସବୁ ସେମ୍ କ୍ୟାଟେଗୋରୀରେ ଥାଏ, ଠିକ୍ ଅଛି। ଯେମିତିକା ଏହାର ଇଂଲିଶ ଥାଏ, math and English, math, reasoning ଥାଏ ଆଣ୍ଡ GK GS ଥାଏ। ଓକେ, ଚାଲ ନେକ୍ସଟ। ଏମିତିଆ ସବୁକିଛି 13ଟା ଏକ୍ଜାମ୍ ଅଛି। ଏଣ୍ଡ ମନେ ରଖ, ଯେମିତିଆ ଇଂଲିଶ ଆଉ ହିନ୍ଦୀ ମିଡ଼ିୟମରେ ଏଇଟା ହେଇଥାଏ ଏକ୍ଜାମ୍। ଆନୁଆଲ୍ ଆଉ ଫେଜ୍ ୱାଇଜ୍ ତାର ହେଉଛି ଗୋଟେ କ୍ୟାଲେଣ୍ଡର ବାହାରିଥାଏ, ତ ସେଟାକୁ ତୁମେ ଦେଖୁଥିବ। ଯେଉଁମାନେ SSC ପାଇଁ ପ୍ରିପେୟାର ହେବା ପାଇଁ ଇଚ୍ଛା କରୁଛ, ତ ସେମାନେ SSCର କ୍ୟାଲେଣ୍ଡରକୁ ବହୁତ ମାନେ ଗୋଟେ ଜେରକ୍ସ କରି ଆଣ, ଗୋଟେ ଇଏରେ ସେଟା କରି ଆଣି ଗୋଟେ ଚିପକେଇ ଦିଅ ଯେ ଏଇ ଦିନ ଏଇ ଏକ୍ଜାମ୍ର ଡେଟ୍ ବାହାରିବ, ଏଇ ଦିନ ଆପ୍ଲାଏ କରିବାର ଅଛି ଆଉ ଏଇ ଦିନ ଏକ୍ଜାମ୍, ଠିକ୍ ଅଛି। SSC ପାଇଁ କରୁଛ ମାନେ ପୁରା SSC ପାଇଁ ଡେଡିକେଟ୍ ହେଇକି ତାର ଯେତିକ ବି ହେଇପାରିବ ତାକୁ ଇଜି କରିବା ପାଇଁ ତ ତାକୁ ଟ୍ରାଏ କର। ଗୋଟେ ଯଦି କ୍ୟାଲେଣ୍ଡର ବାହାରୁଛି, ସେ କ୍ୟାଲେଣ୍ଡରକୁ ଜେରକ୍ସ କରି ଆଣିକି ଗୋଟେ କାନ୍ଥରେ ଚିପକେଇ ଦିଅ ଯେ ଏଇ ଦିନ ବାହାରିବ 2025ର କ୍ୟାଲେଣ୍ଡର। ଓକେ, ଦେନ୍ ହେଉଛି କ'ଣ ନା ଅବଜେକ୍ଟିଭ୍ MCQ ଆସିବ 6ରୁ 12 ମାସ ଯଦି ତୁମେ ଭଲସେ ପ୍ରିପାରେସନ୍ କରିବ। ଦେଖ, ସବୁ ଜିନିଷ ପାଇଁ ଟାଇମ୍ ଲାଗେ। ଆଉ ଯଦି କେହି ଭାବୁଛ ଯେ ହେଉଛି କ'ଣ ନା କିଏ ଏକ୍ଜାମ୍ରେ ପାଇଯାଉଛି ଆଣ୍ଡ କିଏ ଏକ୍ଜାମ୍ରେ ପାଉନାହିଁ, ଠିକ୍ ଅଛି, ତ ମୁଁ କହି ରଖୁଛି ସମସ୍ତଙ୍କର କ୍ୟାପାସିଟି, ଏଫିସିଏନ୍ସି ସମସ୍ତଙ୍କର ଅଲଗା ଅଲଗା। ଯଦି କେହି 1 ଇୟର୍ରେ ବି ପାଇଯାଉଛନ୍ତି ପିଲାମାନେ, ଆଉ କେଉଁମାନେ 2 ଇୟର୍ରେ ବି ପାଇଯାଉଛନ୍ତି, କେଉଁମାନେ 3 ଇୟର୍ରେ ବି ପାଉଛନ୍ତି, କି କେଉଁମାନେ ଆହୁରି ବହୁତ ସମୟ ଲଗାଉଛନ୍ତି କିନ୍ତୁ ପାଉଛନ୍ତି। କିନ୍ତୁ ଯେଉଁ ଯିଏ ପାଇବ, ଯିଏ ହେଉଛି ଏଇଥିରେ କନସିଷ୍ଟାନ୍ସି ମେଣ୍ଟେନ୍ କରିବ, ମାନେ ଏଇଥିରେ ଏ SSC ପାଇଁ ପ୍ରିପେୟାର ହେଉଛି ତ SSC ପାଇଁ ପ୍ରିପେୟାର ହେଇକି ସେ ଚାଲିଥିବ, କେବେ ବି ଏଇଟାକୁ ଛାଡ଼ିବନି କି ଅଲଗା ଆଡ଼େ ମନ ଦେବନି, ବୁଝିଲା ନାହିଁ? କନସିଷ୍ଟାନ୍ସି ଯଦି ମେଣ୍ଟେନ୍ କରିବ ତାହେଲେ 1, 2 year, 3 year, 4 year, ଯେତେ ଇୟର୍ ବି ଲାଗୁ ତୁମର ଜବ୍ ହେବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଓକେ, ଚାଲ ତାପରେ ନେକ୍ସଟ ହେଉଛି କ'ଣ ନା ବ୍ୟାଙ୍କିଂରେ 19ଟା ଏକ୍ଜାମ୍ ଅଛି। ବ୍ୟାଙ୍କିଂର 19ଟା ଏକ୍ଜାମ୍ରେ ଯେମିତି IBPS PO clerk, IBPS SO, RRB, IBPS RRB scale 1, office assistant scale 2, scale 3, SBI PO, SBI clerk, RRBର grade B officer, RRBର assistant, NABARD grade A, NABARD grade B and IDBI bank, LIC AO, ADO, ତାପରେ JM and CA IIB ବାକି। ତ ଏଇସବୁ ଏକ୍ଜାମ୍ ବିଷୟରେ ବେସିକାଲି କେହି ଜାଣିନଥାନ୍ତି, ତ ବେସିକାଲି ସମସ୍ତେ ପ୍ରିପେୟାର ହୁଅନ୍ତି। କ'ଣ କ'ଣ ଏକ୍ଜାମ୍ ଟିକେ ନୋଟ୍ ଡାଉନ୍ କର କି IBPS PO, clerk, SO and IBPSର RRB, ଯେଉଁଟାକି ରିଜନାଲ୍ ରୁରାଲ୍ ବ୍ୟାଙ୍କ, ଯେଉଁଟାକି ଗ୍ରାମ ବ୍ୟାଙ୍କ ବି କୁହାଯାଏ, ଠିକ୍ ଅଛି, ଗ୍ରାମ ବ୍ୟାଙ୍କ ବି କୁହାଯାଏ, SBI PO, SBI clerk, okay, and SBIର ଯେଉଁ SOଟା ବି, ଠିକ୍ ଅଛି। ତାପରେ RBI ବି କେହି କେହି କରନ୍ତି, RBI ପାଇଁ କ୍ୱାଲିଫିକେସନ୍ ଟିକେ ଅଧିକା ଲାଗେ ନା କ'ଣ। ତାପରେ ହେଉଛି କ'ଣ ନାବାର୍ଡ଼, ଆଉ ଏଇସବୁ ଜିନିଷ ସବୁ ବି ଆସିଥାଏ ଯେଉଁ ଇନ୍ସୁରାନ୍ସ ଇଏରେ, ତ ୟା ପାଇଁ ବି ପ୍ରିପେୟାର ହୁଅନ୍ତି। ଓକେ, ନେକ୍ସଟ ଚାଲ, IBPS PO, ଯେଉଁଟାକି ହେଉଛି କ'ଣ ନା ପ୍ରୋବେସନାରୀ ହେଉଛି କ'ଣ ଅଫିସର ଯେଉଁଟା କୁହାଯାଏ, ଆଣ୍ଡ ଏଇଟା କଣ୍ଡକ୍ଟ କରିଥାଏ ଯେଉଁଟାକି IBPS, ଯିଏକି Institute of Banking Personnel Selection। ଆଉ ହେଉଛି କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ ହେଉଛି କ'ଣ ଗ୍ରାଜୁଏସନ୍ ହେଇଥାଏ ଆଉ 20ରୁ 30 ବର୍ଷ ଏଜ୍ କ୍ରାଇଟେରିଆ ଥାଏ। ଏକ୍ଜାମ୍ ଷ୍ଟେଜ୍ ହେଉଛି କ'ଣ ପ୍ରିଲିମ୍, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ ହେଇଥାଏ। କେଉଁଟାର? IBPS PO ଲେବୁଲ୍ରେ। ଇଣ୍ଟରଭ୍ୟୁଟା PO ଲେବୁଲ୍ରେ ବେସିକାଲି ଥାଏ। ପୋଷ୍ଟ ହେଉଛି କ'ଣ ନା officer in public sector bank, ଯେଉଁଟାକି ଆମର ହେଉଛି କ'ଣ 12 ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଯେଉଁଟାକି SBI ଗୋଟେ ଅଲଗା ତାର କଣ୍ଡକ୍ଟ କରୁଛି। ଆଉ 11ଟା ଯେଉଁ ରହିଲା ସେଇଟା ହେଉଛି କ'ଣ ନା ଏ ଯେଉଁ IBPS PO କିମ୍ବା IBPS clerk, IBPSର exam clear ହେଲେ ଏଇ 11ଟା ହେଉଛି କ'ଣ ନା ନ୍ୟାସନାଲାଇଜ୍ ବ୍ୟାଙ୍କ ବା ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ତୁମେ ଜବ୍ କରିପାରିବ। ଆଉ SBI ତାର ନିଜସ୍ୱ ଏକ୍ଜାମ୍ ତିଆରି କରେ ବା ଏକ୍ଜାମ୍ କଣ୍ଡକ୍ଟ କରେ। ଓକେ, ତାପରେ ହେଉଛି ୟାର ସାଲାରୀ ନୋ ଲିମିଟ୍ ଥାଏ। ଆଉ ଜେନେରାଲ କ'ଣ କ'ଣ ଥାଏ ୟାର ଇଏ ନା ହେଉଛି ୱାର୍କିଂ ନେଚର ହେଉଛି କ'ଣ general banking, customer service, loan sanction, ଏସବୁ PO ଲେବୁଲ୍ର ଯେଉଁ ସବୁ ଥାଏ। ଆଣ୍ଡ କ୍ଲର୍କ ଲେବୁଲ୍ର କ୍ଲରିକାଲ ପୋଷ୍ଟ ଏସବୁ ଥାଏ। ତ prelim, mains and no interview। ଦେଖ, କ୍ଲର୍କ ଲେବୁଲ୍ରେ ତୁମେ ଇଣ୍ଟରଭ୍ୟୁ ପାଇବନି, ଠିକ୍ ଅଛି, ନୋ ଇଣ୍ଟରଭ୍ୟୁ ଲେଖିଛି, ତ ନୋ ଇଣ୍ଟରଭ୍ୟୁ ଏଥିରେ ଥାଏ। ଓକେ, ଆଉ ସାଲାରୀ ଦେଖ, ଯଦି ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଉଛ ନା, ତ ୟା ପାଇଁ ତୁମେ ସାଲାରୀ ମ୍ୟାଟର୍ କରେନି। ସାଲାରୀ ମ୍ୟାଟର୍ ଏଥିପାଇଁ କରେନି କାହିଁକିନା ଏମିତିରେ ବି ସାଲାରୀ, ସେଣ୍ଟ୍ରାଲର ସାଲାରୀ କିମ୍ବା ହେଉଛି କ'ଣ ନା ବ୍ୟାଙ୍କିଂ କିମ୍ବା SSC ସବୁ ଏଇନା ସାଲାରୀ ହାଇ ଥାଏ, ଠିକ୍ ଅଛି। ଆଉ ହାଇ ଥାଏ, ଆମେ ଗୋଟେ ଜାଗାରେ ମୂଲ ଖଟିକି ପଇସା ଆଣୁଛେ, ତା ଅପେକ୍ଷା ତ ବହୁତ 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 ଭଲ ହେଉଛି ଏଇଥିରେ ମିଳେ, ଠିକ୍ ଅଛି। ହଁ, କେଉଁଥିରେ ୱାର୍କିଂ ନେଚର୍ ଟିକେ ଅଧିକ ଥାଏ, ଯେମିତିକା ୱାର୍କିଂ ନେଚର୍ରେ କାହାର ଟିକେ ଟଫେଷ୍ଟ ଥାଏ ଆଣ୍ଡ କାହାର ଟିକେ କମ୍ ଥାଏ, ତ ସେଇଟା ୱାର୍କିଂ ପ୍ରେସର୍ କୁହାଯାଏ। ସେଇଟା ସେ ଜବ୍ରେ ରହିଲା ପରେ ହିଁ ଜଣାପଡ଼ିବ। ଆଉ ଜଣେ କେମିତିଆ ମେଣ୍ଟେନ୍ କରୁଛି ସେଇଟା ତା ଉପରେ ନିର୍ଭର କରେ ଯେ ସେ ସେଇ ଯେଉଁ ଜବ୍ରେ ରହିସାରିଲା ପରେ କେମିତିଆ ପ୍ରେସର୍କୁ ମେଣ୍ଟେନ୍ କରୁଛି, ସେଇଟା ସିଏ ସେଇଥିରେ ରହିକି ଜାଣିପାରିବ। ସେମିତିକା ଏଇଟା SBI POରେ ଦେଖ, ଯେମିତିକା ସେଇ SBIର ପ୍ରିଲିମ୍, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ ଥାଏ, ଠିକ୍ ଅଛି। ଆଉ ହେଉଛି ଗ୍ରାଉଣ୍ଡ ଲେଭେଲର ତାର ସବୁ ଡ୍ୟୁଟି ହେଇଥାଏ। ତାପରେ ଏଲିଜିବିଲିଟି ଗ୍ରାଜୁଏସନ୍ ହେଇଥାଏ and highly competitive and reputed ମଧ୍ୟ କୁହାଯାଇଥାଏ SBI, କାହିଁକିନା ତୁମେ ଜାଣିଛ SBI ଏବେ ବ୍ୟାଙ୍କିଂରେ ମାର୍କେଟ ଯିଏ ଖାଉଛି କହିଲେ କିଏ ନା SBI। Okay, then SBI clerk, SBI SO। ସେମିତିକା RBI, ଠିକ୍ ଅଛି। RBI ଯେମିତିକା ହେଉଛି କ'ଣ ନା ଫାଦର ଅଫ୍ ଅଲ୍ ବ୍ୟାଙ୍କସ୍, ଯେଉଁଟାକୁ ଆମେ କହିଥାଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଠିକ୍ ଅଛି। ତାର ବି ବାହାରିଥାଏ phase I, phase 2 I stage ଆଉ ଇଣ୍ଟରଭ୍ୟୁ ହେଉଛି ତାର ହେଇଥାଏ। ଏଇଟା ଗ୍ରାଜୁଏସନ୍ ୱିଥ୍ 60% ମାର୍କ, 21ରୁ 30 ବର୍ଷ ତାର ଏଲିଜିବିଲିଟି କ୍ରାଇଟେରିଆ, ଯେଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଠିକ୍ ଅଛି। ଆଉ ଆସିଷ୍ଟାଣ୍ଟ ବି ସେମିତିକା ଗ୍ରାଜୁଏସନ୍। ତ ଏଇସବୁ ଜିନିଷ ନା ତୁମେ ଧର ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛ, ମୋ କହିବା କଥା ବ୍ୟାଙ୍କିଂ ପାଇଁ ଯଦି ପ୍ରିପେୟାର ହେଉଛ, ବ୍ୟାଙ୍କିଂର ଯାହା ସବୁ ଏକ୍ଜାମ୍ ଅଛି ତାକୁ ନୋଟ୍ ଡାଉନ୍ କରିକି ତୁମେ ଗୋଟେ ଜାଗାରେ ଚିପକେଇ ଦିଅ ଯେ ଏଇ ଏକ୍ଜାମ୍ର ମୋତେ ଯେତେବେଳେ ବି ତାର ନୋଟିଫିକେସନ୍ ଆସିବ କି ତାର ଏକ୍ଜାମ୍ କେବେ କଣ୍ଡକ୍ଟ ହେବ, କେବେ କ'ଣ ହେବ, ତାର ଡିଟେଲ୍ସ ତ ତୁମେମାନେ ଗୋଟେ ଜାଗାରେ ଲେଖ, ରିସର୍ଚ୍ଚ କରିକି ମୋ ଜାଣିତରେ ସେଇଟା ଲେଖିଦେବ, ଯାହାଫଳରେ ହେଉଛି କ'ଣ ନା ତୁମମାନଙ୍କୁ ଆଇଡ଼ିଆ ଆସିଯିବ ଯେ ହେଉଛି କ'ଣ ନା ଏଇ ଏକ୍ଜାମ୍ ଆସୁଛି, ତ ଏଇ ଏକ୍ଜାମ୍ ଏଇ ଡେଟ୍ରେ ଆସିବ, ତ ଏଇ ଡେଟ୍ ଅନୁଯାୟୀ ମୋତେ ଏଇ ଡେଟ୍ରେ ଏତିକ ସିଲାବସ୍କୁ କ'ଣ କରିବା ପାଇଁ ପଡ଼ିବ, ଏତିକ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏଣ୍ଡ ତାକୁ ଏଇ ଅନୁଯାୟୀ ମକ୍, ଏଇ ସେକ୍ସନ୍ର ମକ୍ଟା ବାରମ୍ବାର ଦେବା ପାଇଁ ପଡ଼ିବ ଆଉ ଆନାଲିସିସ୍ କରିବା ପାଇଁ ପଡ଼ିବ। ଓକେ, ତ ସେମିତିକା ଆଉ ସବୁ ଅଛି, ଯେମିତିକା LIC, LICର AO ଗୋଟେ, ADO ଗୋଟେ, ଯେଉଁଟାକି ଆପ୍ରେଣ୍ଟିସ୍ ଡେଭଲପମେଣ୍ଟ ଅଫିସର ଆଉ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ଯେଟା ଅଛି, ପ୍ରିଲିମ୍, ମେନ୍ସ। ତ ବହୁତ ସାରା ଜିନିଷ ଅଛି, ମୁଁ ତ ସବୁ ପୁରା ଏକ୍ସପ୍ଲେନ୍ କରିକି କହିବିନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତଥାପି ସ୍ପିଡ଼ ଅପ୍ କରିକି କହୁଛି। ଆଉ ଭାବୁଛି କି ଯେ ତୁମେମାନେ ଯେଉଁ 1 ଆୱାର 2 ଆୱାର ଆଉ କେଇଠି ବି ସାରିବା ଅପେକ୍ଷା ଏଇଠି ଯଦି ଏଇଟା ଦେଖୁଛ, ତାହେଲେ ଏଇ ଭିଡ଼ିଓଟା ଦେଖୁଛ, ତାହେଲେ କିଛି ନା କିଛି ଫାଇଦା ହେଉଥିବ, ବୁଝିଲା କି ନାହିଁ? ତ ସେମିତିକା ଦେଖ CIIB ଯେମିତିକା ହେଉଛି Certified Associate of Indian Institute of Bankers, ଆଉ ହେଉଛି JAIB ଯେମିତିକା Junior Associate of Indian Institute of Banker। ଏଇଥିରେ ହେଉଛି କ'ଣ ଆଫ୍ଟର କ୍ଲିୟରିଂ, ଏଇଟା ହେଉଛି କ'ଣ ଏଇଟା ଜୁନିୟରଟାକୁ କ୍ଲିୟର ଯଦି କରିବ ତାହେଲେ ତୁମେ ଏଇଟା ସାର୍ଟିଫାଏଡ଼୍ ଆସୋସିଏଟିଭ୍ ଏଟାକୁ ନେଇପାରିବ। ଫାର୍ଷ୍ଟ ଏଇଟାକୁ କ୍ଲିୟର କରିବା ପାଇଁ, ଆଉ ଏଇଟା କ୍ଲିୟର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ତୁମକୁ ନା ପ୍ରଫେସନାଲ୍ ନଲେଜ୍ ଇନ୍ ବ୍ୟାଙ୍କିଂ, ବ୍ୟାଙ୍କିଂର ପ୍ରଫେସନାଲ୍ ନଲେଜ୍ ରହିଥିବା ଦରକାର। ଆଉ ଏଥିରେ ଏକ୍ସପିରିଏନ୍ସ ମାଗେ ନା କ'ଣ, ତ ଏଇଟାକୁ ଟିକେ ଚେକ୍ କରିଦେବ, ଏଥିରେ ଏକ୍ସପିରିଏନ୍ସ, ଏଇ ଦୁଇଟାରେ ଏକ୍ସପିରିଏନ୍ସ ମାଗେ ନା କ'ଣ ଏମିତିକା। ଓକେ, କମନ୍ ଥାଏ ହେଉଛି କ'ଣ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଥାଏ, ମିଡ଼ିୟମ୍ ଇଂଲିଶ ଆଉ ହିନ୍ଦୀରେ ଥାଏ, ଠିକ୍ ଅଛି। Frequency 1 year every year, ପାଖାପାଖି ସବୁ ଇୟର୍ର ବାହାର ଥାଏ ହେଉଛି କ'ଣ ନା ଏକ୍ଜାମ୍, SSC ହେଉ କିମ୍ବା ବ୍ୟାଙ୍କିଂ ହେଉ, ତ ଏଇଟା ବ୍ୟାଙ୍କିଂ ଆଉ ଷ୍ଟେଟ୍ ଲେଭେଲର ବି ଏବେ ତ ସବୁ ଇୟର୍ରେ ବାହାରୁଛି, ପାଖାପାଖି ସବୁ ଇୟର୍ରେ ବାହାରୁଛି। ଆଉ ହେଉଛି କ'ଣ ନା ପ୍ରିପାରେସନ୍ ଟାଇମ୍ ସେ 6ରୁ 12 ମନ୍ଥ, ମୁଁ କହିଲି ଏବେ 6ରୁ 12 ମନ୍ଥ ଯିଏ ପ୍ରୁ, କିନ୍ତୁ ତୁମେମାନେ ବିଗନର୍ ବି ଅଛ, ଯଦି ଟାଇମ୍ ଅଧିକ ଯାଉଛି ତ ହାର ମାନନି, କାହିଁକି ନା टाइम लगता है कुछ करने में। ସିଲାବସ୍ ହେଉଛି କ'ଣ ନା କ୍ୱାଣ୍ଟ, ରିଜନିଂ ଆଉ ଇଂଲିଶ। ଦେଖ ଏଇଥିରେ ହେଉଛି କ'ଣ ଏଇ ଯେଉଁ GK GS ନା SSCରେ ଟିକେ ଭାଇଟାଲ୍ ପାର୍ଟ ଇଏ କରିଥାଏ ଯେ ହେଉଛି କ'ଣ GK GS, ଠିକ୍ ଅଛି। ତ ସେଇଟା ଟିକେ ସେଥିରେ ଅଛି। ଏଇଥିରେ ହେଉଛି କ'ଣ ନା କ୍ୱାଣ୍ଟ, ରିଜନିଂ, ଇଂଲିଶ ଆଉ କରେଣ୍ଟ ଆଫେୟାର ଥାଏ ଆଉ କମ୍ପ୍ୟୁଟର ଭେରିଜ୍ କରେ, କମ୍ପ୍ୟୁଟର କେଇଠି କ'ଣ ଲାଗେ। ଏଇଥିରେ ଟିକେ ଖାଲି ଟଫ୍ ରହିବ, ଇଂଲିଶଟା ଟିକେ ଟଫ୍ ରହିବ ଏଣ୍ଡ ସବୁ ଏଇନା ଟିକେ ଟିକେ ଟଫ୍ ରହିବ, କାହିଁକିନା ତୁମେ ଜାଣିଛ ଯେ ମ୍ୟାଥ୍ ଏମିତିଆ ଜିନିଷ, ଯଦି ତୁମେ ମ୍ୟାଥ୍ରେ କନସେପ୍ଟ ସହ କ୍ୱେଶ୍ଚନକୁ ଭଲସେ ପ୍ରାକ୍ଟିସ୍ କରୁଛ ତ ଏଇଥିରେ ଗୋଟେ ମାର୍କ ତ କଟିବାର ହିଁ ନାହିଁ, ବୁଝିଲା କି ନାହିଁ? ଆଉ ରିଜନିଂ ବି ଯେଉଁମାନେ ପ୍ରାକ୍ଟିସ୍ ଭଲସେ କରୁଛ ତ ରିଜନିଂର ବି ମାର୍କ ବହୁତ କମ୍ କଟିବ। ହଁ, ବ୍ୟାଙ୍କିଂ ଲେଭେଲରେ ଟିକେ DI ଟାଇପ୍ର ବା ପଜଲ୍ ଟାଇପ୍ର ଦେଇଥାଏ ହେଉଛି କ'ଣ ନା ରିଜନିଂ ଟିକେ ପଜଲ୍ ଟାଇପ୍ର ଦେଇଥାଏ, ଯାହାକୁ ଆମକୁ ସଲ୍ଭ ଯଦି ଆମେ ସେଇ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିଦେଲେ ତାହା ବେଶୀ ପାଞ୍ଚଟା କ୍ୱେଶ୍ଚନ ଅଟୋମେଟିକ୍ ସଲ୍ଭ ହେଇଯିବ ସାଙ୍ଗେ ସାଙ୍ଗେ, କାହିଁକିନା ସେ ଗୋଟେ ଦେଇଦେଇଥିବ ପାରାଗ୍ରାଫ ଟାଇପ୍ର, ତ ତାକୁ ଆମେ ପଢ଼ିକି ସଲ୍ଭ କଲେ ତ ପାଞ୍ଚଟା କ୍ୱେଶ୍ଚନ ତଳେ ଥିବ ଯେଉଁଟାକି ସଲ୍ଭ ହେଇଯିବ ଅଟୋମେଟିକ୍। ତ ତା ପାଇଁ ପୁରା ଭଲସେ ପ୍ରାକ୍ଟିସ୍ କରିବା ଦରକାର, ଆଉ ଯଦି ତୁମେ ଠିକ୍ସେ ପ୍ରାକ୍ଟିସ୍ କରିଥିବ ତାହେଲେ ତୁମେ ଏଟାକୁ ଇଜିଲି ଟ୍ୟାକଲ୍ କରିପାରିବ। ଓକେ, ଦେନ୍ ହେଉଛି କ'ଣ ନା ହେଉଛି ଏଥିରେ ଭାଇଟାଲ୍ ପାର୍ଟ କରିଥାଏ, ମାନେ ବେଶୀ ବ୍ୟାଙ୍କିଂରେ କରିଥାଏ ଇଂଲିଶ, ଇଂଲିଶଟା ଟିକେ ଭାଇଟାଲ୍ ପାର୍ଟ ପ୍ଲେ କରିଥାଏ, କାହିଁକିନା ଏଇଥିରେ ହିଁ ସିଲେକ୍ସନ୍ ଏଇଥିରେ ହିଁ ଫସିଥାଏ। ନେକ୍ସଟ ରେଲୱେ 9ଟା ଏକ୍ଜାମ୍, ଯେମିତିକା RRB, NTPC, Group D, ALP technician, JE, paramedical, MI, ତାପରେ ହେଉଛି କ'ଣ କନେଷ୍ଟବଲ୍, SI, ଠିକ୍ ଅଛି। ଆଉ କ'ଣ ରହିଲା କି ନା ଏତିକି। ତ ଏଇ 9ଟା ଏକ୍ଜାମ୍ ଅଛି ରେଲୱେରେ। ଆଉ ସେଇଟା ଦେଖିଦିଅ NTPC, ଯେଉଁଟାକି ନନ୍ ଟେକ୍ନିକାଲ୍ ପପୁଲାର କ୍ୟାଟେଗୋରୀ, ଏଇଟା ହେଉଛି 18ରୁ 30 ବର୍ଷ ଯାଏଁ ହେଇଥାଏ। CBT 1, CBT 2 and typing and skill test ହେଇଥାଏ, ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ହେଇଯାଏ ଜବ୍, ବୁଝିଲା ନାଇଁ? ଆଉ ଏଇଟା ବହୁତ ଇଜି, ଯେଉଁଟାକି ଆଭେଲେବଲ୍ ଇନ୍ 15+ ଲାଙ୍ଗୁଏଜ୍। ତୁମେ ତୁମର ଓଡ଼ିଆ ଲାଙ୍ଗୁଏଜ୍ ବି ଏଇଥିରେ ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି। ତ ଯେଉଁମାନେ ଓଡ଼ିଆରେ ବି ଭଲସେ ପଢ଼ୁଥିବ ତ ସେମାନେ ଏଇଥିରେ ଏକ୍ଜାମ୍ ଦେଇପାରିବ। ଯେମିତି RRB Group D, RRB LP, ଯେମିତି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ହେଉଛି କ'ଣ ନା ଯେମିତି ଏଲିଜିବିଲିଟି କ୍ରାଇଟେରିଆ ଯେମିତି 10th plus ITI ମାଗୁଛି, ଠିକ୍ ଅଛି। ITI ରହିଥିବା ଦରକାର, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ରହିଥିବା ଦରକାର। ଓକେ, ତ ଏଇଟା ଦେଖ ଗ୍ରୁପ୍ ଡିରେ ହେଉଛି କ'ଣ 10th pass ବା ITI ହେଇଥିବା ଦରକାର। ଦେଖ ଯେଉଁଟାରେ ପ୍ଲସ୍ ITI ଅଛି, that means ITI ଏଥିରେ ମେଣ୍ଡେଟୋରି, ଠିକ୍ ଅଛି। ତ ITI ଦେଖିବା, ଆଉ ସବୁ କ୍ୱାଲିଫିକେସନ୍ ଯେଉଁ ସବୁ ଜବ୍ ରୋଲ୍ ଅଛି, ତ ଜବ୍ ପ୍ରୋଫାଇଲ୍ କ'ଣ ସବୁ ଅଛି ସବୁ ଏଥିରେ ଚେକ୍ କରିଦେବ ସବୁ। ଓକେ, ଏଣ୍ଡ ବ୍ୟାଙ୍କିଂ ପାଇଁ କହି ରଖୁଛି ଯେ ବ୍ୟାଙ୍କିଂରେ ଯେମିତି ମୁଁ ତୁମମାନଙ୍କୁ କହିଲି SSCରେ କ'ଣ ନା English, math, reasoning and GK GS। ଆଉ ବ୍ୟାଙ୍କିଂରେ କ'ଣ କହିଲି ନା ଇଂଲିଶ, ମ୍ୟାଥ୍ ବା କ୍ୱାଣ୍ଟ ଯେଟା କୁହାଯାଇଥାଏ, ଏଣ୍ଡ ହେଉଛି କ'ଣ ନା ହେଉଛି ରିଜନିଂ। ଆଉ ରେଲୱେରେ ହେଉଛି କ'ଣ ନା ଇଂଲିଶଟା ନାହିଁ, କ'ଣ ଅଛି ନା ମ୍ୟାଥ୍, ରିଜନିଂ ଆଉ ହେଉଛି କ'ଣ ନା GK GS, ବୁଝିଲା ନାହିଁ? ତ ଏଇଠୁ କ'ଣ ଜାଣିପାରୁଛ? ଦେଖ ଇଂଲିଶ ଏଇର ବି ଅଛି, ଏଇର ବି ଅଛି, ମ୍ୟାଥ୍ ଏଇର ବି ଅଛି, ଏଇର ବି ଅଛି, ରିଜନିଂ ଏଇର ଅଛି, ଏଇର ଖାଲି GK GS ନାହିଁ, ବୁଝିଲା ନାହିଁ? ଏଇର କ'ଣ ଅଛି ନା ଫାଷ୍ଟ ଇଂଲିଶ ନାହିଁ, ଆଉ ତିନିଟା ଯାକ ଅଛି, ବୁଝିଲା ନାହିଁ? ତ ଯିଏ SSC ପାଇଁ ପ୍ରିପେୟାର ହେଉଛ, ଆଉ ଯଦି ସେ SSC ଭଲସେ ପ୍ରିପେୟାର କମ୍ପ୍ଲିଟ୍ କରିଦେଇଛ, ତ ମୁଁ ରେଫର କରିବି କି ଯଦି ତୁମ SSC ଭଲସେ ପ୍ରିପେୟାର ହେଇସାରିଛ ତ ତୁମେମାନେ ଆଉ ବ୍ୟାଙ୍କିଂର କିଛି ଏକ୍ସଟ୍ରା ଯେଉଁ ସିଲାବସ୍ ରହିଲା ସେଇ ସିଲାବସ୍ଟାକୁ ବି ଚେକ୍ କରିଦିଅ।
ଠିକ୍ ଅଛି। ତ ଆଉ ସବୁ ଯେଉଁ ସିଲାବସ୍ ଟିକେ ଏକ୍ସଟ୍ରା ରହିଲା, ତାକୁ ଚେକ୍ କରିଦିଅ, ଯାହାଫଳରେ ତୁମେ ବ୍ୟାଙ୍କିଂ ବି ପାରିଯିବ, ରେଲୱେ ବି ଆରାମସେ କ୍ଲିୟର କରିପାରିବ। ତାପରେ ଆଉ ସବୁ ଏଠି ଯେଉଁ ରହିଲା, ୟାକୁ ସବୁ ନିଜେ ନିଜେ ଚେକ୍ କରିଦେବ। ୟାର PPT ବା PDF ଆକାରରେ ମୁଁ ତୁମକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମର ଚ୍ୟାନେଲର ନାଁ ହେଉଛି କ'ଣ ନା ଟିଟନ୍ସ କନସେପ୍ଟସ୍। ଟିଟନ୍ସ କନସେପ୍ଟ ନାଁରେ ହେଉଛି ଟେଲିଗ୍ରାମ ଚ୍ୟାନେଲ, ଯେଉଁଟାକି ତୁମେ ୟାର ଡେସ୍କ୍ରିପସନ୍, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ସେ ଚ୍ୟାନେଲ୍ ପାଇଯିବ। ସେ ଚ୍ୟାନେଲରେ ତୁମେ ଜଏନ୍ ହେଇଯାଅ, କାହିଁକିନା ୟା ପରେ ମୁଁ ଆଉ ଦୁଇଟା ଚ୍ୟାନେଲ୍ ତୁମମାନଙ୍କୁ ଆଜି ଯେଉଁ ବିଗେଷ୍ଟ ଆନାଉନ୍ସମେଣ୍ଟ ଅଛି, ତା ଭିତରେ ମୁଁ ତୁମମାନଙ୍କୁ କହିଯିବି ଯେ ଆଉ ଦୁଇଟା ଚ୍ୟାନେଲ୍ କ'ଣ କ'ଣ କ୍ରିଏଟ୍ ହେଇପାରିବ, ବୁଝିଲା ନାଇଁ? ଚାଲ ଆଗକୁ। ତ ଓଡ଼ିଶା ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ରେ ଯେମିତିକା 32ଟା ଏକ୍ଜାମ୍ ଅଛି, ଠିକ୍ ଅଛି। 32ଟା ଏକ୍ଜାମ୍କୁ ଯେମିତିକା OCS, OAS, OPSCର SO, OJS, OPSC AE, OPSC MO, OPSCର SCF, ଠିକ୍ ଅଛି। ଯେଉଁମାନେ OPSC ପାଇଁ ପଢ଼ୁଛ, ତ ସେମାନେ ଚେକ୍ କରିଦେବ ଯେ OPSCରେ କ'ଣ କ'ଣ ଅଛି, ବୁଝିଲା କି ନାହିଁ? ଆଉ ଯେଉଁମାନେ OSSC, OSSC ପାଇଁ ପଢ଼ୁଛ, ସେମାନେ ଚେକ୍ କରିଦେବ OSSCରେ କ'ଣ କ'ଣ ଅଛି। ଯେଉଁମାନେ OSSSCର ପଢ଼ୁଛ, OSSSC ପାଇଁ। ଆଉ ଯେଉଁମାନେ ଓଡ଼ିଶା ପୁଲିସ SI, constable ଆଉ ASI, ଠିକ୍ ଅଛି, ଓଡ଼ିଶା ପୁଲିସ ଡ୍ରାଇଭର, ଆସିଷ୍ଟାଣ୍ଟ ଜେଲର ଆଉ ଷ୍ଟେସନ ଅଫିସର, OJE, ତ ଏଇଟା ହେଉଛି ଯେଉଁମାନେ ଅଛି, ତ ସେମାନେ ଚେକ୍ କରିଦେବ ଯେ କେଉଁଟାରେ କେଉଁଟା ଅଛି। ତ ଷ୍ଟେଟ୍ ଏକ୍ଜାମ୍ ପାଇଁ ପଢ଼ୁଛ, that means ନୁହଁ କି ହେଉଛି କ'ଣ ନା ଷ୍ଟେଟ୍ ଏକ୍ଜାମ୍ର କେବଳ ହେଉଛି କ'ଣ ଗୋଟେ ହିଁ ଅଛି, OPSC ଅଛି, ଯେଟା ସିଭିଲ୍ ସର୍ଭିସ୍, ଯେଟା ଆମେ UPSC ଦିଏ। ତ ଓଡ଼ିଶାରେ ହେଉଛି କ'ଣ ନା ଓଡ଼ିଶା ପବ୍ଲିକ୍ ସର୍ଭିସ୍ ସେକ୍ଟର, ଠିକ୍ ଅଛି। ମାନେ ଓଡ଼ିଶାର ପବ୍ଲିକ୍ ସର୍ଭିସ୍ ସେକ୍ଟରଟା ହେଉଛି କ'ଣ OPSC conduct କରେ। ସେମିତି UPSC କ'ଣ ସେଣ୍ଟ୍ରାଲ ଯାହା ସବୁ ଇଏ ରୁହେ, ତ ସେଣ୍ଟ୍ରାଲର ଯେଉଁ IAS ଲେଭେଲର ସବୁ ଯେଉଁ ପୋଷ୍ଟ ଥାଏ, ତ ସେଇଟା UPSC conduct କରେ। ଓକେ, ଦେନ୍ OSSC CGL, CHSL, ଠିକ୍ ଅଛି, OSSC CTSR, ତ OSSC junior steno ଆଉ junior grade typist, junior assistant clerk, RI, ARI, Amin, junior enforcement officer, junior accountant, post graduate level recruitment ଆଉ CRE, group C, nursing officer। ଦେଖ, ଏଥିରେ ବହୁତ ସାରା କ୍ୱାଲିଫିକେସନ୍ ଅନୁଯାୟୀ ବି ଟିକେ ଭେରି କରେ। ତ ସେଇଟା ମୁଁ ତ ଆଗକୁ ତୁମକୁ କ୍ୱାଲିଫିକେସନ୍ ଅନୁଯାୟୀ ତୁମମାନଙ୍କୁ ଡିଭାଇଡ଼ କରିଦେଇଛି, ତ ସେଇଥିରେ ତୁମକୁ କ୍ଲିୟର ହେଇଯିବ। ବଟ୍ ଏବେ ଚେକ୍ କରିଦିଅ ଯେ କ'ଣ କ'ଣ ଏକ୍ଜାମ୍ ଅଛି, କ'ଣ କ'ଣ ହେଇପାରିବ ତୁମମାନଙ୍କ ଦ୍ୱାରା, ବୁଝିଲା ନାଇଁ? ତୁମେମାନେ କେଉଁ କେଉଁ ଏକ୍ଜାମ୍ ପାଇଁ ପୁରା ପ୍ରିପିୟରଲି ପ୍ରିପେୟାର ହେବା ପାଇଁ ଚାହୁଁଛ। ଚାଲ, ଦେନ୍ ହେଉଛି କ'ଣ ନା ଯେମିତି OSSC, OCS, UPSC, OCS, ଯେଟା ଓଡ଼ିଶା ସିଭିଲ୍ ସର୍ଭିସ୍ କୁହାଯାଇଥାଏ। ଗ୍ରାଜୁଏଟ୍ ଓଡ଼ିଆ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ହେବା ଦରକାର, 21ରୁ 38 ବର୍ଷ, ଠିକ୍ ଅଛି। ଏଣ୍ଡ କ'ଣ ପ୍ରିଲିମ୍ ଥିବ, ଯେଉଁଟାକି 2 into 200 plus MCQ, main seventh paper interview ହୋଇଥାଏ ମଧ୍ୟ 250 ମାର୍କର, ଠିକ୍ ଅଛି। ଆଉ ଏହାର ହେଉଛି ଛଅଟା ଆଟେମ୍ପ୍ଟ ଥାଏ। ତ ଏସବୁ ଜିନିଷ ତୁମେମାନେ ଚେକ୍ କରିଦେବ। OPSCର SO, AE, MO, CA, AFC, ଠିକ୍ ଅଛି। ଏସବୁ କ'ଣ ଥାଏ? ଜୁଡ଼ିସିଆଲ ସର୍ଭିସ୍, ଯେଉଁଟାକି OJS ଥାଏ, ସେ ଅଛି। OSSC CGL ଯେମିତି ଗ୍ରାଜୁଏସନ୍ ମାଗିଥାଏ, 21ରୁ 38 ପାଖାପାଖି। ଏଇଟା ବହୁତ ପିଲା ପକାନ୍ତି, ଏଇଟା ବି ପକାନ୍ତି, ଠିକ୍ ଅଛି। OSSC CHSL, ତ ୟାକୁ ସବୁ ଚେକ୍ କରିବ। ପ୍ରିଲିମ୍ 150ଟା କ୍ୱେଶ୍ଚେନ୍, 150 ମାର୍କର ଥାଏ, ଆଉ ଦୁଇଟା ମେନ୍ସର ବି ଦୁଇଟା ପେପର 200 ମାର୍କର। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥାଏ। ଆରିଥମେଟିକ୍ ରିଜନିଂ, ତ ଏଥିରେ କ'ଣ ପଡ଼ିଥାଏ? Arithmetic reasoning, current affair, computer, Odia, ଆଉ ହେଉଛି କ'ଣ ନା ଏମିତିକା ନର୍ମାଲ୍ ଜେନେରାଲ୍ ଆୱାରନେସ୍ ପଡ଼ିଥାଏ, ଠିକ୍ ଅଛି। ଆଉ ହେଉଛି କ'ଣ ନା ସାଲାରୀ ବହୁତ ଭଲ ମିଳିଥାଏ। କିଛି ସାଲାରୀ ନେଇକି, ଦେଖ, ସାଲାରୀ ନେଇକି କିଛି ଆମର ଅବଜେକ୍ସନ୍ ନାହିଁ, କାହିଁକିନା ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପାଉଛେ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆମେ ପାଇବା, ତାହେଲେ ଭାବିନିଅ ଯେ ଆମେ ବହୁତ ପିଲାଙ୍କଠୁ ବହୁତ ଆଗରେ ଅଛି, ଠିକ୍ ଅଛି। ତ ସାଲାରୀ ଇମ୍ପୋର୍ଟାଣ୍ଟ ନୁହଁ। ତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଏ, କାହିଁକିନା ବାପା ମାଆଙ୍କର ବି ଗୋଟେ ଇଚ୍ଛା ଥାଏ ଯେ ଆମେ ଏତେ ଦିନ ଧରିକି ପାଠ ପଢ଼େଇକି ଆସିଲେ ପିଲାଟାକୁ, ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଉ। ନେକ୍ସଟ ହେଉଛି କ'ଣ ନା ଆଉ ସବୁ ଯେଉଁ ଡିଟେଲ୍ସ ଲେଖା ହେଇଛି, ଯେମିତି ଓଡ଼ିଶା ପୁଲିସ SI, constable ଆଉ ASI ଆଉ ଡ୍ରାଇଭର। ଦେଖ, ମୁଁ ସବୁ ଡିଫରେନ୍ସିଏଟ୍ କରିନାହିଁ। ଯଦି ହେଇପାରିବ ସେମାନଙ୍କର same qualification, same age group ଆଉ ସେମ୍ ଷ୍ଟେଜ୍ ପରୀକ୍ଷା, ତାହେଲେ କାହିଁକି ଅଲଗା ଅଲଗା କରିକି ଲେଖିବି? ସେଥିପାଇଁ ଏଟାକୁ ସବୁ ଗୋଟେ କରିକି ଲେଖିଦେଇଛି। ଯେମିତିକା କ'ଣ ନା SI graduation ଆଉ କନେଷ୍ଟବଲ ଡ୍ରାଇଭର ଏମିତି +10 ଆଉ +2 ମାଗୁଛି। ଓକେ, 20ରୁ 25 ବର୍ଷ କନେଷ୍ଟବଲ ଆଣ୍ଡ 20ରୁ 23 ବର୍ଷ। ଏଇଟା ହେଉଛି କ'ଣ ନା ଏଜ୍ ପର୍ ନୋଟିଫିକେସନ୍ ଅନୁଯାୟୀ ସେଇଟା ଦେଖିଦେଇଥିବ, ଠିକ୍ ଅଛି। ଆଉ CBT ଯେଟା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆଉ ହେଉଛି କି ତୁମର ମେଡ଼ିକାଲ ଟେଷ୍ଟ କିମ୍ବା ହେଉଛି ତୁମର କିଛି ଫିଜିକାଲ ଟେଷ୍ଟ ହେବ। ଓକେ, କାହିଁକିନା ଏହାକୁ ଡିଫେନ୍ସ ଲେଭେଲର, ତ ଏଥିରେ ସବୁକିଛି ଚେକଅପ୍ ହେବ, ବୁଝିଲା କି ନାହିଁ? ତ ତାପରେ ହେଉଛି କ'ଣ ନା ପାରାମେଡ଼ିକାଲରେ ଯେମିତି diploma degree in equivalent discipline ଯେଟା ହୋଇଥାଏ and single stage written exam ହେଇଥାଏ, ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥାଏ ଆଉ ଏକ୍ଜାମ୍ ମିଳିଥାଏ, ମାନେ ଇଏ ମିଳିଥାଏ, ଜବ୍ ମିଳିଥାଏ। ଏଇଟା ବି graduation, assistant jailer, station officer, fire ସର୍ଭିସର ଯେଟାକୁ ଆମେ କହିଥାଉ CBT paid ହେଇଥାଏ। Okay, then Odisha state level teaching exam, ଯେଉଁଟାକି ଆମେ କମ୍ପିଟେଟିଭ୍ରେ ଧରିବା। କାହିଁ କହିଲ? କାହିଁକିନା ଏଥିରେ ହେଉଛି କ'ଣ ନା ଯେମିତି କିଏ CT କରିଥିବ, କିଏ B.Ed କରିଥିବ, ଠିକ୍ ଅଛି। ତ ଏମାନେ CT B.Ed ଯେଉଁମାନେ କରିଥିବେ, ସେମାନଙ୍କ ପାଇଁ ଏଇସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆସିବ। ଏମାନେ ସବୁ ଏଇସବୁ କମ୍ପିଟେଟିଭ୍ ଏକ୍ଜାମ୍ ଯିବେ, ଯେମିତି OSSC LTR, TGT and Sevak, Sevika, PGT, lecturer, assistant professor, educational service officer, Odisha teacher, Odisha lecturer। Odisha ଯେମିତି TGT ଯେମିତି ହେଉଛି science, language, PET and tribal and Sevak and Sevika, ଏମାନଙ୍କ ପାଇଁ B.Ed ଦରକାର, ଗ୍ରାଜୁଏସନ୍ ଦରକାର and some required TET clearance ହେବା ଦରକାର। 21-38 ବର୍ଷ ତାଙ୍କର ଇଏ ଥାଏ written exam, subject and educational methodology ଆଉ ହେଉଛି ଇଣ୍ଟରଭ୍ୟୁ ମଧ୍ୟ ଥାଏ ଏମାନଙ୍କର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏମିତିକା ସବୁକିଛି ଅଛି, ତ ତୁମେମାନେ ସବୁ ଚେକ୍ କରିଦେଇଥିବ। ମୁଁ ବେଶୀ ଟାଇମ୍ ନେଉନାହିଁ ବୋଲି ମୁଁ ତୁମମାନଙ୍କୁ ସ୍ପିଡ୍ ଅପ୍ କରିକି ପଢ଼ୁଛି, କାହିଁକିନା ମୁଁ ଚାହୁଁଛି କି ତୁମେମାନେ ଟାଇମ୍ ୱେଷ୍ଟ କରନି। ତୁମେମାନେ ଭିଡ଼ିଓ ଦେଖିକି ଏବେ ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ମାନେ ତୁମେମାନେ ଜାଣିଥିବ ଯେ କେଉଁ ଏକ୍ଜାମ୍ ତୁମ ପାଇଁ ସୁଇଟେବୁଲ୍ ହେବ, ବୁଝିଲା ନାଇଁ? ମୋର ଦାୟିତ୍ୱ ଏହା କି ହେଉଛି କ'ଣ ନା ତୁମମାନଙ୍କୁ ସବୁ ଏକ୍ଜାମ୍ର ଓଭରଭ୍ୟୁ କରାଇବା ଯେ ଏକ୍ଜାମ୍, ଏସବୁ ଏକ୍ଜାମ୍ ଅଛି ତୁମମାନଙ୍କ ପାଇଁ, ବହୁତ ସାରା ଏକ୍ଜାମ୍ ଅଛି, 120+ ଏକ୍ଜାମ୍ ତୁମମାନଙ୍କୁ ଏବେ ମୁଁ ଡିସ୍କସନ୍ କରାଉଛି। That means ଭାବ, ଏଇଥିରେ ଯଦି ତୁମେ 20 ଏକ୍ଜାମ୍ ବି ପାଇଗଲ ନା, ତ 20 ଏକ୍ଜାମ୍କୁ ତୁମେ ଭଲସେ ଯଦି ପ୍ରିପାରେସନ୍ କରିବ, ତ ଗୋଟେ ତ ଏକ୍ଜାମ୍ ତ କ୍ଲିୟର ହେବ ନା ନାହିଁ? ଆଉ ତୁମମାନଙ୍କୁ ଆହୁରି ଆଗକୁ ନେଇ ଆସୁଛି ଯେ କେଉଁ ସବୁ ସିଲାବସ୍ ଅଛି, ସେ ସବୁ ନେଇ ଆସୁଛି ନା ନାହିଁ? ତାପରେ ଅଦର ସ୍ପେସିଫିକ୍ ଏକ୍ଜାମ୍ ଯେଉଁ ସବୁ ଅଛି, ଯେମିତି ୟୁପିଏସ୍ସିର CES, ESC, CMS, CDS, NDA, NA, CAPF, NET, NET, ଏସବୁ, ଗେଟ୍, କେଟ୍, ନିଟ୍, ଜେଇ ମେନ୍, ଠିକ୍ ଅଛି। ଏସବୁ ଯେଉଁ ସବୁ ଲେଖିଛି, ଯେମିତିକା FCI, ଏସବୁ ଜିନିଷ ଆସେ, ବେସିକାଲି ସମସ୍ତେ ଜାଣିପାରନ୍ତି। Air force, navy, army, coast guard, ଠିକ୍ ଅଛି। ହାଇଡ୍ରୋଲିକ୍ ପାୱାର ଯେଟା ଆସିଥାଏ, OMC, OFDC, direct district court, high court Odisha, Odisha state housing board, ଠିକ୍ ଅଛି, DMET, OERC, ଏସବୁ ଆସିଥାଏ। ଏମାନେ 37ଟା ଏଠି ଅଛି ଖାଲି ଏକ୍ଜାମ୍ ଦେଖ, ଠିକ୍ ଅଛି। ତ ଏସବୁ ବିଷୟରେ ଟିକେ ଦେଖିଦେବ। ଯେମିତି UPSC, ଯେଉଁଟାକି ସିଭିଲ୍ ସର୍ଭିସ୍ ଗ୍ରାଜୁଏସନ୍ ଲେଭେଲର ମାଗିଥାଏ, ଯେଉଁଟାକି ପ୍ରିଲିମ୍, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ ହୋଇଥାଏ। ଅଲ୍ ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ୍ ରୁଲ୍, ଯେଉଁଟାକି ହାଇଲି ପ୍ରେଷ୍ଟିଜିୟସ୍ କୁହାଯାଇଥାଏ ଏଇଟାକୁ, ଠିକ୍ ଅଛି। ସେମିତି ଏଇଟା ଇଞ୍ଜିନିୟରିଂ ଡିଗ୍ରୀ ପାଇଥିଲେ ତୁମେ ESC ପାଇଁ ପଢ଼ିପାରିବ, ଇଞ୍ଜିନିୟରିଂ ସର୍ଭିସ୍ ପାଇଁ ମାନେ ପରୀକ୍ଷା ଦେଇପାରିବ। ପ୍ରିଲିମ୍ ଆଣ୍ଡ ମେନ୍ସ ଆଣ୍ଡ ସେମିତିକା ପର୍ସନାଲ୍ ଟେଷ୍ଟ ହେଇଥାଏ। Technical and in role in government ହୋଇଥାଏ। ଯେମିତିକା CDS, ଯେମିତିକା କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍, ଯେଟାକୁ CDS କହିଥାଉ, NDA ଆଉ NA, ଯେଉଁଟାକି ନାଭାଲ ଏକାଡେମୀରେ ହେଇଥାଏ, CAPF, ଠିକ୍ ଅଛି, CSIR net, ଠିକ୍ ଅଛି। CS ଦେଖ, UGC ଆଉ CSIR net ପାଇଁ UGC net, ଯେମିତି ମାଷ୍ଟର ଆଉ ହେଉଛି ଏଲିଜିବିଲିଟି ଟେଷ୍ଟ। ତ ଏଇସବୁ ଯେଉଁ ତୁମେ କହିବ ସାର୍, ଯେଉଁ ଗେଟ୍, କେଟ୍ ଏସବୁ କାହିଁକି ନା ଏହାକୁ ବି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଯାଉଛି। ହଁ, ତୁମେମାନେ ୟା ପାଇଁ ପ୍ରିପେୟାର ହେଉନ, ବଟ୍ ଗେଟ୍ କେଟ୍ ପାଇଁ ଏମାନେ ବି, ଏମାନଙ୍କ ପାଇଁ ବି ଅଲଗା ପିଲାମାନେ ରହୁଛନ୍ତି। ତ ମୁଁ ଚାହୁଁଛି କି ସେମାନେ ବି ଏ ଭିଡ଼ିଓ ଦେଖ, ଯାହାଫଳରେ କ'ଣ ନା ସେମାନେ ବି ଜାଣିପାରିବେ ଯେ ଏସବୁ ଏକ୍ଜାମ୍ ପାଇଁ କ'ଣ ଆଉ ଏହା ଯେଉଁ ସିଲାବସ୍ ଅଛି, ଠିକ୍ ଅଛି। ତ ଏଇ ସିଲାବସ୍ ପାଇଁ ବି ମ୍ୟାଥ୍ ତୁମେ ଏଇ ଚ୍ୟାନେଲ୍ରୁ କଭର୍ ଅପ୍ କରିପାରିବ, ଠିକ୍ ଅଛି। ଓକେ, ଦେନ୍ ହେଉଛି କ'ଣ ନା ହେଲ୍ଥ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଆଉ ଇନ୍ସୁରାନ୍ସ ସେକ୍ଟର। ଇନ୍ସୁରାନ୍ସ ସେକ୍ଟରରେ ଯେମିତି LIC, ଠିକ୍ ଅଛି, ତାପରେ NIACL, ଠିକ୍ ଅଛି, OICL, ଏସବୁ ଅଛି। ସେବି ଗ୍ରେଡ଼ର ସବୁ ଅଛି, କ'ଣ କ'ଣ ଅଛି, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ କମୋଡ଼ିଟି ଯେମିତିକା ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି, FCI, ଠିକ୍ ଅଛି, ଏସବୁ ଅଛି। ତାପରେ ଷ୍ଟେଟ୍ ସ୍ପେସିଫିକ୍ର ଏସବୁ ଆମର ଷ୍ଟେଟ୍ ସ୍ପେସିଫିକ୍ର ଏକ୍ଜାମ୍ ସବୁ ଅଛି। ଏସବୁ ଚେକ୍ କରିଦେବ। ଟୋଟାଲ୍ ନମ୍ବର ଅଫ୍ 120ଟା ଏକ୍ଜାମ୍ ଆଶା କରୁଛି। ତ 120ଟା ଏକ୍ଜାମ୍କୁ ଯେଉଁ ସ୍ପିଡ଼ ଅପ୍ କରିକି ନେଇ ଆସିଲି, ଠିକ୍ ଅଛି। ତ ତୁମେମାନେ ଯଦି କେଉଁଠି ରହିବାର ଅଛି, ତାକୁ ଭଲସେ ପୁଜ ମାନେ ପୋଜ୍ କର ଭିଡ଼ିଓଟାକୁ, ଆଉ ତାକୁ ପୋଜ୍ କରିକି ତାକୁ ଭଲସେ ଦେଖ ଏଗେନ୍ ତାକୁ, ଯେ କ'ଣ କ'ଣ ଅଛି ଏକ୍ଜାମ୍ ନିଜେ ରିଡ୍ କର, ଓକେ। ତ ତଥାପି ମୁଁ ଟିକେ ସ୍ପିଡ଼ ଅପ୍ କଲି ଏଇଥିପାଇଁ, କାହିଁକିନା ତୁମେମାନେ ମୋର ମୋଟିଭ୍ ହେଉଛି କ'ଣ ନା ତୁମେମାନେ ଜଲ୍ଦି ଜଲ୍ଦି ସବୁକିଛି ଦେଖ ଆଉ ଏଇଥିରେ ବେଶୀ ଟାଇମ୍ ୱେଷ୍ଟ ନ କରିକି ଏକ୍ଜାମ୍ ଜଲ୍ଦି ଚୁଜ୍ କର। ଆଉ ଏକ୍ଜାମ୍ ଚୁଜ୍ କରିସାରିଲା ପରେ ମୋତେ ବି ଇଜି ହେବ ତୁମମାନଙ୍କ ଏକ୍ଜାମ୍ର ପାଇଁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। କନସିଷ୍ଟାନ୍ସି ଗ୍ରେଟର ଦେନ୍ ଇଣ୍ଟେଲିଜେନ୍ସ ହେଉଛି କ'ଣ, ତୁମ ପାଖରେ ଯେତେ ବି ଇଣ୍ଟେଲିଜେନ୍ସ ଥାଉ, ମନେ ରଖିଥାଉ, ଗୋଟେ ପିଲା ଟପ୍ ହେଇ ହେଇ ଆସିଥାଇପାରେ, ତାର 10th, +2 କିମ୍ବା +3, ସେ ଯେଉଁଠି ବି ଟପ୍ ହେଇ ଆସିଥାଇପାରେ, ବଟ୍ ତୁମେ ଯଦି କନସିଷ୍ଟାନ୍ସି କମେଇବ ନା, ତ ଗୋଟେ ହେଉଛି କ'ଣ ନା ଯିଏ ହେଉଛି ଲୁଜର୍ ପିଲା ବି ନା, ତ ତୁମମାନଙ୍କୁ ଆଗକୁ ପଳେଇବ। ଯେମିତି କୁହନ୍ତି ନା, 10th fail, 10th fail ହେଇକି ବି IAS ପାଇଥିଲା ନା ନାହିଁ? ଆମ ମନୋଜ ଶର୍ମା ଯେଉଁ ଆମ ସାର୍ ଥିଲେ, ତ ସେ ପାଇଥିଲେ ନା ନାହିଁ 10th fail ହେଇକି? ତୁମେ ସେ ମୁଭିଟା ବି ଦେଖିଥିବ ନା ନାହିଁ? ତ ସେଥିପାଇଁ ସେ କ'ଣ ନା କନସିଷ୍ଟାନ୍ସି ଉପରେ ସବୁକିଛି ଡିପେଣ୍ଡ କରିଥାଏ। ମାନେ ଧର ତୁମେ କନସିଷ୍ଟାନ୍ସି ମିନ୍ସ କ'ଣ ନା ଯେଉଁମାନେ ଧର ଆଜି ପଢ଼ିଲ, ଆଜି ମୁଁ ହେଉଛି କ'ଣ ନା ହେଉଛି 6 ଆୱାର ପୁରା ଭଲସେ ପଢ଼ିଦେବି, ଆଜି ପୁରା ମୋଟିଭେସନ୍ ଅଛି, ଟିକେ ମୋଟିଭେଟ୍ ହେଇକି ଅଛି, ତ ମୁଁ ଆଜି ହେଉଛି କ'ଣ, ତ ମୁଁ ଆଜି 6 ଆୱାର ପଢ଼ିଦେବି। ତ ଆଜି ପଢ଼ିଦେଲ, କାଲି କହିଲ ଆଜି ମୋଟିଭେଟ୍ ଅଛି, ଆଜି ବି 6 ଆୱାର ପଢ଼ିଦେବି। କିନ୍ତୁ ନେକ୍ସଟ ଥାର୍ଡ଼ ଡେକୁ ତୁମେ କହିବ ନା ଆଜି ଟିକେ ରେଷ୍ଟ ନେଇନେବି, ଠିକ୍ ଅଛି, ଆଜି ଟିକେ ରେଷ୍ଟ ନେଇନେବି, କାଲିକି ଆଉ ଟିକେ ଷ୍ଟାର୍ଟ କରିବି। ତାପରେ କହିବ ଆଉ ଟିକେ ତା ଦିନକୁ ଷ୍ଟାର୍ଟ କରିବି। ତ କନସିଷ୍ଟାନ୍ସି ଏମିତିକା ରହିବନି। କନସିଷ୍ଟାନ୍ସି ପାଇଁ ତୁମମାନଙ୍କୁ ରେଗୁଲାର ବେସିସ୍ ପଢ଼ିବା ପାଇଁ ପଡ଼ିବ, କିଛି ନା କିଛି ପଢ଼ିବା ପାଇଁ ପଡ଼ିବ ଆଉ ତୁମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ଯେ କନସିଷ୍ଟାନ୍ସି ମିନ୍ସ କ'ଣ ନା ତୁମେମାନେ କହିବ ଆଜି ସାର୍ ମୁଁ ଗୋଟେ ଦିନରେ ମୁଁ ହେଉଛି ସବୁ ଏକ୍ଜାମ୍ ମାନେ ସବୁ ସିଲାବସ୍ ଗୋଟେ ଦିନରେ କମ୍ପ୍ଲିଟ୍ କରିଦେବି। No, it is not impossible, but ତୁମେ ଯଦି କନସିଷ୍ଟାନ୍ସି ରହିବ, ତୁମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଆଉ ଯିଏ ଯେଉଁ ଏଇ ମାଇଣ୍ଡ ସେଟ୍ ଥିବ ଯେ ଗୋଟେ ଦିନରେ ମୁଁ ସବୁ କିଛି କମ୍ପ୍ଲିଟ୍ କରିଦେବି, ତାର ରହିଯିବ। ସେମାନେ ସବୁ ଇଣ୍ଟେଲିଜେଣ୍ଟ ଭାବନ୍ତି ନିଜକୁ, ବୁଝିଲା ନାହିଁ? ଆଉ ସେ ଇଣ୍ଟେଲିଜେଣ୍ଟ ଖାଲି ରହିଲେ ହେବନି, ଇଣ୍ଟେଲିଜେନ୍ସ ସହିତ ତୁମକୁ କନସିଷ୍ଟାନ୍ସି ମେଣ୍ଟେନ୍ କରିଥିବ। ଭାବ ଯେଉଁ ପିଲା ପାଖରେ କ'ଣ ନା ଇଣ୍ଟେଲିଜେଣ୍ଟ ବହୁତ ମାତ୍ରାରେ ଥିବ, ଠିକ୍ ଅଛି, ଟପ୍ ଲେଭେଲର ଥିବ, ଆଉ ସିଏ ଯଦି ଟିକେ କନସିଷ୍ଟାନ୍ସି ବି ଭଲସେ ମେଣ୍ଟେନ୍ କରିକି ରଖିବ, ତାହେଲେ ଭାବ, କହିଲି ନା 6 ଯେଉଁ 12 ମନ୍ଥ ଭିତରେ ଯେଉଁ ସେ ଏକ୍ଜାମ୍ କ୍ଲିୟର କରିଦେବ, it is possible, ବୁଝିଲା ନାହିଁ? ଆଉ ଷ୍ଟ୍ରାଟେଜି ଇକ୍ୱାଲ୍ ଟୁ ସକ୍ସେସ୍। ଯଦି ତୁମେ ଠିକ୍ ଷ୍ଟ୍ରାଟେଜିରେ ଚାଲିଥିବ, ମାନେ ଆଜି ଗୋଟେ ଷ୍ଟ୍ରାଟେଜି ନେଇନେଲ, କାଲିକି କହିବ ଆଜି ତୁମେ ଏଇ ଭିଡ଼ିଓଟା ଦେଖୁଛ, ତ ଏଇ ଷ୍ଟ୍ରାଟେଜି ଦେଖିଲ ଯେ ହଁ, ଏଇ ଷ୍ଟ୍ରାଟେଜି ମୋତେ ଠିକ୍ ଲାଗୁଛି, ଠିକ୍ ଅଛି। କାଲିକି ପୁଣି ଆଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଦେଖିଦେବ, ନା ଏଇ ଭିଡ଼ିଓଟା, ଏଇ ଷ୍ଟ୍ରାଟେଜି ମୋ ପାଇଁ ବେଷ୍ଟ। କାଲିକି ଆଉ ଗୋଟେ ଭିଡ଼ିଓ ଦେଖିଦେବ, ନା ଏଇ ଷ୍ଟ୍ରାଟେଜି ମୋ ପାଇଁ ବେଷ୍ଟ। ଏମିତିଆ ଯଦି କରିବ, ତାହେଲେ ହେଉଛି କ'ଣ ନା ତୁମେ ଷ୍ଟ୍ରାଟେଜି ଷ୍ଟ୍ରାଟେଜି ହେଇକି ରହିଯିବ, କେବେ ସକ୍ସେସ୍ ପାଇବନି। ଷ୍ଟ୍ରାଟେଜି ଗୋଟେ ଫଲୋ କର ଆଉ ସେଇଟାକୁ ଭଲସେ କନସିଷ୍ଟାନ୍ସି ହେଇକି ଫଲୋ କର, ବୁଝିଲା? ହେଇଯିବ ସବୁକିଛି। ଚલો ନେକ୍ସଟ ଦେଖ, ଟିକେ ଏକ୍ସପ୍ଲେନ୍ କରୁଛି, କାହିଁକିନା ଏଇଟା ହେଉଛି ଲାଷ୍ଟ ଟାଇମ୍ ଟକ୍ ରହୁଛି, ଯେଉଁଟାକି ଆମ ଚ୍ୟାନେଲରେ ଯିଏ ବି ଆସିକି ଏଇ ଭିଡ଼ିଓଟାକୁ ଚେକ୍ କରିବ, ତ ମୁଁ ଚାହୁଁଛି କି ସିଏ ମୋଟିଭେଟ୍ ହୁଅ କି ଯେ ଏକ୍ଜାମ୍ କ୍ଲିୟର କରିବା ଏତେ ବି ଡିଫିକଲ୍ଟ ନୁହଁ। ଯଦି ଆମେ କନସିଷ୍ଟାନ୍ସି ଆଉ ଠିକ୍ ଷ୍ଟ୍ରାଟେଜିରେ ରହିଲା, ତାହେଲେ ଏକ୍ଜାମ୍ କ୍ଲିୟର ହେଇପାରିବ। ନୋ ମ୍ୟାଟର ତୁମେ କେତେ ପ୍ରୋବ୍ଲେମ୍ରେ ରହୁଛ, କେତେ ଅସୁବିଧାରେ ରହୁଛ, କେଉଁ ପ୍ରୋବ୍ଲେମ୍ ତୁମ ଲାଇଫ୍ରେ ଚାଲିଛି, ତ ସେସବୁ ମ୍ୟାଟର୍ କରେନି। ମ୍ୟାଟର୍ ଏହା କରେ ଯେ ହେଉଛି କ'ଣ, ତୁମକୁ ଯଦି ଗୋଟେ ଜବ୍ ନେବାର ଅଛି, ତାହେଲେ ତୁମକୁ ହେଉଛି କ'ଣ ନା ପୁରା କନସିଷ୍ଟାନ୍ସି ହେଇକି 1 ଇୟର୍ସ କି 2 ଇୟର୍ସ ତ ଦେବା ପାଇଁ ପଡ଼ିବ।
ଯଦି ୱାନ୍ ଇୟର୍ ଯେଉଁମାନେ ପୁରା ଭଲସେ କନସିଷ୍ଟାନ୍ସ, ମାନେ ୱିଦାଉଟ୍ ଡିଷ୍ଟ୍ରାକ୍ସନ୍, ଟିକେ ବି ଡିଷ୍ଟ୍ରାକ୍ସନ୍ ସେମାନେ ଫଲୋ କରିନଥିବେ, ସେମାନେ ପୁରା ଗୋଟେ ପ୍ରପର୍ ଜାଗାରୁ ତାଙ୍କର କଣ୍ଟେଣ୍ଟ ପାଇଯାଉଥିବେ ଆଉ ସେ ଉପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି, PYQs question କିମ୍ବା କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ସେମାନେ ତାଙ୍କ ଏକ୍ଜାମକୁ ବୁଷ୍ଟଅପ୍ କରିପାରୁଥିବେ, ତ that means ସେମାନଙ୍କ ପାଇଁ ୱାନ୍ ଇୟର୍ ସଫିସିଏଣ୍ଟ। ଆଉ ଯେଉଁମାନେ କି କିଛି କିଛି ପିଲା ଅଛନ୍ତି, ଯେଉଁମାନେ କି ଟ୍ୟୁସନ୍ କରିକି କିମ୍ବା ତାଙ୍କର ଫ୍ୟାମିଲି, ମାନେ ତାଙ୍କ ଘରେ ରହିକି ପ୍ରିପାରେସନ୍ କରନ୍ତି, ତ ଫ୍ୟାମିଲିର କିଛି କାମ ଏଇଟା ସେଇଟା ରହିଥାଏ, କିମ୍ବା କେଉଁ ଝିଅ ପିଲାମାନେ ଘରେ ରହିକି ପ୍ରିପାରେସନ୍ କରନ୍ତି, ତ ଘର କାମ ଥାଇପାରେ, ତ ସେମାନଙ୍କର ଟିକେ ଟାଇମ୍ ଲାଗିପାରେ, କିନ୍ତୁ ବିଶ୍ୱାସ ରଖ, ତୁମେମାନେ ଏକ୍ଜାମ୍ ସମସ୍ତେ କ୍ଲିୟର୍ କରିବ। ତ ଦେଖ, why student love an exam? ଯେମିତିକା ହେଉଛି କ'ଣ, ଗୋଟେ ପ୍ରେଷ୍ଟିଜ୍ ଜବ୍ ପାଇବା ପାଇଁ ତୁମକୁ IAS, IPS, FAS, RBI ଏଇସବୁରେ ପ୍ରେଷ୍ଟିଜ୍, ଏଇସବୁରେ ହେଲେ ତୁମକୁ ବହୁତ ସାରା ପ୍ରେଷ୍ଟିଜ୍ ମିଳିବ। ଦେଖ, ବେସିକାଲି ଏଟା କହିବା ଭୁଲ ହେବ କି ଯେ ପ୍ରେଷ୍ଟିଜ୍ ଜବ୍ ପାଇଁ ଖାଲି ତୁମକୁ ଏହା କରିବ। ହଁ, ଏଇଟାରେ ବେଶୀ ପ୍ରେଷ୍ଟିଜିୟସ୍ ଜବ୍, ଏଟାକୁ ବହୁତ ସମସ୍ତେ ମାନନ୍ତି ଯେ IAS, IPS, IFS, RBIର ଏଇସବୁରେ ରହିଲେ ଟିକେ ବେଶୀ ପ୍ରେଷ୍ଟିଜ୍ ମିଳେ। ବଟ୍ ମୁଁ ତ କହିବି, ଏବିକା ଦୁନିଆରେ ଯିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଉଛି, ସିଏ ପ୍ରେଷ୍ଟିଜ୍ରେ ଅଛି, ପ୍ରେଷ୍ଟିଜିୟସ୍ ଜବ୍ ଅଛି। ତ ସେ ଜବ୍ ଭିତରେ ହଁ ନଥାଇପାରେ, ତ କିଛି ଅସୁବିଧା ହେଇପାରେ, କିନ୍ତୁ ଯିଏ ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର୍ କରିଛି ମାନେ ସିଏ 90 ବା 80% ଲୋକମାନଙ୍କ ନଜରରେ ସେ ପ୍ରେଷ୍ଟିଜିୟସ୍ ଜବ୍ରେ ଅଛି। ଓକେ, ଆଉ ଷ୍ଟେବିଲିଟି ଆଉ ସିକ୍ୟୁରିଟି ପାଇଁ ତୁମେ SSC, banking, railway ପାଇଁ ପ୍ରିପେୟାର ହେଇପାରିବ। ମାସ୍ ଅପରଚ୍ୟୁନିଟି କେଉଁଟାରେ ଅଛି, ଏଟାରେ ଇଜିଲି ଏଣ୍ଟ୍ରି ହେଇପାରିବ। ଗ୍ରୁପ୍ ଡି କ୍ଲର୍କ ଆଉ CHSL, ଏଇ ଏମାନଙ୍କରେ ତୁମେ ଇଜିଲି ତା ଭିତରେ ପଶିପାରିବ। ଏଣ୍ଡ ଡ୍ରିମ୍ ଫ୍ୟାକ୍ଟରରେ ଯେମାନେ ଡ୍ରିମ୍ ଦେଖିଥାନ୍ତି ଯେ ଆମେ IIT, IITରେ ପଢ଼ିବା, ଏମ୍ସ, NDA, ଠିକ୍ ଅଛି, ଏସବୁ ହେଉଛି ଗୋଟେ ଡ୍ରିମ୍ ଫ୍ୟାକ୍ଟର, ଡ୍ରିମ୍ ଥାଏ। ଆଉ ବିଲ୍ଡ ଫ୍ରମ୍ ଚାଇଲ୍ଡହୁଡ଼। ଆଉ ଜାଣିଛ, କିଛି କିଛି ତ ବାପା ମା ଚାହିଁଥାନ୍ତି ମୋ ପିଲା ଡକ୍ଟର ହେବ, ମୋ ପିଲା ଇଞ୍ଜିନିୟର ହେବ, ମୋ ପିଲା ଟିଚର ହେବ। ତ ଏସବୁ everyone preparing they also, ମାନେ ସେମାନେ ଯାହା ବି ବାପା ମା ଚାହାନ୍ତି, ସେଇ ଅନୁଯାୟୀ ସେମାନେ ପ୍ରିପେୟାର ହେଇକି ପାଇଥାନ୍ତି। ଏଣ୍ଡ ଆଉ ଗୋଟେ ଥାଏ ହେଉଛି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା କି ହିରୋଇକ୍ ମୋଟିଭେସନ୍, ମାନେ ହିରୋ, ଯେଉଁଟାକି ଆମେ ଛୋଟବେଳୁ ଫିଲ୍ମ ବା ମୁଭି ବଗେରାରେ ଆମେ ଦେଖି ଆସିଛେ ଯେ ୟୁନିଫର୍ମ ଜବ୍, ପୁଲିସ ଆସିବ ମାନେ ତ ତାର ପାୱାର କିଛି ଅଲଗା, ଠିକ୍ ଅଛି। ତ ସେମିତିଆ UPSC roll, UPSCର ଯେମିତିଆ ନେସନ୍ ବିଲ୍ଡର, ଠିକ୍ ଅଛି, UPSCର ରୋଲ୍ରେ ବି ସେମାନଙ୍କର ପୁରା ହିରୋଇକ୍ ମୋଟିଭେସନ୍। କାହିଁକିନା ଆମେ ବେସିକାଲି ଫିଲ୍ମରେ ଆମେ ଏଇ ପୁଲିସ କିମ୍ବା ହେଉଛି କ'ଣ ନା ଯେଉଁ UPSC clear କରିକି IAS ବଗେରା ଯେଉଁ ହେଇଥାନ୍ତି, ତ ଏମାନଙ୍କୁ ହିଁ ଦେଖିଥାଉ, ତ ଏମାନଙ୍କୁ ଆମେ ହିରୋ ବୋଲି ଭାବିଥାଉ। ଓକେ, ତ ଏଇସବୁ ଜବ୍ ଆକ୍ଚୁଆଲି ହିରୋ ବୋଲି ମାଇଣ୍ଡ ସେଟ୍ର ସମସ୍ତଙ୍କର ଅଛି, ଆଉ ଏଇଟା ବହୁତ ପ୍ରେଷ୍ଟିଜିୟସ୍ ଜବ୍ ବି। ତ ଏଇଟା ତୁମେମାନେ ଚାହିଁଲେ କରିପାରିବ, ଯଦି ଏଇ ମୋଟିଭେସନ୍ରେ କେହି ମାନେ ଥିବ। ଚାଲ, କ୍ୱାଲିଫିକେସନ୍ ଅନୁଯାୟୀ କମ୍ପିଟେଟିଭ୍ ଏକ୍ଜାମ୍ ଯେମିତି ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ, ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ବା ପ୍ରଫେସନାଲ୍ କ୍ୱାଲିଫିକେସନ୍ରେ, ଆଉ graduation level, +2, intermediate level and 10th ଲେଭେଲରେ ମୁଁ ସବୁଥିରେ ତୁମକୁ ହେଉଛି କ'ଣ କରିଦେଇଛି ନା ତାକୁ ଡିଭାଇଡ଼ କରିଦେଇଛି। ଟିକେ ଦେଖିବା। ଯେମିତିକା ପୋଷ୍ଟ ଗ୍ରାଜୁଏଟ୍ ବା ହେଉଛି PG ଯେଉଁମାନେ କରୁଛ, ସେମାନଙ୍କ ପାଇଁ କ'ଣ କ'ଣ ଅଛି ନା PG ଲେଭେଲରେ ଯାଇ କିଛି degree like MBA, MTech, LLB, MBBS, CA ଏସବୁ ଦରକାର ବି ହେଇଥାଏ କେବେ କେବେ। ଏଇଟା ସ୍ପେଶାଲାଇଜ୍ ଡିଗ୍ରୀ ଯେଉଁଟାକୁ ଆମେ କହିବା, MBA, MTech ଆଉ LLB ଆଉ MBBS, CA, ଏସବୁ ସ୍ପେଶାଲାଇଜ୍ ଡିଗ୍ରୀ ମଧ୍ୟ ଦରକାର ହେଇଥାଏ କେତେବେଳେ କେତେବେଳେ। ଯେମିତିକା UPSCର CSE, ଯେଉଁଟାକି IAS, IPS, IFS, CSE ଆଉ ESE, ଯେଉଁଟାକି engineering service, CMS and CAPF, ଠିକ୍ ଅଛି, UG NET, ଠିକ୍ ଅଛି, ଗେଟ୍, କ୍ୟାଟ୍, ଠିକ୍ ଅଛି, ଏସବୁ ଯେଉଁ ଥାଏ, ଠିକ୍ ଅଛି, SEBI grade B, RRB grade B officer, NABARD, ଠିକ୍ ଅଛି। ତ ଏସବୁ ପାଇଁ ତୁମକୁ କ'ଣ ଦରକାର ନା PG clear କରିଥିବା ଦରକାର, ଠିକ୍ ଅଛି। ଯେଉଁମାନେ PG clear କରିଛ, ତାହେଲେ ଭାବ ସେମାନଙ୍କ ପାଇଁ ଏତିକ ଏକ୍ଜାମ୍ ଅଛି। ଏଣ୍ଡ ଆଉ ଯେଉଁମାନେ ଗ୍ରାଜୁଏଟ୍ ଲେଭେଲରେ ଅଛ, ଯେଉଁମାନେ ଗ୍ରାଜୁଏସନ୍, ବେସିକାଲି 90% ପିଲା ଗ୍ରାଜୁଏସନ୍ରୁ ହିଁ ଷ୍ଟପ୍ ହେଇଯାନ୍ତି। ତ ଗ୍ରାଜୁଏସନ୍ ଲେଭେଲରେ ବହୁତ ପିଲା ଅଛନ୍ତି। ତ ଗ୍ରାଜୁଏସନ୍ ଲେଭେଲରେ ଯେଉଁ ପିଲାମାନେ ଅଛନ୍ତି, ତ ସେମାନେ ହେଉଛି କ'ଣ ନା CGL, banking ଏକ୍ଜାମ୍ର SBI PO, clerk, SO, RRB, IBPS PO, IBPS clerk, IBPSର SO, RRB assistant, IDBI bank, LIC, UPSC CDS, ଠିକ୍ ଅଛି, NDA, SSC JE, SSC CPO, OPSC SO, ଏମିତିକା OSSC CGL, OSSC post graduate level, junior enforcement officer, junior accountant, CSC group C, TGT, PGT, SSB Odisha ଯେଉଁ ଇଏରେ ଏସବୁ ଅଛି। ତ ଏସବୁ ଟିକେ ଟିକେ ଚେକ୍ କରିଦେବ ଯେ କ'ଣ କ'ଣ ଏକ୍ଜାମ୍ ସବୁ ଅଛି। ଓକେ, ଦେନ୍ +2 ଲେଭେଲର ଇଣ୍ଟରମିଡ଼ିଏଟ୍ ଲେଭେଲ୍, ଯେଉଁଟାକି ହେଉଛି 12th pass ହେଇଥାନ୍ତି ବା equivalent to science, arts, commerce ଲେଭେଲରେ ଯେଉଁମାନେ 12th pass ହେଇଥାନ୍ତି, ସେମାନଙ୍କ ପାଇଁ SSC CHSL, stenographer, JST, RPF constable, NTPC group D ଏସବୁ ଥାଏ। ତ OSSC CHSL ସେମିତିକା ଏଠି ଓଡ଼ିଶାର ବି, ଏମିତିକା ଓଡ଼ିଶାର ବି ଥାଏ, ଠିକ୍ ଅଛି, ଯେମିତିକା Indian Navy soldier, air force, ଠିକ୍ ଅଛି। ତ +2 ଲେଭେଲରେ ବହୁତ ଡିଫେନ୍ସ ନେଇକି ବହୁତ ସାରା ପୋଷ୍ଟ ଡିଫେନ୍ସ ଲେଭେଲରେ ଥାଏ, ଯେଉଁଟାକି ଚେକ୍ କରିଦେଇପାରିବ ଏଠି। ଏସବୁ ପାଇଁ PDF ପାଇଁ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ, ଠିକ୍ ଅଛି। ଆଉ ଟେଲିଗ୍ରାମରେ ଜଏନ୍ ହେଇଗଲା ମାନେ ନୁହଁ ଯେ ହେଉଛି କ'ଣ ନା ଟେଲିଗ୍ରାମରେ ମୁଁ ନୋଟିଫିକେସନ୍ ବି ଦେବି, ଯାହା ଯାହା ବି ଜବ୍ ଆସିବ ତାର ନୋଟିଫିକେସନ୍ ବି ମିଳିଯିବ। ଆଉ ଭିଡ଼ିଓର କ'ଣ ନା ଗୋଟେ ଇଏ ଟାଇପ୍ର ରହିଯିବ, ଯେମିତିକା ଗୋଟେ ଏଇଟା ରହିଲା ଗୋଟେ ଟେକ୍ସଟ ଫର୍ମାଟ୍ରେ। ଏଇ ଟେକ୍ସଟ ଫର୍ମାଟ୍ରେ ତୁମର ଯାଉ ଗୋଟେ ସିରିଜ୍ ରହିଲା brain booster series, brain booster series episode 1 ତାର ଲିଙ୍କ୍ ରହିଯିବ, ଏପିସୋଡ଼ 2, ତାପରେ ଯେତେବେଳେ ଏପିସୋଡ଼ 2 ତିଆରି ହେବ ତାର ଲିଙ୍କ୍ ରହିଯିବ, ତାପରେ ତାକୁ ସେଭ୍ କରାହେବ। ତ ଏମିତିକା ଯେଉଁ ସେଭ୍ ହେଇଯିବ, ତୁମେମାନେ ଯେଉଁ କେବେ ବି ବ୍ରେନ୍ ବୁଷ୍ଟର ସିରିଜଟାକୁ କମ୍ପ୍ଲିଟ୍ କରିବା ପାଇଁ ଚାହିଁବ, ତ that means ତୁମେ ସେଇ ଯେଉଁ ଟେକ୍ସଟଟାକୁ ନେଇଗଲ, ତୁମ ପାଖରେ କେଉଁଠି ଗୋଟେ ସେଭ୍ କରିକି ରଖିଦେଲ, ଏଣ୍ଡ 1, 2, 3, 4 ଭିଡ଼ିଓ ଏମିତି ଦେଖିକି ଯେତେଟା ବି ସିରିଜ୍ ଆସିବ, ତ ସବୁକିଛି ଯେତେଟା ବି ଏପିସୋଡ଼ ଆସିବ, ତ ସେତେଟା ଏପିସୋଡ଼କୁ ତୁମେ ଆରାମସେ ଦେଖିପାରିବ। ଏଣ୍ଡ ବ୍ରେନ୍ ବୁଷ୍ଟର ସିରିଜ୍ ଗୋଟେ ବହୁତ ଭଲ ସିରିଜ୍ ହେବା ପାଇଁ ଯାଉଛି, କାହିଁକିନା ଏଇ ସିରିଜ୍ରେ ତୁମମାନଙ୍କର ମାନେ ବହୁତ ସାରା ମଜା ବି ଆସିବ, କାହିଁକିନା ଏଇଟା ଗୋଟେ ସିରିଜ୍ ଯେହେତୁ ଏହାକୁ ଗୋଟେ ସିରିଜ୍ କୁହାଯାଉଛି, ଏଇ ସିରିଜ୍ରେ ତୁମମାନଙ୍କୁ କେମିତିଆ ବୋରିଂ ନ ହେବ ତା ଉପରେ ମୁଁ ବହୁତ ସାରା ଫୋକସ୍ କରିବି। ଓକେ, ଦେନ୍ ଚାଲ, ଏଇଟା ହେଉଛି 10th +2 ଲେଭେଲର ଯେଉଁ ସବୁ ରହିଲା। ଦେନ୍ ହେଉଛି କ'ଣ 10th level, ଖାଲି 10th ଲେଭେଲରେ କ'ଣ କ'ଣ ଅଛି? MTS, GD ଆଉ ଓଡ଼ିଶା ASI ଯେଟା ଅଛି। ଦେଖ, ତୁମେ କହିବ 10th level ମାନେ 10th ପିଲାମାନେ ଯଦି ଦେଖୁଥିବ, କହିବ 10th ପରେ ମୁଁ ଏଇଟା ଦେଇଦେବି ନା, ତାର କିଛି ଏଜ୍ ଲିମିଟ୍ ଥାଏ। ତ ଏଜ୍ ଅନୁଯାୟୀ ଯେମିତି ତୁମେ କହିବ ମୁଁ 10th ପରେ ଆଉ କିଛି ପାଠ ପଢ଼ିଲିନି, ଠିକ୍ ଅଛି, ମୁଁ 10th ପରେ ହେଉଛି କିଛି ପାଠ ପଢ଼ିଲିନି, କିନ୍ତୁ ମୋ ଏଜ୍ 18 ଏବଭ୍ ହେଇଯାଇଛି, ତ that means ତୁମେ କିଛି ଏକ୍ଜାମ୍ ପାଇଁ ଏଲିଜିବଲ୍ ଅଛ। Okay, target big and crack small, ଯେମିତିକା ସ୍ମଲ୍, ଯେମିତିକା ସ୍ମାର୍ଟ ଷ୍ଟ୍ରାଟେଜି ଫ୍ଲୋର୍ ମୁଁ ଲେଖିଦେଇଛି, ଯେଟାକୁ ଆମେ ଏବେ ଆନାଲିସିସ୍ କଲେ ତା ବିଷୟରେ ଲେଖିଦେଇଛି। ଯେମିତିକା UPSC ଯିଏ ପଢ଼ୁଛି ସେ କଭର କରିପାରିବ ଷ୍ଟେଟ୍ PCS, SSC, banking, teaching ଆଉ ପୁଲିସ ଲେଭେଲର ସବୁ ଏକ୍ଜାମକୁ କଭର କରିପାରିବ। ଟାର୍ଗେଟ୍ ଗେଟ୍, ଯିଏ ଗେଟ୍ ପାଇଁ ପଢ଼ୁଛି ସେ ହେଉଛି କ'ଣ ନା କଭର ଅପ୍ କରିପାରିବ PSU, SSC JE ଆଉ RRB ଜେଇକୁ କ୍ଲିୟର କରିପାରିବ। ଟାର୍ଗେଟ୍ ଯିଏ ଗେଟ୍ ପାଇଁ କରୁଛି ସେ କଭର କରିପାରିବ bank PO, SSC and aptitude based job. And target ଯିଏ CGL ପାଇଁ କରୁଛି କଭର କରିପାରିବ all SSC state job and banking ପାଇଁ। ଆଉ ଟାର୍ଗେଟ୍ ଯିଏ ବ୍ୟାଙ୍କିଂ PO ପାଇଁ କରୁଛି ତାହେଲେ ସେ କଭର କରିପାରିବ clerical, insurance and GA base. That means ତୁମେ ଯଦି CGL କରିବ, ମୁଁ ଏବେ କହିଲି CGL କଲେ ତୁମେ ବ୍ୟାଙ୍କିଂ ବି କରିପାରିବ ଆଉ ରେଲୱେ ବି ଆରାମସେ କ୍ଲିୟର କରିପାରିବ ଯଦି ତୁମେ CGL ଭଲ ଭାବେ ପ୍ରିପାରେସନ୍ କରିଥିବ। ଏବେ ତୁମକୁ ଦେଖାଉଛି, ଦେଖ, ଟପ୍ ଏକ୍ଜାମ୍ ଯାହାକୁ ୱାଇଡେଷ୍ଟ ସିଲାବସ୍ ଅଛି, ମାନେ ଯଦି ତୁମେ ଏଇ ଏକ୍ଜାମ୍ ପାଇଁ ଯଦି ଲାଗିଥିବ ତାହେଲେ ତୁମେ 70% ଅଦର ଏକ୍ଜାମ୍କୁ କ୍ଲିୟର କରିପାରିବ। ଦେଖ, ମୁଁ ତୁମମାନଙ୍କୁ ଏବେ କ'ଣ କହିଲି? ତୁମମାନଙ୍କୁ ଆଗେ ହେଉଛି ସବୁ ଏକ୍ଜାମ୍ ବିଷୟରେ ଓଭରଭ୍ୟୁ କରିଦେଲି ଯେ କେଉଁ ଏସ୍ଏସ୍ସିର କେତେଟା ଏକ୍ଜାମ୍ ଅଛି, ବ୍ୟାଙ୍କିଂର ଏର ସବୁଟାର କେତେଟା କେତେଟା ଏକ୍ଜାମ୍ ଅଛି ଦେଖେଇଦେଲି ତୁମକୁ। ତାପରେ ଦେଖିଲି ଯେ ତୁମକୁ ଏକ୍ଜାମ୍ କାହିଁକି ତୁମେ ପ୍ରିପେୟାର ହେବ, କେଉଁ ତୁମର ହେଉଛି କ'ଣ ଡ୍ରିମ୍ ଅଛି ବା କ'ଣ ପାଇଁ ତୁମେ ସେଟାକୁ ବେଶୀ ପସନ୍ଦ କରିବ, ଠିକ୍ ଅଛି। ଫାଷ୍ଟ ତୁମ ଏକ୍ଜାମ୍ର ନମ୍ବର ବିଷୟରେ କହିଦେଲି, କେତେ ନମ୍ବର, କେତେଟା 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 ଏକ୍ଜାମ୍ ଅଛି, ତାପରେ କାହିଁକି ତୁମେ ପସନ୍ଦ କରିବ। ତାପରେ ତାକୁ କହିଲି ଯେ ହେଉଛି କ'ଣ ନା କେଉଁ ଏକ୍ଜାମ୍କୁ ତୁମେ ଚୁଜ୍ କଲେ, ଠିକ୍ ଅଛି, କେଉଁ ଏକ୍ଜାମ୍ ସବୁ କ୍ଲିୟର ହେଇପାରିବ, ବୁଝିଲା ନାଇଁ? ଏବେ ଆଉ ଟିକେ ଆଗରୁ ତୁମମାନଙ୍କୁ ଦେଖିଲି କ୍ୱାଲିଫିକେସନ୍ ଅନୁଯାୟୀ ସବୁ କହିଦେଲି। ତ ତୁମେ ତୁମର କ୍ୱାଲିଫିକେସନ୍କୁ ଆଗେ ଦେଖ, ଦେନ୍ ତାପରେ ତୁମେ କେଉଁଟା ଇଣ୍ଟରେଷ୍ଟ କରୁଛ, କେଉଁ ଟାଇପ୍ର ଜବ୍ ଇଣ୍ଟରେଷ୍ଟ କରୁଛ ଦେଖ, ଦେନ୍ ତୁମେ ସେଇ ଟାଇପ୍ର ଜବ୍ କେଉଁଠି ଅଛି, ଏସ୍ଏସ୍ସିରେ ଅଛି କି ବ୍ୟାଙ୍କିଂରେ ଅଛି, କେଉଁଟାରେ ଅଛି, ସେଇଟା ଚୁଜ୍ କର। ଦେନ୍ ଏବେ ତୁମକୁ ଦେଖେଇ ଦେଉଛି, ଯଦି ସେଇ ଚୁଜ୍ କରିଦେଲ, ତାପରେ ଦେଖ ଯେ ହେଉଛି କ'ଣ ଏଇ ଏକ୍ଜାମ୍କୁ ଟାର୍ଗେଟ୍ କଲେ 70% ଅଦର ଏକ୍ଜାମ୍ କ'ଣ କ'ଣ ସବୁ କ୍ଲିୟର ହେଇଯିବ, ତା ବିଷୟରେ ଏବେ ତୁମକୁ କହିଦେଉଛି। ଓକେ, ଯେମିତି UPSC, CSC, IAS, IPS, IFS, ଠିକ୍ ଅଛି। ତ GA, history ଏମାନଙ୍କ ସବୁ ଅଛି, ଟିକେ ଚେକ୍ କରିଦେବ, ଠିକ୍ ଅଛି। ତ ଏଇ ଯେଉଁ PDF ଗୁଡ଼ାକ ନା, ଏଇଟାକୁ ତୁମମାନଙ୍କୁ ନିଜେ ଚେକ୍ କରିଦେବ। ଏଠି ମୁଁ ଲେଖିଦେଇଛି UPSC ଆଉ କେଉଁ କେଉଁ ଏକ୍ଜାମ୍ ତୁମର କ୍ଲିୟର ହେବ, କାହିଁକିନା ଏମିତିରେ ବି ଭିଡ଼ିଓ ଟିକେ ଲମ୍ବା ହେଇଗଲାନି, ତ ଆମେ ବେଶୀ ଲମ୍ବା କରିବାନି। ଆଉ ଦେଖ, ମୁଁ ସେତେବେଳୁ ନନ୍ଷ୍ଟପ୍ କହିଚାଲିଛି, ତ କଣ୍ଠା ବି ବଥା ଗଲାନି, କିନ୍ତୁ ତଥାପି କହିଚାଲିଛି ନନ୍ଷ୍ଟପ୍ ଏଇଥିପାଇଁ କି କାହିଁକିନା ମୁଁ ଚାହୁଁନି କି ଗୋଟେ ସେକେଣ୍ଡ ବି ତୁମମାନଙ୍କର ୱେଷ୍ଟ ହଉ, ବୁଝିଲା କି ନାହିଁ? ଗୋଟେ ସେକେଣ୍ଡ ବି ୱେଷ୍ଟ ମୁଁ ଚାହୁଁନାହିଁ, ତ ସେଥିପାଇଁ କହିଚାଲିଛି, କାହିଁକିନା କଣ୍ଟେଣ୍ଟ ଯେତିକି ତିଆରି କରିଛି, ଏବେ ବୁଝିପାରୁଥିବ ଯେ 5ରୁ 6 ଡେଜ୍ କାହିଁକି ଲାଗିଗଲା ଏଇ କଣ୍ଟେଣ୍ଟ ତିଆରି କରିବା ପାଇଁ, କାହିଁକିନା ଏଇ କଣ୍ଟେଣ୍ଟରେ ବହୁତ ସାରା ଜିନିଷ ଏଡ଼୍ ଅନ୍ କରିବା ପାଇଁ ପଡ଼ିଲା। ଆଣ୍ଡ ମୁଁ ଚାହୁଁଛି କି ଏଇଟା ହୋଲସମ୍ ହେଇକି ରହୁ, ଯେଉଁଟାକି ତୁମେମାନେ PDFକୁ ଆନାଲିସିସ୍ କରିକି ତୁମ ଏକ୍ଜାମକୁ ଭଲସେ ଚୁଜ୍ କରିପାରିବ। ଯେମିତି ଗେଟ୍ ଆଉ ESC ପାଇଁ, ଇଞ୍ଜିନିୟରିଂ ସର୍ଭିସ୍ ପାଇଁ ଯେଉଁମାନେ ଚାହୁଁଥିବ, ସେମାନଙ୍କ ପାଇଁ କ'ଣ କ'ଣ ଏକ୍ଜାମ୍ ସେମାନେ ଇଜିଲି କ୍ଲିୟର କରିପାରିବ ଯଦି ଏମାନେ ଏତିକ ପାଇଁ ପ୍ରିପେୟାର ହେଉଥିବ। ଗେଟ୍, ଜେଟ୍ ଆଉ MBA। ଦେଖ, କିଛି ଜଣ ଅଛନ୍ତି ଏଇସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ହେଉଛି କ'ଣ ନା ସେମାନେ ଏଇସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଯଦି ଏଇ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇସବୁ ଏକ୍ଜାମ୍ ପାଇଁ ସେମାନେ ପକାଇବା ଦରକାର। ଯଦି ତାଙ୍କର ଏଜ୍ ଲିମିଟ୍ ହେଇଯାଇଛି, ତାହେଲେ ସେମାନେ ଏଇସବୁ ଏକ୍ଜାମ୍ ପାଇଁ ପକାଇବା ଦରକାର, ଆଉ ତାଙ୍କ କ୍ୱାଲିଫିକେସନ୍ ଯଦି ଅଛି। Mid exam with strong aptitude and general awareness, ଯେମିତି perfect cover to state and central exam, ଯେମିତି CGL, CPO, CHSL, quant, reasoning, English and general awareness, static and current affair ଏଥିରେ ଯିବ। ଆଉ କ'ଣ କ'ଣ MTS, GD, JE, steno, OSSC CGL, ଓଡ଼ିଶାର CGL କିମ୍ବା RI, ଅମିନ, ବ୍ୟାଙ୍କିଂ ଏକ୍ଜାମ୍ର କ୍ୱାଣ୍ଟ, ରିଜନିଂ ଏଇଥିରେ ଓଭରଲାପ୍ ହେଇଯିବ। ଯଦି ତୁମେ SSC CGL ପାଇଁ କରିବ, ତାହେଲେ କ୍ୱାଣ୍ଟ ଆଉ ରିଜନିଂ ଓଭରଲାପ୍ ହେଇଯିବ, ଆଉ ଡିଫେନ୍ସରେ ଇଜିଲି ତୁମେ ଏଣ୍ଟ୍ରି କରିପାରିବ। IBPS ଯଦି ପାଇଁ ପଢ଼ୁଛ, SBI, RRB, PO ସବୁ PO level ପାଇଁ ଯଦି ପଢ଼ୁଛ, ତାହେଲେ କ୍ୱାଣ୍ଟ, ରିଜନିଂ, ଇଂଲିଶ ତ ହେଇଯିବ, ଜିଏର ବ୍ୟାଙ୍କିଂ ଆଉ ଇକୋନୋମିକ୍ସ ତ କଭର ଅପ୍ ହେଇଯିବ, ଆଉ କମ୍ପ୍ୟୁଟର ଆୱାରନେସ୍ ମଧ୍ୟ ଏଥିରେ କଭର ଅପ୍ ହେଇଯିବ। ଆଉ ଏଇଟା ଯଦି ତୁମେ ଭଲସେ ପଢ଼ିଦେଲ, ତାହେଲେ ତୁମେ clerk, SO, LIC, IDBI, NABARD, assistant, insurance exam ଯେନାକି NIACL ଆଉ UIIC, ତ ଏସବୁ କ୍ଲିୟର କରିପାରିବ। ଦେନ୍ ଅଦର ଯେଉଁ ସବୁ ଅଛି, ଯେମିତିକା SSCର ଯେଉଁ ସବୁ ଅଛି, ତୁମେ ତାକୁ ବି କ୍ଲିୟର କରିପାରିବ। ଓକେ, ଦେନ୍ CDS, NDS ଆଉ CAPF ପାଇଁ ଯେଉଁମାନେ ଇଏ ହେଉଥିବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଏଇଟା ଗୋଟେ ତାଙ୍କ ପାଇଁ ଭାଇଟାଲ ପାର୍ଟ କରିଥାଏ। ମ୍ୟାଥ୍, ଇଂଲିଶ କରିଥାଏ। CGL, UPS, CSAT, ସେ UPSର ଯେଉଁ CSAT ଆସିଥାଏ ନା, CSATକୁ ତୁମେମାନେ କ୍ଲିୟର କରିପାରିବ ଯଦି ଏସବୁ ପାଇଁ ପ୍ରିପେୟାର ହେଉଥିବ। ଆଉ CSAT ହଉ କିମ୍ବା CGL, ଯାହା ବି କିଛି ମ୍ୟାଥ୍ ହଉ, ତ ମ୍ୟାଥ୍ ମୁଁ ଏଇ ଚ୍ୟାନେଲରେ ତୁମମାନଙ୍କୁ କ୍ଲିୟର କରାଇଦେବି। ଓକେ, ଟିଚିଂ ଷ୍ଟେଟ୍ ବା ଟିଚିଂ ଏକ୍ଜାମ୍ ପାଇଁ ଯେଉଁମାନେ ଇଏ ହେଉଛ, ଯେମିତି OPSC, ASO, OSSC, OCS ଆଉ OPSC education service ଆଉ OSSC exam ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସେମାନେ GA, reasoning, English ଆଉ ଓଡ଼ିଶା ସ୍ପେସିଫିକ୍ GK ତୁମେମାନେ ପଢ଼ିପାରିବ। OSSC CGL, CHSL ଏସବୁ ଏକ୍ଜାମ୍ ଅଟୋମେଟିକାଲି କ୍ଲିୟର ହେଇଯିବ। ତାପରେ ହେଉଛି କ'ଣ ଟିଚିଂ ଷ୍ଟେଟ୍ PCS focus କରିଦେଲ, ଠିକ୍ ଅଛି। LTR, OSSC TGT and OPSC ଏସବୁ ଆମେ କ୍ଲିୟର କରିପାରିବା, ତ ଏଠି ଚେକ୍ କରିଦେବ। ଓକେ, ଏଇଟା ହେଉଛି ସ୍ପେଶାଲିଷ୍ଟ ଟେକ୍ନିକାଲ୍ ଆଣ୍ଡ ପାରାମେଡ଼ିକାଲ ପାଇଁ କ'ଣ। ତ ନନ୍ଷ୍ଟପ୍ ତ ଚାଲିଛି ଟିକେ ଖାଲି କିଏ ଯଦି ଡେଡିକେସନ୍ ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ତୁମେମାନେ ଟିକେ ଲାଇକ୍ ଦେଇଥାଅ, ଠିକ୍ ଅଛି, ଟିକେ ଲାଇକ୍ କର। ଆଉ ଯଦି ତୁମମାନଙ୍କୁ ଏ କନସେପ୍ଟର ଟିକେ ବି ଯଦି ଯେ ଟିକେ ବି ରେସପେକ୍ଟ ଅଛି ଯେ ହେଉଛି କ'ଣ ନା ଯଦି ଭଲ ଲାଗୁଛି କି ଜାଣିପାରୁଛ ଯେ ହଁ ଟିକେ ଭିତରେ ଟିକେ କଷ୍ଟ ଲାଗିଛି, ତ ସବସ୍କ୍ରାଇବ୍ ବି କରିଥାଅ।
ଆଣ୍ଡ କମେଣ୍ଟ ଦିଅ କେଉଁଠି କ'ଣ ଅସୁବିଧା ହେଉଛି, ଯେ ଲମ୍ବା ହେଇଯାଉଛି ଭିଡ଼ିଓ କି ଆମର ଏଇ ଟାଇମ୍ଟା ୱେଷ୍ଟ ହେଇଗଲା କି ଆମକୁ ଏଇଟା ଏତେ ସାରା ଏକ୍ସଟ୍ରା କଥା ଜାଣିବାର ନଥିଲା, ଠିକ୍ ଅଛି। ତ କ'ଣ ଯଦି କିଛି ବି ଇଏ ଅଛି, ତାହେଲେ ତୁମେ ସେଠି କମେଣ୍ଟ କର, ଯାହାଫଳରେ ମୁଁ ଦେଖିବି ଯେ କେତେ ଜଣ ପିଲାମାନଙ୍କର କ'ଣ କ'ଣ ଅସୁବିଧା ଅଛି, ଠିକ୍ ଅଛି। ମୁଁ ଚାହୁଁଛି କି ଏଇଟା ଖାଲି ଗୋଟେ ପିଲା ପାଇଁ ନୁହଁ, ଏଇଟା ସବୁ ପିଲାମାନଙ୍କ ପାଇଁ ତିଆରି ହେଉଛି, ସୋ that SSC ପିଲାମାନେ ଭାବୁଥିବ ଯେ ଏହାକୁ ସବୁ ଆମେ କାହିଁକି ଜାଣିବା, ଠିକ୍ ଅଛି। ତ କିନ୍ତୁ ମନେ ରଖ ଯେ ସବୁ ଏକ୍ଜାମ୍ ପାଇଁ ଜାଣି ରଖିଥାଅ। ଯଦି କେହି ତୁମର ସାନ ଭାଇ କିମ୍ବା ସାନ ଭଉଣୀମାନେ ଯଦି ହେଉଛି କ'ଣ କରିବେ ନା, ସାନ ଭାଇ କିମ୍ବା ସାନ ଭଉଣୀମାନେ ତୁମମାନଙ୍କୁ କିଛି ସଜେସନ୍ ମାଗନ୍ତି, ତ ତୁମେ ତାଙ୍କମାନଙ୍କୁ ସଜେସନ୍ ଦେଇପାର ଯେ ଆମେ ଆମ ତରଫରୁ କିଛି ଏକ୍ଜାମ୍ ନ କହିକି ତ ତୁମେମାନେ ତୁମ ତରଫରୁ ଏକ୍ଜାମ୍କୁ ଚୁଜ୍ କର, ଠିକ୍ ଅଛି। ଏକ୍ଜାମ୍ ଚୁଜ୍ କରିବା ପାଇଁ ତୁମେ ତୁମ ସାନ ଭାଇମାନଙ୍କୁ ମୌକା ଦିଅ, ଠିକ୍ ଅଛି। ହଁ, ତୁମେ ରେଫରେନ୍ସ ଦେଇପାରିବ ଯେ SSC ଭଲ, ରେଲୱେ ଭଲ କିମ୍ବା ବ୍ୟାଙ୍କିଙ୍ଗ ଭଲ କିମ୍ବା RRB ଏଇସବୁ ପାଇଁ ଭଲ, ଠିକ୍ ଅଛି। ତ ଏସବୁ ଦେଇପାରିବ, କିନ୍ତୁ ସେମାନଙ୍କୁ ଚୁଜ୍ କରିବା ପାଇଁ ଦିଅ। ଆଣ୍ଡ ଯେଉଁ ସବୁ ସାଙ୍ଗମାନେ ତୁମମାନଙ୍କର ହେଉଛି କ'ଣ ନା ଏମିତିକାର କନଫ୍ୟୁଜନ୍ ରହୁଛି ଯେ କେଉଁ ଏକ୍ଜାମ୍ ପାଇଁ ପଢ଼ିବା, କ'ଣ କରିବା, ସେମାନଙ୍କୁ ଏ ଭିଡ଼ିଓଟା ସେୟାର କର। ତାପରେ ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ ଇନ୍ ଇଣ୍ଡିଆରେ ଟଫେଷ୍ଟ ଟୁ ଇଜିଏଷ୍ଟ ଲେଭେଲରେ ତୁମମାନଙ୍କୁ ସର୍ଟେଡ଼ କରିଦେଇଛି, ଯେଉଁଟାକି ଟିଟନ୍ କନସେପ୍ଟରେ ପ୍ରେଜେଣ୍ଟ କରିଛି। ତ ସିଲାବସ୍ ଡେପ୍ଥ ଅନୁଯାୟୀ, କମ୍ପିଟିସନ୍ ଅନୁଯାୟୀ ଆଉ ସକ୍ସେସ୍ ରେଟ୍ ଅନୁଯାୟୀ ମୁଁ ତୁମମାନଙ୍କୁ ଡିସେଣ୍ଡିଂ ଅର୍ଡ଼ରରେ, ମାନେ ଆଗେ ଟଫେଷ୍ଟ, ତାପରେ ଆଉ ଟିକେ କମ୍ ଟଫେଷ୍ଟ, ଏମିତିଆ ଟଫେଷ୍ଟ କରିକି ଇଜିଏଷ୍ଟ ଲେଭେଲକୁ ଆମେ ଯିବା। Help student to prioritize better. ଯଦି ତୁମେ ପ୍ରାୟୋରିଟାଇଜ୍ ବେଟର୍ କରିବା ପାଇଁ ଚାହୁଁଛ, ତାହେଲେ ହେଉଛି କ'ଣ ନା ଏଇଟାକୁ ଦେଖ ଭଲସେ। ଯେମିତିକା UPSC IAS ପାଇଁ ଯିଏ ପ୍ରିପେୟାର ହେଉଛି, ସେ ଏଇଟା କ୍ଲିୟର କରିପାରିବ, ଏଇଟା କ୍ଲିୟର କରିପାରିବ, ଏଇଟା କ୍ଲିୟର କରିପାରିବ, ଏଇଟା କ୍ଲିୟର, ଏମିତିଆ ତା ତଳକୁ ଯାହା ଅଛି ସବୁ କ୍ଲିୟର କରିପାରିବ। ସେମିତିକା ଯିଏ UPSC ESC ପାଇଁ କରୁଛି, ତାହେଲେ ସେ ଏଇସବୁ କ୍ଲିୟର କରିପାରିବ। ସେମିତିକା UPSC CMC ପାଇଁ ଯିଏ କରୁଛି, ଏଇଟା କରିପାରିବ। RBI grade D, SSC CGL ପାଇଁ ଯିଏ କରୁଛି, ତାହେଲେ ତା ତଳକୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ଆରାମସେ କ୍ଲିୟର କରିପାରିବ, ଠିକ୍ ଅଛି। ତ ଏଇଟା ଟିକେ ଭଲସେ ଆନାଲିସିସ୍ କରିକି ଦେଖ। ସେମିତି IBPS PO, SBI PO, ଯେଉଁଟାକି ମଡରେଟ୍ ଟୁ ଟଫ୍, ଏମାନେ ମଡରେଟ୍ ଟୁ ଟଫ୍ ରହିବ। କନସେପ୍ଟ କ୍ଲିୟରିଟି ଆଉ ସ୍ପିଡ୍ ଆଉ କମ୍ପିଟିସନ୍ ଯଦି ତୁମେ ଠିକ୍ ରଖିବ, ତାହେଲେ ଏଇଟା ତୁମେ ଇଜିଲି କ୍ଲିୟର କରିପାରିବ। ୟା ପାଇଁ ତୁମକୁ ଡେପ୍ଥ ସିଲାବସ୍ଟାକୁ ଜାଣିବା ପାଇଁ ପଡ଼ିବ। ଲୋ ସିଲେକ୍ସନ୍ ରେଟ୍ ଥାଏ ଆଉ ହାଇ ପ୍ରେଷ୍ଟିଜ୍, କିନ୍ତୁ ପ୍ରେଷ୍ଟିଜ୍ ବହୁତ ଅଧିକ ଥାଏ କେଉଁଟାରେ? ଏଇ UPSC କ୍ଷେତ୍ରରେ। କିନ୍ତୁ ଏଠି ହେଉଛି କନସେପ୍ଟ କ୍ଲିୟରିଟି ଆଉ ସ୍ପିଡ୍ ଆଉ କମ୍ପିଟିସନ୍ ଲେଭେଲକୁ ତୁମେ ଯଦି ଜାଣିଥିବ, ତାହେଲେ ତୁମେ ଏଇଟା ଇଜିଲି କ୍ଲିୟର କରିପାରିବ। ଲେଭେଲ୍ 2କୁ ମଡରେଟ୍ରେ ରଖିଛି, ସିଲାବସ୍ଟାକୁ ମ୍ୟାନେଜେବଲ୍ ଅଛି ଆଉ ଏଫର୍ଟ ଆଉ ଯଦି ଠିକ୍ସେ କରିବ, ତାହେଲେ ରେଜଲ୍ଟ ଅବଭିୟସଲି ତୁମକୁ ମିଳିବ। ଯେଉଁଟାକି ସିଲାବସ୍ ମ୍ୟାନେଜେବଲ୍ ମାନେ ତୁମେ କମ୍ ସମୟରେ ଯଦି ଚାହିଁବ ଏହିସବୁ ଏକ୍ଜାମକୁ କ୍ଲିୟର କରିପାରିବ। ଯେମିତିକା କ୍ଲର୍କିଆଲ୍ ଲେଭେଲର ସବୁ ଏକ୍ଜାମକୁ ଆରାମସେ କ୍ଲିୟର କରିପାରିବ, ଯେମିତି IBPS clerk, SBI clerk, RRB PO, ଏସବୁକୁ ଆରାମସେ କ୍ଲିୟର କରିପାରିବ। ଦେନ୍ ଇଜି ଟୁ ମଡରେଟ୍, ଯେଉଁଟାକି ଇଜି ଅଛି, basic aptitude and high vacancy ବାହାରେ, ଯେଉଁଟାକି MTS, SSC GD, RRB group D, OSSC Sevak and OSSC Sevika, OSSC Amin, RI, ARI, ଠିକ୍ ଅଛି। ଓ ଦେଖ, ଓଡ଼ିଶା ଲେଭେଲରେ ଯେତିକ ବାହାରେ, ତୁମେ କହିବ ସାର୍ ଓଡ଼ିଶା ଲେଭେଲରେ ତ 500 600 ବାହାରେ। କିନ୍ତୁ ଓଡ଼ିଶା ଲେଭେଲରେ ଯଦି 500 600 ବାହାରେ, ତ ଓଡ଼ିଶା ଲେଭେଲରେ କମ୍ପିଟିସନ୍ ରେଟ୍କୁ ବି ଦେଖ ଯେ ଓଡ଼ିଶା ଲେଭେଲରେ ପିଲାମାନେ କେମିତିଆ କମ୍ପିଟିସନ୍ ଅଛି, ଠିକ୍ ଅଛି। ହଁ, କିଛି ଜାଗାରେ ତୁମେ ଭାବିପାରୁଥିବ ଯେ ହେଉଛି ଓଡ଼ିଶା ଲେଭେଲରେ ଏବେ ଏକ୍ଜାମ୍ ସବୁ ଠିକ୍ସେ କଣ୍ଡକ୍ଟ ହେଉନାହିଁ। ତ ଅବଭିୟସଲି ଏଇଟା ହେଉନାହିଁ, ଏଇଟା ଆମେ ବି ଜାଣିଛେ, ତୁମେ ବି ଜାଣିଛ। କିନ୍ତୁ 500ରୁ ଟ୍ରାଏ କର ଯେ ଏଇଟା ମାନିକି ଚାଲ ଯେ 250ଟା ପୋଷ୍ଟ ଠିକ୍ଠାକ୍ ଜାଗାକୁ ଯାଉଛି, ସେ 250ଟାକୁ କମ୍ପିଟିସନ୍ ଭାବିକି କର, ଠିକ୍ ଅଛି। କାହିଁକିନା ଏଥିରେ ଆଉ କିଛି କରିପାରିବାନି, କାହିଁକିନା ଆମେ ସରକାରଙ୍କ ଉପରକୁ କଥା କେତେବେଳେ ଉଠେଇବା? ଯେତେବେଳେ ଆମେ ସମସ୍ତେ ଏକାଠି ହେବା, ନା ନାଇଁ? ସମସ୍ତେ ଏକାଠି ହେଇକି ଯଦି କଥା ଉଠେଇବା, ତାହେଲେ ହେଇପାରିବ। କିନ୍ତୁ ଏଇ ଯେଉଁ ଗୋଟେ ଗୋଟେ ଗ୍ରୁପ୍ କରିକି ଯଦି ଆମେ ଚାଲିଯିବା, ଏମିତି କରିବା, ତ ଦେଖୁଛ ଯାହା ହେଉଛି। ଚାଲ, ତାପରେ ଦେଖ, UPSCର IAS, OSS ଆଉ CGL, IBPS clerk, ଏଇଟା ହେଉଛି ଗୋଟେ କ୍ୱିକ୍ କମ୍ପାରିଜନ୍ ଲଗେଇ ଦେଇଛି। ତ ଏଇଟା ଟିକେ ଚେକ୍ କରିଦେବ, ଇଜି ହେବ ତୁମକୁ ଜାଣିବା ପାଇଁ। ଦେନ୍ ଦେଖ, ଗୋଟେ ଗୋଟେ ସ୍ଲାଇଡ୍ ବନେଇବା ପାଇଁ ମୋତେ ବହୁତ ସମୟ ଲାଗିଛି, ବଟ୍ ତୁମକୁ ଏଇଟା ବୁଝେଇବା ପାଇଁ ମୁଁ କେତେ ୱିଦିନ୍ ଏ ସେକେଣ୍ଡରେ ମୁଁ ତୁମକୁ ଏଇଟାକୁ ସ୍ଲାଇଡ୍ ଅପ୍ କରିଦେଉଛି, ଠିକ୍ ଅଛି। ସ୍ଲାଇଡ୍ ଅପ୍ ଏଥିପାଇଁ କରିଦେଉଛି, କାହିଁକିନା ଏଇଥିରେ ମୁଁ 89ଟା ସ୍ଲାଇଡ୍ ବନେଇଛି। 89ଟା ସ୍ଲାଇଡ୍କୁ ବନେଇବା ପାଇଁ ମୋତେ ଏତେ ଦିନ ଲାଗିଗଲା, 5 ଟୁ 6 ଡେଜ୍ ଖାଲି ଲାଗିଗଲା। ତାର ଏଡ଼ିଟିଂ ବଗେରା ଏଇଟା ସେଇଟା କରିବା ପାଇଁ ଟିକେ ଟାଇମ୍ ଲାଗିଗଲା, ଠିକ୍ ଅଛି। କିନ୍ତୁ ତୁମମାନଙ୍କୁ ଗୋଟେ ଗୋଟେ ସ୍ଲାଇଡ଼୍ରେ ମୁଁ ଯଦି 5ରୁ 10 ମିନିଟ୍ ଦେଇଛି ନା, ତ ତୁମମାନଙ୍କୁ ଏବେ କ'ଣ ନା ସେଇଟାକୁ ୱିଦିନ୍ ସେକେଣ୍ଡରେ ତୁମମାନଙ୍କୁ ବୁଝେଇ ଦେଇକି ଆଗକୁ ପଳାଉଛି, ଠିକ୍ ଅଛି। ତ ଟିକେ ରେସପେକ୍ଟ କର କଷ୍ଟରେ ଆଉ ସବସ୍କ୍ରାଇବ୍ କିମ୍ବା ଲାଇକ୍ କର, କାହିଁକିନା ଏଇଟା କଲେ ମୋତେ ବି ଟିକେ ମୋଟିଭେସନ୍ ମିଳିବ ଆଉ ଟିକେ କଷ୍ଟ କରିବା ପାଇଁ ମୋତେ ସହଜ ହେବ, ଠିକ୍ ଅଛି। ମୋଟିଭେସନ୍ ଏମିତିରେ ବି ମୁଁ ମୋଟିଭେଟେଡ଼ ଅଛି, ଯେଉଁଟାକି ତୁମମାନଙ୍କ ପାଇଁ କିଛି ବି କରିବା ପାଇଁ ମୋଟିଭେଟେଡ଼ ଅଛି ଯେ ଲାଇକ୍ ମାର, ସବସ୍କ୍ରାଇବ୍ ମାର, ଯାହା କରୁଛ କର, କିନ୍ତୁ ଯାହା କହିଛି ସେହା ହେବ, ଓକେ। ତାପରେ ଷ୍ଟ୍ରାଟେଜି, ବିଗ୍ ଏମ୍ ରଖ, choose big, cover small one, ଠିକ୍ ଅଛି। ହାଇ ଏମ୍ ରଖ, ଚୁଜ୍ ବିଗ୍ କର ଆଉ ସ୍ମଲ୍ ୱାନ୍ ଅଟୋମେଟିକ୍ କ୍ଲିୟର ହେଇଯିବ। UPSC, SSC banking preparation opening do ସେମାନଙ୍କୁ କୁହାଯାଏ। ଏଇସବୁ ଯଦି କରିବ, ତାହେଲେ ତୁମେ ଆଉ ସବୁ ଏକ୍ଜାମ୍ ଇଜିଲି କ୍ଲିୟର କରିପାରିବ। Prepare smart, not just hard. Hard କରନି, ସ୍ମାର୍ଟଲି ପ୍ରିପେୟାର କର। ଯେମିତି ଆମେ ଜାଣିଛେ ଟିଟନ୍ସ ପ୍ରୋସେସ୍ର ସିମ୍ପଲ୍ ପ୍ରୋସେସ୍ ତୁମକୁ କହିଛି, ସିମ୍ପଲ୍ ପ୍ରୋସେସ୍, ଏତେ ସାରା ଜିନିଷରେ ଦୌଡ଼ିବାର ନାହିଁ, ଆରାମସେ ସିମ୍ପଲ୍ ପ୍ରୋସେସ୍ ଅନୁଯାୟୀ ଯାହା କହିଛି ସେହାକୁ ଫଲୋ କର। Exam is not tough, it is depend of your mindset. ତୁମର ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ ତୁମେ ଏଟାକୁ ଟଫ୍ ଭାବୁଛ କି କଷ୍ଟ ଭାବୁଛ। SSC CGL କେହି କେହି ଭାବନ୍ତି ଯେ ଏଟାକୁ ବହୁତ କଷ୍ଟ, ସେଇଟା ବି ପିଲାମାନେ ପାଉଛନ୍ତି ନା ନାହିଁ? ତ depend upon your hard work and smart work. Hard work ଆଉ ତୁମ ସ୍ମାର୍ଟ ୱାର୍କ ଉପରେ ଡିପେଣ୍ଡ କରେ ତୁମେ କେଉଁ ମାତ୍ରାରେ ହାର୍ଡ଼ ୱାର୍କ ଆଉ ସ୍ମାର୍ଟ ୱାର୍କ କରୁଛ ଆଉ କେଉଁ ଟାଇପ୍ରେ ତୁମେ କନସିଷ୍ଟାନ୍ସି ମେଣ୍ଟେନ୍ କରୁଛ। ତୁମେ ଦିନ ଯାକ ଶୋଇଥିବ, ଦିନ ଯାକ ପାଠ ପଢ଼ୁନଥିବ, ଦେଖିବ ମୁଁ ହେଉଛି କ'ଣ ନା CGL ମୋର ହେଉନାହିଁ, ତ ଏମିତିଆ ତ ହେବ ହିଁ ନାହିଁ। ଦେନ୍ କମନ୍ ସିଲାବସ୍, ଏବେ ସିଲାବସ୍କୁ ପଳେଇ ଆସିବା। ତ ଦେଖ, ସିଲାବସ୍ରେ ଦେଖ, ମୁଁ ଏବେ ଦେଇଛି this topics common for almost every exam ପାଇଁ ଏଇଟା କମନ୍ ଅଛି, ଯେମିତି ଆରିଥମେଟିକ୍, ବେସିକ୍ ମ୍ୟାଥ୍ ଯେଟାକୁ କହିବା, number system, HCF, LCM, simplification, ratio, percentage, profit loss, discount, compound interest, simple interest, average, time and work, speed, time, distance, boat and steam, pipe and cistern, age, Mixture and alligation, partnership. ତ ଏସବୁ ହେଉଛି କ'ଣ ନା କମନ୍ ବେସିକ୍ ସିଲାବସ୍ ଅଛି। ଡିଆଇରେ tabular, bar, pie chart, line graph and CSET, caselet DI and ହେଉଛି କ'ଣ ଏସବୁ ଡିଆଇ ବି ତୁମକୁ ଭଲସେ ଏକ୍ସପ୍ଲେନ୍ କରିକି କହିବି, ତ ଆରାମସେ ରୁହ, ଠିକ୍ ଅଛି। ତ टाइम लगेगा पर सब कुछ हो जाएगा। ବେସିକ୍ ଏଲଜେବ୍ରା, ଠିକ୍ ଅଛି, ଜୋମେଟ୍ରି ଯେମିତି ଏଲଜେବ୍ରା, ଇକ୍ୱେସନ୍ ଆଣ୍ଡ ଆଇଡେଣ୍ଟିଟିଜ୍ ଆମେ ପଢ଼ିବା, ଏହା ସବୁ ବେସିକ୍ ହେଇଯିବ। Mensuration, area, volume and surface area, basic geometry, line, angle and triangle ବିଷୟରେ ଯଦି ପଢ଼ିଦେବା, ଏମାନେ ବେସିକଲି ବେସିକ୍ ଏରିଆଟା କଭର ଅପ୍ ହେଇଯିବ, ଠିକ୍ ଅଛି। ବେସିକ୍ ଏରିଆ ଏଥିରେ କଭର ଅପ୍ ହେଇଯିବ, ଓକେ। ଯେମିତି extra as per the category, ଯେମିତି CGL, CHSL, MTS, CPO ପାଇଁ ଯଦି ପଢ଼ିବ, ତାହେଲେ SSC cover basic ତ ହେବା ଦରକାର, ଆଡ଼ଭାନ୍ସ ବି ହେବା ଦରକାର। ଯେମିତିକା ସୋ ପ୍ରିପେୟାର ଯେମିତି trigonometric, geometry, algebra, coordinate geometry, advance mensuration, 2D, 3D and statistics ଯିବ। ବ୍ୟାଙ୍କିଂ ଏକ୍ଜାମ୍ ଯଦି IBPS, SBI, RBI ଯଦି କ୍ଲିୟର କରିବା ପାଇଁ ଚାହୁଁଛ, ତାହେଲେ ବ୍ୟାଙ୍କିଂର ମ୍ୟାଥ୍ ସ୍ପିଡ୍ ବେସ୍ଡ ହେବା ଦରକାର, ସିମ୍ପ୍ଲିଫିକେସନ୍, ଆପ୍ରୋକ୍ସିମେସନ୍ ଆସିବା ଦରକାର, number series, quadratic equation, quantity and data sufficiency। Geometry ଆଉ ଟ୍ରିଗୋନୋମେଟ୍ରି ଏଥିରେ ପଡ଼ିବ ନାହିଁ। ତାପରେ ରେଲୱେ ଏକ୍ଜାମ୍ ପାଇଁ NTPC, LPA, group D ପାଇଁ ଏଇସବୁ ଦେଖ, number system, simplification, ratio proportion, CI, time and work, mensuration, 2D, mostly 2D ପଡ଼େ ଆଉ ବେସିକ୍ DI ପଡ଼ିଥାଏ। ତ ଦେଖ, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍, OCS, OSSC, OPSC, police, ଏସବୁ ଏକ୍ଜାମ୍ ପାଇଁ ଏସବୁକୁ ମନେ ରଖିଦେଇଥିବ। ଏଣ୍ଡ ହେଉଛି କ'ଣ ନା ଯଦି କିଏ OSSC, TGT and PGT and SSB ପାଇଁ ଟିଚିଂ ଲେଭେଲର ଏକ୍ଜାମ୍ ପାଇଁ ଯେଉଁ ସବୁ ଇଏ ହେଉଛି, ତ ଏଥିରେ କ'ଣ ନା 6 to 12 math text ବୁକ୍କୁ କମ୍ପ୍ଲିଟ୍ କରିଦିଅ, number system, algebra, geometry, mensuration, data handling, pedagogy and ସର୍ଟିକ୍କୁ ମନେ ରଖିଥାଅ। ମ୍ୟାଥର କିଛି ସର୍ଟିକ୍ ଯେଉଁଟାକି ବ୍ରେନ୍ ବୁଷ୍ଟର ସିରିଜ୍ ତୁମମାନଙ୍କୁ ବହୁତ ଇଜି ହେବ ଆଣ୍ଡ କାଲକୁଲେସନ୍ ସିରିଜ୍କୁ ଫଲୋ କର, ତ ୟାକୁ ଇଜିଲି କରିପାରିବ। ଦେନ୍ ଏଇ ଅଦର ଏକ୍ଜାମ୍ ଯେମିତି UPSC, CAT, GATE etcetera ଯେଟା ଥାଏ, ତ ଏଇଟା ହେଉଛି higher level of topic comes here, permutation, combination ଆଉ probability advance and function and graph, set theory, logarithm and matrix determinant, ଏସବୁ ସିସେଟ୍ ଆଣ୍ଡ ଗେଟ୍ର ଏସବୁ ପଡ଼ିଥାଏ, ଯେଉଁଟାକୁ ଆମେ +2 ସାଇନ୍ସରେ ଆମେ ପଢ଼ିକି ଆସିଥାଏ। ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଥାଏ। ମ୍ୟାଟ୍ରିକ୍ସ ଡିଟରମିନେଣ୍ଟ ଯେଉଁ ସବୁ ଆସିଥାଏ କିମ୍ବା ସେଟ୍, ଲଗାରିଦମ୍, ଠିକ୍ ଅଛି, ଫଙ୍କସନ୍ ଏସବୁ ଥାଏ। କମ୍ପ୍ଲିଟ୍ ଯେଉଁଟାକି ଆମେ ଟିଟନ୍ସ କନସେପ୍ଟରେ ଆମେ କ'ଣ କ'ଣ କମ୍ପ୍ଲିଟ୍ କରିବା, ସେଇଟାକୁ ଏବେ ଦେଖ ଭଲସେ। ପରସେଣ୍ଟେଜ୍ ପଢ଼ିବା ଫାର୍ଷ୍ଟ, ପ୍ରଫିଟ୍ ଲସ୍, ଡିସକାଉଣ୍ଟ, ଯେମିତି ସିକ୍ୱେନ୍ସଲି ଲେଖା ହେଇଛି ସେମିତି ସିକ୍ୱେନ୍ସଲି ପଢ଼ିବା। Percentage, profit loss, discount, simple interest, compound interest, time and work, work and wages। ଦେଖ, ଏଇଠି ଯାହା ବି କିଛି ଲେଖା ହେଇଛି ନା, ଭଲସେ ଚେକ୍ କରିଦିଅ ଯେ ଏମିତିଆ ସିକ୍ୱେନ୍ସରେ ଆମେ ପଢ଼ିବା, ଓକେ। ଏମିତିଆ 37ଟା ଟପିକ୍ ମୁଁ ରଖିଛି ଆଣ୍ଡ ୟା ଭିତରେ ବି ସବ୍ ଟପିକ୍ ଅଛି, ବୁଝିଲା କି ନାହିଁ? ୟା ଭିତରେ ବି ସବ୍ ଟପିକ୍ ଅଛି ଯେଉଁଟାକି ଆମେ ଇଏ କରିବା। ତ ସୋ ଏଟାକୁ ଭଲସେ ନୋଟ୍ ଡାଉନ୍ କରିଦିଅ, ଏଇ ସିଲାବସଟାକୁ ନୋଟ୍ ଡାଉନ୍ କରିଦିଅ, ଏଇ ସିଲାବସଟା ଆମେ କମ୍ପ୍ଲିଟ୍ କରିବା। ଏଣ୍ଡ ତୁମକୁ କହିଲି, ରିଫାଇନ୍ କରିକି ମୁଁ ତୁମମାନଙ୍କୁ ଲେଖିଦେଇଛି ଯେ କେଉଁ ସିଲାବସଟା ବେଶୀ ୱେଟେଜ୍ ରଖେ କମ୍ପିଟେଟିଭ୍ ଏକ୍ଜାମ୍। ଯଦି ତୁମେ ଏଇ ସିଲାବସ୍ ଏତିକ କମ୍ପ୍ଲିଟ୍ କରିଦେବ, ତାହେଲେ ତୁମେ ପାଖାପାଖି ତୁମକୁ ଟିକେ କ'ଣ ହେବ ନା ତୁମମାନଙ୍କୁ ଟିକେ ମୋଟିଭେସନ୍ ମିଳିବ ଯେ ଆମେ କିଛି ନା ସିଲାବସ୍ କମ୍ପ୍ଲିଟ୍ କରିଦେଇଛେ, ମୋଟିଭେସନ୍ ମିଳିବ ବା ତୁମମାନଙ୍କୁ ସେଇ କନଫିଡେଣ୍ଟ ମିଳିବ, ଓକେ। ତ ସେଇ ଏତିକ ଯଦି ସିଲାବସ୍ କମ୍ପ୍ଲିଟ୍ କରିଦେବ, ତାହେଲେ ତୁମମାନଙ୍କୁ କନଫିଡେଣ୍ଟ ମିଳିଯିବ ଯେ ଏକ୍ଜାମ୍ ମୁଁ ଗୋଟେ ଏକ୍ଜାମ୍ରେ ଯାଇକି ବସିପାରିବି ଆଉ ତାକୁ କ୍ଲିୟର କରିପାରିବି। ମକ୍ ଟେଷ୍ଟ ପ୍ଲାଟଫର୍ମ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ଏବେ ତୁମକୁ କହିଦେଲି ଏକ୍ଜାମ୍ ଚୁଜ୍ କରିବା ପାଇଁ ସିଲାବସ୍ କ୍ୱାଲିଫିକେସନ୍ ଅନୁଯାୟୀ, ସିଲାବସ୍ ଅନୁଯାୟୀ, ପ୍ରେଷ୍ଟିଜ୍ ଅନୁଯାୟୀ, କାହିଁକି ତୁମେ ବେଶୀ ପସନ୍ଦ କରିବ ତା ଅନୁଯାୟୀ, ତୁମ କେତେଟା ଏକ୍ଜାମ୍ ଅଛି, 120+ ଏକ୍ଜାମ୍ ସବୁ ଡିସ୍କସନ୍ କରିଦେଲି। ତାପରେ ତୁମକୁ କ'ଣ କଲି ନା ତୁମମାନଙ୍କୁ ହେଉଛି ସିଲାବସ୍ ବିଷୟରେ ଓଭରଭ୍ୟୁ କରିଦେଲି ଯେ ସିଲାବସ୍ ଏହା ଏହା ଅଛି, ଆମେ କ'ଣ ସିଲାବସ୍ କମ୍ପ୍ଲିଟ୍ କରିବା ସେଇଟା ବି ତୁମକୁ କହିଦେଲି। ଏବେ କ'ଣ ନା ମକ୍ ଟେଷ୍ଟ ବି ଦେବା ପାଇଁ ତ ପଡ଼ିବ ନା, କହିଥିଲି ନା ତୁମକୁ ସେକ୍ସନାଲ୍ ମକ୍ ଦେବା ପାଇଁ ପଡ଼ିବ। ତୁମେ ସେକ୍ସନାଲ୍ ମକ୍ ନ ଜାଣିଲେ ଆମେ ଦେବା କେଉଁଠି? ତ ତା ପାଇଁ ବି ତ ତୁମକୁ ଜାଣି ରଖିବା ଦରକାର। ଦେଖ, best free platform, that means ନୁହଁ କି ଏମାନେ ପିଓରଲି ମାନେ ଫ୍ରି, ଠିକ୍ ଅଛି। ଏମାନେ ପିଓରଲି ଫ୍ରି ନୁହଁ, ଏମାନେ ହେଉଛି କ'ଣ ନା ତଥାପି ଏମାନଙ୍କର ବହୁତ ଫ୍ରି, ଯେଉଁଟାକି ଆମେ ଫାଇଦା ଉଠାଇ ପାରିବା SSC, banking, railway ଆଉ ଷ୍ଟେଟ୍ ଏକ୍ଜାମ୍ ପାଇଁ। Free and best mock test platform, ଯେଉଁଟାକି SSC, banking, railway ଆଉ ଓଡ଼ିଶା ଏକ୍ଜାମ୍ ପାଇଁ ବେଷ୍ଟ ଫ୍ରି ପ୍ଲାଟଫର୍ମ ଯେଉଁଟା କିଏ କିଏ ଯିବ, ଯେଉଁଟାକି ଅଲିବୋର୍ଡ଼ ଫ୍ରି ଟାୟାର ସେଇଥିରେ ଅଛି। ବ୍ୟାଙ୍କିଂ ଆଉ SSC ପାଇଁ ଏଇଟା ବେସିକାଲି ଫାଇଦା ହେବ। ଟେକ୍ସଟ ବୁକ୍, ଯେଉଁଟାକି SSC, railway, banking ଆଉ ଓଡ଼ିଶା ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ବହୁତ ଫାଇଦା ହେବ। ଟେକ୍ସଟ ବୁକ୍, ବହୁତ ପିଲା ଟେକ୍ସଟ ବୁକ୍ ୟୁଜ୍ କରନ୍ତି। ଯେଉଁମାନେ ଟିକେ ଟପ୍ ଲେଭେଲରେ ଅଛ, ସେମାନେ ହେଉଛି କ'ଣ ନା ବ୍ୟାଙ୍କିଂ SSC ଲେଭେଲରେ ଅଛ, ମାନେ ଟିକେ ପ୍ରିପାରେସନ୍ ଭଲସେ ହେଇଯାଇଛି, ତ ସେମାନେ ଅଲିବୋର୍ଡ଼ ଆପ୍ ଡାଉନଲୋଡ଼ କରିକି ତାର ଟେଷ୍ଟ ସିରିଜ୍ କିଣିପାରିବ। ଏଥିରେ ଫ୍ରି ଥାଏ ଏଇଥିପାଇଁ କି ନା ଫ୍ରି କୁଇଜ୍ ଆସିଥାଏ, କୁଇଜ୍ ଫର୍ମାଟ୍ରେ ଫ୍ରି ଆସିଥାଏ। ଆଉ ହେଉଛି କିଛିଟା ବହୁତ ମାନେ କିଛିଟା ହେଉଛି କ'ଣ ଏକ୍ଜାମ୍ ବହୁତ ଫ୍ରି ଦେଇଥାଏ, ଯେମିତି SSC CGLର ଫାର୍ଷ୍ଟ ଏକ୍ଜାମ୍, ଫାର୍ଷ୍ଟ ଦୁଇ ତିନିଟା ଏକ୍ଜାମ୍ ତୁମକୁ ହେଉଛି କ'ଣ ନା ଫ୍ରି ଦେଇଥିବ, ବୁଝିଲା ନାଇଁ? ତ ତାକୁ ସବୁ ତୁମେ ଟ୍ରାଏ କରିପାରିବ, ଏହାର ଫାଇଦା ଉଠାଇ ପାରିବ। ଅଲିବୋର୍ଡ଼ର ଆଉ ଟେକ୍ସଟ ବୁକ୍ ଆଉ ହେଉଛି ଆଡ୍ଡା 24/7, ଠିକ୍ ଅଛି। ଆଡ୍ଡା 24/7 ବି ଭଲ ଆସେ। ତ ଦେଖ, ଆଉ ଯଦି କେହି ବି ଯଦି କିଛି କିଣି ବି ପାରୁନ, କିଛି କଥା ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ ତ ଖୋଲିବା ପାଇଁ ଯାଉଛି ଗୋଟେ ଟେଲିଗ୍ରାମ ମେନ୍ ଚ୍ୟାନେଲ୍ ଯେଟା ଅଛି, ଯେ ମେନ୍ ଚ୍ୟାନେଲ୍ରେ ତୁମେ ସବୁ ନୋଟିଫିକେସନ୍ ପାଇଯିବ, PDF ପାଇଯିବ, କ୍ଲାସ୍ ନୋଟ୍ସ ପାଇଯିବ, ସବୁକିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଥିରେ ପାଇଯିବ। ଆଣ୍ଡ ଏଥିରେ ବି ତୁମ GK GSର ପର୍ସନ୍ ବି ତୁମେ ଏଥିରେ ପାଇଯିବ, ଠିକ୍ ଅଛି। ଏଇଟା ହେଉଛି ମେନ୍ ଚ୍ୟାନେଲ୍ରେ ତୁମେ ପାଇଯିବ। ଆଉ ଟିଟନ୍ର ଗୋଟେ କନସେପ୍ଟ ମକ୍ ହବ୍ ଗୋଟେ ଚ୍ୟାନେଲ୍ ଖୋଲିବ, ଟିଟନ୍ସ କନସେପ୍ଟ ମକ୍ ହବ୍, ଠିକ୍ ଅଛି, ବୋଲି ଗୋଟେ ଚ୍ୟାନେଲ୍ ଟେଲିଗ୍ରାମରେ ଖୋଲିବ। ସେଇଥିରେ ତୁମକୁ ମକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରିଦେବି କୁଇଜ୍ ଆକାରରେ, ଠିକ୍ ଅଛି। ସେଇଥିରେ ବି ଜଏନ୍ ହେଇଯିବ, ଠିକ୍ ଅଛି। ତ ସେଥିପାଇଁ ଏ ଚ୍ୟାନେଲ୍ ସହିତ ଟିକେ କନେକ୍ଟେଡ଼ ହେଇକି ରୁହ, କାହିଁକିନା ମୁଁ ତୁମମାନଙ୍କୁ ଟାଇମ୍ ଦେଇକି ତୁମମାନଙ୍କର ଯେଉଁ ଏକ୍ଜାମ୍ର ପ୍ରୋସେସ୍କୁ ସ୍ପିଡ଼ ଅପ୍ କରାଉଛି, ତୁମ ଟାଇମ୍ ୱେଷ୍ଟ କରାଉନାହିଁ। ତୁମେ ଯେଉଁଟା ହେଉଛି କ'ଣ ନିଜେ ଚିନ୍ତା କରିଥାନ୍ତ, ମୁଁ ସେଇଟା ଚିନ୍ତା କରିକି ତୁମକୁ କହିଦେଉଛି। ତାପରେ ବି ତୁମେ ତୁମ ଚିନ୍ତା କର ଯେ ତୁମେ ଆଉ କିଛି ଏକ୍ସଟ୍ରା କରିପାରିବ, ବୁଝିଲା ନାହିଁ? That means ଭାବିଲ ତ ଏଇଟା କେତେ ସ୍ପିଡ଼ ଅପ୍ ହେଇଯିବ ତୁମମାନଙ୍କ ପାଇଁ, ବୁଝିଲା କି ନାହିଁ?
Best strategy to giving mock test, ଯେମିତିକା ମିରର ଏକ୍ଜାମ୍ କଣ୍ଡିସନ୍, ଯେମିତି ଫିକ୍ସ ଟାଇମ୍ ଦିଅ, no disturbance, same time slot, ଯେମିତି ଆକ୍ଚୁଆଲ୍ ଏକ୍ଜାମ୍ରେ ଯେମିତି ଏକ୍ଜାମ୍ ହୁଏ 9ଟାରୁ 10ଟାରୁ ଯେଉଁ ଷ୍ଟାର୍ଟ ହୁଏ, ଯେଉଁ ଯେତେଟା ବି ସିଫ୍ଟ ଅଛି ସେ ସିଫ୍ଟ ଅନୁଯାୟୀ ତୁମେମାନେ ବି ବସ ଯେ ଏଇ ସିଫ୍ଟରେ ଏଇଟା ଦେବି, ଆଜି ଏଇ ସିଫ୍ଟରେ ଦେବି, ଆଜି ଏଇ ସିଫ୍ଟରେ ଦେବି, ଏମିତିକା ଟାଇମ୍ ସ୍ଲଟ୍ ଦେଖ, ଠିକ୍ ଅଛି। ଆଉ ପ୍ରାକ୍ଟିସ୍ ସେକ୍ସନାଲ୍ ଫାଷ୍ଟ, ପ୍ରଥମେ ସେକ୍ସନାଲ୍କୁ କର, ତାପରେ ଫୁଲ୍ ଟେଷ୍ଟକୁ ଯିବ, ଠିକ୍ ଅଛି। ସେକ୍ସନାଲ୍ରେ ଟପିକ୍ ୱାଇଜ୍ ଆଉ ସେକ୍ସନାଲ୍ ଟେଷ୍ଟ ଦିଅ, graduate to full mock test ଦିଅ, ୱିକଲି ଫୁଲ୍ ମକ୍ ଟେଷ୍ଟ ଦିଅ ଗୋଟେ ଗୋଟେ। ଏବେ ସେକ୍ସନାଲ୍କୁ ବେଶୀ ଧ୍ୟାନ ଦିଅ। ଆଉ ମକ୍ ଟେଷ୍ଟ ପାଇଁ ମୁଁ ଭଲସେ ଏଲାବୋରେଟ୍ କରି କହିଦେବି। ତ follow 2-3-2-1 mock rule ଯେଉଁଟାକି ୟୁଜ୍ କର, ଯେଉଁଟାକି ତିନିଟା ଯଦି ସେକ୍ସନାଲ୍ ମକ୍ ଦେଲ ଗୋଟେ ୱିକ୍ରେ, ତାହେଲେ ଦୁଇଟା ଫୁଲ୍ ମକ୍ ଦିଅ ଏଜ୍ ପାର୍ ୱିକ୍ରେ, ଆଉ ଗୋଟେ ଡିପ୍ ଆନାଲିସିସ୍ କର। ମାନେ ତିନିଟା ସେକ୍ସନାଲ୍ ମକ୍, ଦୁଇଟା ଫୁଲ୍ ମକ୍, ଆଉ ଗୋଟେ ଦିନେ ହେଉଛି କ'ଣ ପୁରା ଫୁଲ୍ ଆନାଲିସିସ୍ କର, ଠିକ୍ ଅଛି। ତ 6 ଦିନ ହେଇଗଲା, ଠିକ୍ ଅଛି। 6 ଦିନ ହେଇଗଲା ପରେ ଆଉ ଲାଷ୍ଟ ଦିନକୁ ସେଟାକୁ ରିଭିଜନ୍ କରିବ, ବୁଝିଲା କି ନାହିଁ? ତ ଏବେ make the ritual, not random, choose fix mock days, ଠିକ୍ ଅଛି। ମାନେ ରିଚୁଆଲ୍ ରୁହ ମିନ୍ସ କ'ଣ, ତୁମେ ଆଜି କହିବ ଯେ ହେଉଛି ମୁଁ ଆଜି ମଣ୍ଡେ, ଟ୍ୟୁସଡେ ଆଉ ୱେନେସଡେ କିମ୍ବା ଡେ ଅଲ୍ଟରନେଟିଭ୍ର ମଣ୍ଡେ ଟ୍ୟୁସଡେ ସାଇଡ଼ ଦେଖ, Monday, Tuesday, Wednesday, Thursday, Friday, Saturday। ତ ଦେଖ, ଅଲ୍ଟରନେଟିଭ୍ ଡେର ତୁମେ ଦେଇପାରିବ ନା ନାଇଁ? ଅଲ୍ଟରନେଟିଭ୍ ଡେରେ ଦେଇପାରିବ, 3 ଦିନ 3 ଦିନ କରିକି ଏମିତିଆ ଦେଇକି ତୁମେ ଗୋଟେ ରିଚୁଆଲ୍ ୱେର ନିଅ ଯେ ଏଇ ଦିନ ମୋତେ ମକ୍ ଦେବାର ହିଁ ଅଛି। ଏକା ଡେଲି ଦେଇଦେବନି, ଯେମିତି ଆଜି 3 ଦିନ ଦେଖା ଦେଇଦେଲ, ଲଗାତାର 3 ଦିନ ଦେଇଦେଲ, ତାପରେ ଆଉ 3 ଦିନକୁ ପୁରା ଫାଙ୍କା ବସିଲ, ଠିକ୍ ଅଛି। ଏମିତିକା କଲେ କେବେ ବି କଭର୍ ଅପ୍ ହେବନି, ଓକେ। ତାପରେ ଆଉ how to enhance your score first, ତୁମ ସ୍କୋରକୁ କେମିତିକା ଏନହାନ୍ସ କରିବ? ଯେମିତିକା ଫାଷ୍ଟ ମିଷ୍ଟେକ୍କୁ ଦେଖ। ଦେଖ, ଲାଇଫ୍ ହେଉ କିମ୍ବା ଟେଷ୍ଟ ହେଉ, ସବୁଥିରେ ସବୁବେଳେ ମିଷ୍ଟେକ୍କୁ ସବୁବେଳେ କାଉଣ୍ଟ କରିବା ପାଇଁ ଚେଷ୍ଟା କର, କାହିଁକିନା ତୁମେ ତୁମ ମିଷ୍ଟେକ୍କୁ ଯେତେ ଜାଣିବ ତାକୁ ସେତେ କରେକ୍ଟ କରିପାରିବ। ଆଉ ମିଷ୍ଟେକ୍ ଥରେ କରେକ୍ଟ ହେବା ଷ୍ଟାର୍ଟ ହେଲା ମାନେ ଭାବିନିଅ ଯେ ତୁମେ ବୁଷ୍ଟଅପ୍ ହେବା ଷ୍ଟାର୍ଟ ହେଇଗଲ, ବୁଝିଲା କି ନାହିଁ? ତୁମ ସ୍କୋରଟା ଅଟୋମେଟିକାଲି ଏନହାନ୍ସ ହେଇଯିବ, ବୁଝିଲା ନାହିଁ? ତ make book and maintain log wrong question, wrong କ୍ୱେଶ୍ଚନ୍କୁ maintain କର ଆଉ ତା ରିଜନ୍କୁ ଦେଖ, ବୁଝିଲା ନାହିଁ? ଆଣ୍ଡ ଗୋଲ୍ଡେନ୍ ଆୱାରରେ ରିଭିଜନ୍ କର, ଯେମିତିକା ହେଉଛି ରିଆଟେମ୍ପ୍ଟ ଇନ୍ ରଙ୍ଗ କ୍ୱେଶ୍ଚନ୍କୁ ରିଆଟେମ୍ପ୍ଟ କର, ପାଷ୍ଟ ମକ୍ର ଯେଉଁ ରଙ୍ଗ କ୍ୱେଶ୍ଚନ୍ ହେଇଛି ତାକୁ ପୁଣି ଥରେ ରିଆଟେମ୍ପ୍ଟ କର। ଆଉ ସ୍ପିଡ୍ ବୁଷ୍ଟର ରାଉଣ୍ଡରେ, ଠିକ୍ ଅଛି, ତ ୟୁଜ୍ କାଲକୁଲେସନ୍ ଟ୍ରିକ୍, ଯେମିତି calculation speed booster, calculation booster ସିରିଜ୍କୁ ତୁମେ ୟୁଜ୍ କରିପାରିବ କିମ୍ବା ସ୍ପିଡ୍ ବୁଷ୍ଟର ସିରିଜ୍କୁ ୟୁଜ୍ କରିପାରିବ ସ୍ପିଡ୍ ଅଫ୍ ବୁଷ୍ଟର କରିବା ପାଇଁ। ସେଟା ମୁଁ ତୁମମାନଙ୍କ ପାଇଁ କରିଦେବି, କିଛି ଟେନସନ୍ ନିଅନି। ଆଉ କନସେପ୍ଟ ରିଭିଜନ୍ ପାଇଁ arithmetic booster series and regularly ସେଇ ପ୍ଲେଲିଷ୍ଟଟାକୁ ଦେଖ ବାରମ୍ବାର ଆଉ PYQs practice କର। ଦେଖ, ତୁମ ପାଖରେ ଦୁଇଟା ଅପସନ୍ ଅଛି, ସିଧା କଥା, ତୁମମାନଙ୍କ ଦୁଇଟା ଅପସନ୍ ଅଛି। ଗୋଟେ ତ ମୋ ପାଖରେ ମୋତେ ଟ୍ରଷ୍ଟ କରିକି ତ ପାଠ ପଢ଼ି ଚାଲ, PYQsକୁ ଲଗେଇ ଚାଲ। କନସେପ୍ଟ ଯଦି କ୍ଲିୟର ହେଉଛି, ଯଦି ତୁମେ କନସେପ୍ଟ ମୋ ସହିତ ରିଲେଟ୍ କରିପାରୁଛ, ତାହେଲେ ତୁମେ ଏଣେ ତେଣେ ଦୌଡ଼ନି। ଯଦି ତୁମର ଦେଖ, ଆମର ମେନ୍ ମୋଟିଭ୍ କ'ଣ? କ୍ୱେଶ୍ଚନ୍ ହେବା ଦରକାର, କ୍ୱେଶ୍ଚନ୍ ଆମକୁ ଆସିବା ଦରକାର, କ୍ୱେଶ୍ଚନ୍ ଆମେ କରିପାରୁଥିବା ଦରକାର, ୱିଥ୍ ସ୍ପିଡ୍ ସହିତ କରିପାରୁଥିବା ଦରକାର। ଯଦି ତୁମକୁ ଏଇ ଚ୍ୟାନେଲରେ ତ ପଢ଼ି ସାରିଲା ପରେ ତୁମେ ଯଦି ସେତିକି କରିପାରୁଛ, that means ତୁମକୁ ଆଉ କେଉଁ ଚ୍ୟାନେଲକୁ ଯିବା କ'ଣ ଦରକାର? ବୁଝୁଛ କି ନାହିଁ ମୁଁ କ'ଣ କହୁଛି? ଯଦି ତୁମେମାନେ ଏଇଠି କନସେପ୍ଟ ଶିଖି ସାରିଲା ପରେ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରୁଛ, ତାହେଲେ ତୁମେ ଏଇଠୁ ହିଁ ପଢ଼। 10ଟା ଜାଗାରେ ବୁଲିକି, 10ଟା ଜାଗାରେ କ୍ଲାସ୍ ଦେଖିକି ଯଦି ତୁମେ ତୁମ ଟାଇମ୍କୁ ମ୍ୟାନେଜ୍ କରିପାରୁଛ, ତାହେଲେ I have no objection. But ଯଦି ତୁମେ ଟାଇମ୍କୁ ପ୍ରପରଲି ୟୁଟିଲାଇଜ୍ କରିକି ତୁମର ପ୍ରାକ୍ଟିସ୍ ସେ ଟାଇମ୍କୁ ଦେଇପାରିବ, ତାହେଲେ ମୁଁ ଭାବିବି ଯେ ଏଇଟା ବହୁତ ବେଷ୍ଟ ମେଥଡ଼ ହେଇପାରିବ, ବୁଝିଲା କି ନାହିଁ? ତ ଚାଲ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ ଆମେ କ'ଣ ଦେଖିବା? ତ ଏଇସବୁ କରିଦେଲେ ଯେ କେମିତି ଏନହାନ୍ସ କରିପାରିବ ତୁମ ଇଏକୁ। And then time management master plan ଦେଖ, ଏଇଟା କେମିତି ହେଇଯାଇଛି, ତା ଟିକେ ମ୍ୟାନେଜ୍ କରିଦେବ। ମାଷ୍ଟର ପ୍ଲାନ୍ର ଟାଇମ୍ ମ୍ୟାନେଜମେଣ୍ଟ। ତ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ତୁମେ ଏକ୍ଜାମ୍ର କ'ଣ କ'ଣ ପ୍ୟାଟର୍ନକୁ ଜାଣ। ଯେମିତି ଏସ୍ଏସ୍ସିରେ କହିଥିଲି ଯେ reasoning, general awareness, quantitative aptitude, English ଅଛି, ଠିକ୍ ଅଛି। ତ ଏଇଟାକୁ ତୁମେ ଦେଖ ଯେ ମୋତେ ହେଉଛି କ'ଣ କରିବାର ଅଛି, ଏଇଟାର 22 ମାର୍କ ରଖିବାର ଅଛି, 22 ପ୍ଲସ୍, କାହିଁକିନା ରିଜନିଂ ତ ଏମିତିକା ବି ଇଜି ରୁହେ, ତ ତୁମେ 22 ପ୍ଲସ୍ ତ ଆରାମସେ କରିପାରିବ। ଜେନେରାଲ ଆୱାରନେସ୍ର 15 ରଖ। 25ରୁ ଯଦି 15 ପ୍ଲସ୍ ରଖିଦେଲ, 15 ପ୍ଲସ୍ ରଖିବା ପାଇଁ ବି ମୁଁ ତୁମକୁ କହିଦେବି କ'ଣ ଟ୍ରିକ୍, କେଉଁ କେଉଁଟା ପଢ଼ିବାର ଅଛି ଆଉ କେଉଁ କେଉଁଟା ଛାଡ଼ିବାର ଅଛି, ବୁଝିଲା ନାହିଁ? ତ ଜେନେରାଲ ଆୱାରନେସ୍ କଭର୍ ଅପ୍ ହେଇଯିବ, ଠିକ୍ ଅଛି। ଆଣ୍ଡ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତ ଏଇଟା 20 ପ୍ଲସ୍ ଦେଖ, 25ଟାରୁ 20 ପ୍ଲସ୍ ତ ରଖିଦେବ। ଯଦି ତୁମେ ରେଗୁଲାରିଟି ମେଣ୍ଟେନ୍ କରିବ ଆଉ ପ୍ରାକ୍ଟିସ୍ ଯଦି ଭଲ ଭାବରେ ପ୍ରପର୍ ୱେର ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ହେଉଛି କ'ଣ ନା 20 ପ୍ଲସ୍ କ'ଣ, ତୁମେ 25 25 ହିଁ ରଖିପାରିବ, ବୁଝିଲା କି ନାହିଁ? ଇଂଲିଶର ହେଉଛି କ'ଣ ନା 22 ପ୍ଲସ୍ ରଖିପାରିବ ଯଦି ତୁମେ ଭଲସେ ରୁଲ୍କୁ ପ୍ରାକ୍ଟିସ୍ କରିଥିବ ଆଣ୍ଡ ପ୍ରପର୍ ହେଉଛି କ'ଣ ନା କମ୍ପ୍ରିହେନ୍ସନ୍ ପାର୍ଟଟାକୁ ଭଲସେ ଦେଖିଦେଇଥିବ। Rule and comprehension and vocab, ଏ ତିନିଟା ଉପରେ ଯଦି କମନ୍ କରିଦେବ, ତାହେଲେ ତୁମେ ତୁମର ଇଂଲିଶକୁ ଭଲସେ ପ୍ରିପେୟାର କରିଦେଇପାରିବ। ତ time yourself strictly, use stop watch use କର। ଆଉ ହେଉଛି କ'ଣ ନା ସବୁବେଳେ ଟ୍ରାକ୍ କର, ଇମ୍ପ୍ରୁଭମେଣ୍ଟକୁ ଟ୍ରାକ୍ କର ଯେ କ'ଣ ଇମ୍ପ୍ରୁଭମେଣ୍ଟ ତୁମର ହେଉଛି କି ନାହିଁ। ତାପରେ how to analyse mock test like a topper। Topper ପରିକା କେମିତିକା ତାପରେ ତୁମର ମକ୍ ଟେଷ୍ଟକୁ ତୁମେ ଆନାଲିସିସ୍ କରିବ, ସେଟା ଦେଖ। ତିନିଟା ଷ୍ଟେପ୍କୁ ଆନାଲିସିସ୍ କରିବା ପାଇଁ ରଖିଦେଇଛି। ଗୋଟେ ରେଡ୍ ଜୋନ୍ ରଖିଦେଇଛି। ରେଡ୍ ଜୋନ୍ ମାନେ ଯେଟା ପୁରା ୱିକ୍ ଏରିଆ ଅଛି, ଠିକ୍ ଅଛି। ତ ତାକୁ ପୁରା ୱିକ୍ ଏରିଆକୁ କେମିତିଆ କରିବ ନା track all wrong question and answer। All wrong କ୍ୱେଶ୍ଚନ୍କୁ track କର, ତାକୁ ଅନଆନ୍ସର୍, ଯେଉଁଟା ଆନ୍ସର୍ କରିନ କିମ୍ବା ଯେଉଁଟା ରଙ୍ଗ ହେଇଯାଇଛି, ତୁମର ଭୁଲ ହେଇଯାଇଛି, ଆଉ ଯେଉଁଟା ଆନ୍ସର୍ କରିନ, କାହିଁକି ଭୁଲ ହେଲା, କେଉଁ ସିଲି ମିଷ୍ଟେକ୍ରେ ଭୁଲ ହେଲା, କନସେପ୍ଟ ଜାଣିନଥିଲ ନା କ'ଣ, ଟାଇମ୍ ହେଲାନି କି କ'ଣ ପ୍ୟାନିକ୍ ହେଇଗଲ, ତ ଏଇସବୁ ଜିନିଷ ତୁମେ ଦେଖ ଯେ କ'ଣ ପାଇଁ ଅସୁବିଧା ହେଲା। ଯଦି ପ୍ୟାନିକ୍ ହେଇଛ, ତ ସେ ପ୍ୟାନିକ୍କୁ ଠିକ୍ କରିବା ପାଇଁ ଆମକୁ ସେଇ ଅନୁଯାୟୀ କାମ କରିବା ପାଇଁ ପଡ଼ିବ। ଟାଇମ୍ ହେଇଛି ତ ଟାଇମ୍ ପାଇଁ ଆମକୁ ସ୍ପିଡ୍ ଅପ୍ କରିବା ପାଇଁ ପଡ଼ିବ, ଠିକ୍।
ଠିକ୍ ଅଛି। ଏଣ୍ଡ ଯଦି କନସେପ୍ଟ ଜାଣିନ, ତ କନସେପ୍ଟକୁ ଜାଣିବା ପାଇଁ ପଡ଼ିବ। ଏଣ୍ଡ ଯଦି ସିଲି ମିଷ୍ଟେକ୍ ହେଉଛି, ତାହେଲେ ବଡ଼ମାନଙ୍କୁ ଯାଇକି ତୁମେ କହିବ ଯେ ମୋତେ ଦୁଇ ପାହାର ପିଟ୍, କାହିଁକିନା ମୁଁ ସିଲି ମିଷ୍ଟେକ୍ କରୁଛି। ତ ଏଇଟା ତ ବହୁତ ବଡ଼ କଥା, କାହିଁକିନା ସିଲି ମିଷ୍ଟେକ୍ କରୁଛ ମାନେ ଏଇଥିରେ ତୁମେ ହିଁ ତୁମ ନିଜକୁ ସୁଧାରି ପାରିବ, ନହେଲେ କାହାଠୁ ମାଡ଼ ଖାଇକି ହିଁ ସୁଧାରି ପାରିବ। ତ ୟେଲୋ ଜୋନ୍ରେ ହେଉଛି କ'ଣ କରିପାରିବ ନା ଟାଇମ୍ ୱେଷ୍ଟର, ଠିକ୍ ଅଛି। ଟାଇମ୍ ୱେଷ୍ଟର ମାନେ କେଉଁଟାରେ ତୁମ ଟାଇମ୍ ବେଶୀ ଯାଉଛି, ମାନେ 1 ମିନିଟ୍ରୁ ଯଦି ଏବଭ୍ ଗଲା, that means ଜାଣିଲ ଯେ ହେଉଛି କ'ଣ ନା ସେଟା ଟାଇମ୍ ୱେଷ୍ଟ। ହଁ, କ୍ୱେଶ୍ଚନ୍ ଲେଭେଲକୁ ଦେଖିବାର ଅଛି। ଯେ ଧର ଗୋଟେ ଲେନ୍ଦିଏଷ୍ଟ କ୍ୱେଶ୍ଚନ୍ ଦେଇଛି, ତ that means ସେଠି 1 ଯିବ, 1 ମିନିଟ୍ ଏବଭ୍ ଯିବ। ଆଉ ତୁମେ କହିବ ଯେ ମୋର 1 ମିନିଟ୍ ପଡ଼ିଗଲା କି ସାର୍ ମୋର 1 ମିନିଟ୍ ପଡ଼ିଗଲା କି 2 ମିନିଟ୍ ପଡ଼ିଗଲା ସେଠି, ତ ସେଠି ଯିବ। ଖାଲି ତୁମ ନୁହଁ, ଯିଏ ଟପର ବି ଥିବ ତାର ବି ଯାଇଥିବ ସେଠି 1 ମିନିଟ୍ ଯାଇଥିବ, କାହିଁକିନା ସେଟା ଲେନ୍ଦିଏଷ୍ଟ ଅଛି, ତାକୁ ପଢ଼ିକି ସାରିବା ପାଇଁ କି ପଢ଼ିକି ବୁଝିବା ପାଇଁ ଟିକେ ଟାଇମ୍ ଯାଇଥିବ, ବୁଝିଲା ନାଇଁ? ଆଉ ଚିନ୍ତା କରନି। ଦେଖ, ତୁମର ଏଇ ଯେଉଁ ସିରିଜ୍ ଗୁଡ଼ାକ ଆସିଥିବ ନା, ସେ ସିରିଜ୍ ଗୁଡ଼ାକରେ ଖାଲି ମୁଁ ନୁହେଁ ଯେ ତୁମକୁ କନସେପ୍ଟ ପଢ଼େଇବି, କ୍ୱେଶ୍ଚନ୍କୁ କେମିତିକା ପଢ଼ିବ, କ୍ୱେଶ୍ଚନ୍କୁ କେମିତିକା ରିଡ୍ କରିବ ଆଉ କେମିତିକା ତାକୁ ଅଣ୍ଡରଷ୍ଟାଣ୍ଡ କରିବ, ଠିକ୍ ଅଛି। ଏଣ୍ଡ ହେଉଛି ଅଣ୍ଡରଷ୍ଟାଣ୍ଡ କରିସାରିଲା ପରେ କେମିତିକା କନସେପ୍ଟକୁ ୟୁଜ୍ କରିବ, ତ ସବୁକିଛି ମୁଁ କହିବି, ଆରାମସେ କହିବି, ଏତେ ସ୍ପିଡ଼ ଅପ୍ ନୁହଁ। ଏଇଟା ଯେମିତିକା ସ୍ପିଡ଼ ଅପ୍ କରିକି କହିଦେଉଛି, ଧାଁ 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 କହିଦେଉଛି, କାହିଁକିନା ଧାଁ ଧାଁ ନ କଲେ ଫାଷ୍ଟ ଗୋଟେ ଭିଡ଼ିଓ ଆସିଛି, ସେକେଣ୍ଡ ଭିଡ଼ିଓକୁ ତୁମେ ଦେଖିବ ଯେ ଏତେ ଲମ୍ବା ଭିଡ଼ିଓ, ତାହେଲେ କିଛି ତ ଏଠି ଫାଲତୁ କଥା ହେଇଥିବ। କିନ୍ତୁ ତୁମମାନଙ୍କୁ ଲାଗୁଥିବ ଏଠି କିଛି ଫାଲତୁ କଥା ଯଦି ହେଇଛି, ତାହେଲେ ସରି, କାହିଁକିନା ଫାଲତୁ କଥା ତ କିଛି ହେଇନାହିଁ ଏତେ ପର୍ଯ୍ୟନ୍ତ। ତ ୟେଲୋ ଜୋନ୍ରେ କ'ଣ ଟାଇମ୍ ୱେଷ୍ଟର ଯେଉଁଟା ହେଇଥିବ, ଟାଇମ୍ ୱେଷ୍ଟର ଯେଉଁ 1 ମିନିଟ୍ ଏବଭ୍ ଯଦି ହେଇଥିବ, ତାହେଲେ ତାକୁ କ'ଣ କରେ ନା 30 ସେକେଣ୍ଡ ଭିତରକୁ ଆଣିବା ପାଇଁ ଟ୍ରାଏ କର। 30 ସେକେଣ୍ଡରୁ ଯେଉଁଟା 90 ସେକେଣ୍ଡରୁ ଅଧିକା ହେଇଯାଇଛି, କ'ଣ ପାଇଁ ହେଲା, ଠିକ୍ ଅଛି। କ୍ୱେଶ୍ଚନ୍ ଲେନ୍ଥ ଥିଲା କି ତାକୁ ତୁମେ ଜାଣି ଜାଣି ତୁମେ କନସେପ୍ଟ ଭୁଲ ଯାଇଛ କି ଜାଣି ଜାଣି ତୁମର ଅସୁବିଧା ହେଲା, ତ ତାକୁ କନସେପ୍ଟ ଭୁଲ ଯାଇଛ କି କ'ଣ, ସେଇଟା ତୁମେ ଦେଖିବ। ଗ୍ରୀନ୍ ଜୋନ୍ ପାଇଁ ଷ୍ଟ୍ରେନ୍ଥ ଆଉ ଫାଷ୍ଟ ଏକୁରେଟ୍ ହେବା ଦରକାର, ଯେଉଁଟାକି ଗ୍ରୀନ୍ ଜୋନ୍ରେ ଫାଷ୍ଟ ହେଇଥିବ ଆଉ ଗ୍ରୀନ୍ ଏକୁରେଟ୍ ହେଇଥିବ। Lock this topic and maintain them weekly. ଯଦି ତୁମେ ଗୋଟେ ଟପିକ୍ରେ ଫାଷ୍ଟ ଅଛ, ଗୋଟେ ଟପିକ୍ରେ ଫାଷ୍ଟ ଅଛ ଏଣ୍ଡ ସେଇ ଟପିକ୍ରେ ଏକୁରେଟ୍ ମଧ୍ୟ ଅଛ, ଆକୁରେଟ୍ ମଧ୍ୟ ଅଛ, ଦେନ୍ that means ସେଇ ଟପିକ୍ଟା ହେଉଛି ତୁମର ଷ୍ଟ୍ରଙ୍ଗ ଜୋନ୍, ଠିକ୍ ଅଛି। ସେଇ ଟପିକ୍ଟା ତୁମର ଷ୍ଟ୍ରଙ୍ଗ ଜୋନ୍, ଠିକ୍ ଅଛି। ସେଇ ଟପିକ୍ଟା ତୁମର ଷ୍ଟ୍ରଙ୍ଗ ଜୋନ୍, ଯେଉଁଟାକି ତୁମେ ଗ୍ରୀନ୍ ଜୋନ୍ରେ ରଖିପାରିବ। ଆଉ ସେ ଗ୍ରୀନ୍ ଜୋନ୍ରେ ତୁମେ ଲେଖିଦିଅ ଯେ red zone percentage, yellow zone profit and loss, but green ଜୋନ୍ରେ ତୁମମାନଙ୍କର ଯେମିତିଆ ଟ୍ରିଗୋନୋମେଟ୍ରି କିମ୍ବା ଜୋମେଟ୍ରି ଯାହା ବି ହଉ, ଗ୍ରୀନ୍ ଜୋନ୍ରେ ଯାହା ବି ପାରିବ ଲେଖିପାରିବ। ମାନେ ଏମିତିଆ ରଖିକି ତୁମେ ତୁମର ସିଲାବସ୍କୁ ଡିଭାଇଡ଼ କରିପାରିବ ଯେ ଏଇ ଜୋନ୍ରେ ମୁଁ ରଖିଦେଲି, ବାସ୍ ମୋତେ ଏଇ ରେଡ୍ ଜୋନ୍ରେ ବେଶୀ କାମ କରିବା ପାଇଁ ପଡ଼ିବ, ୟେଲୋ ଜୋନ୍କୁ ଟିକେ ଟାଇମ୍ର, ଏଇଟା ଟାଇମ୍ର ଅସୁବିଧା ହେଉଛି, ତ ଟାଇମ୍ଟାକୁ ସ୍ପିଡ଼ ଅପ୍ କରିବା ପାଇଁ ପଡ଼ିବ, ଏଟାର କନସେପ୍ଟକୁ କ୍ଲିୟର ହେବା ପାଇଁ ପଡ଼ିବ, ଦେନ୍ ସବୁକିଛି ଠିକ୍ଠାକ୍ ହେଇଯିବ। ଦେନ୍ ଫାଇନାଲ୍ ଟ୍ରିକ୍ ଯେମିତି ଟିଟନ୍ସ କନସେପ୍ଟ ଫର୍ମୁଲା, ଯେଟା ଆମେ ଦେଖିବା 5P strategy, ଯେମିତିକା ପ୍ଲାନ୍ କର ଫାଷ୍ଟ କ'ଣ କେମିତିଆ ମକ୍ ଦେବ। ଦେଖ, ମକ୍ ଦେବା ପାଇଁ ଯେମିତିକା ତୁମେ ଇଂଲିଶ ରିଜନିଂ ଆଉ ହେଉଛି କ'ଣ ଇଂଲିଶ ରିଜନିଂ ଆଉ ତୁମର ହେଉଛି ଜିକେ ଜିଏସ୍ ଏଣ୍ଡ ହେଉଛି କ'ଣ ଇଂଲିଶ ଗଲା, ରିଜନିଂ ଗଲା, ଜିକେ ଜିଏସ୍ ଗଲା, ଏଣ୍ଡ ତୁମର ହେଉଛି ମ୍ୟାଥ୍ ଛାଡ଼ି ଦେଉଛି, କାହିଁକିନା ଆରେ ଟିକେ ବହୁତ ସମୟ ହେଇଗଲାଣି ନା, ତ ସେଥିପାଇଁ ଟିକେ ଥକା ହେଇଗଲିଣି। ତ ତଥାପି ଟିକେ ଦେଖ, ଏ ଭିଡ଼ିଓଟା ଆମେ ଏଇଠି କମ୍ପ୍ଲିଟ୍ କରିବା, ଠିକ୍ ଅଛି। ଯାହା ବି ହଉ ଏ ଭିଡ଼ିଓଟା କମ୍ପ୍ଲିଟ୍ କରିବା। ଟିକେ ଥକା ହେଇଗଲିଣି, କାହିଁକିନା ଏଠି ଏବେ ମୋତେ ଦେଖାଉଛି ଘଣ୍ଟେ 19 ମିନିଟ୍ କି ଘଣ୍ଟେ 20 ମିନିଟ୍ ହେଇଗଲାନି। ଘଣ୍ଟେ 20 ମିନିଟ୍ ହେଲା ନନ୍ଷ୍ଟପ୍ ତୁମମାନଙ୍କୁ ବିନା ଅଟକିକି କହିଚାଲିଛି, ଠିକ୍ ଅଛି। ତ that means ବୁଝିପାରୁଥିବ ତ କେତେ ଜୋର ଟିକେ ଟାୟାର୍ଡ଼ ହେଇଯିବେନି। ତ ପ୍ରାକ୍ଟିସ୍ ରିପିଟ୍ ମକ୍ ଟେଷ୍ଟ ଜୋନ୍କୁ, ଯେଉଁ ମିଷ୍ଟେକ୍ ଯେଉଁ ଜୋନ୍ ହେଇଛି ତାକୁ ବାରମ୍ବାର ପ୍ରାକ୍ଟିସ୍ କର। ତାପରେ ପ୍ଲାଟଫର୍ମ କ'ଣ ନା mock test like exam, exam oriented ପ୍ଲାଟଫର୍ମକୁ, ସରି ପାରଫର୍ମ ମାନେ ପରଫର୍ମାନ୍ସର ବୁଷ୍ଟଅପ୍ କର ମକ୍ ଟେଷ୍ଟ ଦେଇକି। ପଲିସ୍ କର ଯେ କ'ଣ ସବୁ ଭୁଲ ହେଉଛି, ସ୍ମାର୍ଟ ଟେକ୍ନିକ୍, ଫାଷ୍ଟ ଟେକ୍ନିକ୍ ଆଉ ରିଭାଇଜ୍ କର ଆଉ ପାୱାର ଅପ୍ କର। ମୋଟିଭେସନ୍ ଷ୍ଟ୍ରାଟେଜି ଦେଖ, ମୋଟିଭେସନ୍ ପାଇଁ ୟା ପରେ ଯେଉଁ ଗୋଟେ ଭିଡ଼ିଓ ନେଇ ଆସିବ ମୋଟିଭେସନ୍ ପାଇଁ, ମୋଟିଭେସନ୍ର ଆକ୍ଚୁଆଲ୍ ମିନିଂ କ'ଣ ସେଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣେଇଦେବି ଯେ ମୋଟିଭେସନ୍ କ'ଣ, ଠିକ୍ ଅଛି। ମୋଟିଭେସନ୍ ଏହା ନୁହେଁ ଯେ ଆମେ ଗୋଟେ ଭିଡ଼ିଓ ଦେଖିଦେଲେ ଯେ ହେଉଛି ସେ ଭିଡ଼ିଓରେ ମୋଟିଭେସନାଲ୍ କିଛି ସ୍ପିଚ୍ ଆସିଗଲା ଆଉ ଆମେ ମୋଟିଭେଟ୍ ହେଇଗଲେ, ତ ସେଟା ହେଉଛି ସର୍ଟ ଟର୍ମ ମୋଟିଭେସନ୍, ଠିକ୍ ଅଛି। ତ ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଡିସ୍କସନ୍ କରିବି। ଆଉ strategy crack to every Sunday revise କର ଆଉ ଷ୍ଟ୍ରାଟେଜି ଚେକ୍ କର ଯେ କ'ଣ କ'ଣ ଷ୍ଟ୍ରାଟେଜି ତୁମର ରହୁଛି। ଦେଖ, ଷ୍ଟ୍ରାଟେଜି ବି ଚେଞ୍ଜ କରାଯାଇପାରେ, ଠିକ୍ ଅଛି। କେଉଁ କ୍ଷେତ୍ରରେ ନା ଦେଖିଲେ ଯେ ତୁମେ ଏଇ ଷ୍ଟ୍ରାଟେଜି ଫଲୋ କରୁଛ, ଏଇ ଷ୍ଟ୍ରାଟେଜିରେ ତୁମକୁ ରେଜଲ୍ଟ ମିଳୁନି, ଏଇ ଷ୍ଟ୍ରାଟେଜି ଫଲୋ କରୁଛ କିନ୍ତୁ ଏଇଥିରେ ରେଜଲ୍ଟ ତୁମକୁ ମିଳୁନି, ଠିକ୍ ଅଛି। ତ ରେଜଲ୍ଟ ମିଳୁନି ମାନେ ତୁମକୁ ସେଇ ଷ୍ଟ୍ରାଟେଜି ଟିକେ ଚେଞ୍ଜେସ୍ କରିବା ପାଇଁ ପଡ଼ିବ ଅବଭିୟସଲି, ଓକେ। ଦେନ୍ କେହି କେହି ଭାବୁଥିବ ଯଦି ମୁଁ ଖାଲି ଏମିତି ଠିକ୍ କେତେବେଳେ କେତେବେଳେ ମାରିଦେଉଛି, ଖାଲି ଲେଖି ଏମିତି ଏମିତି ଗାର ଫାର ମାରିଦେଉଛି, କାହିଁକିନା ଲେଖିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ମୁଁ ଏତେ ବି ଫାଷ୍ଟ ନେଇ ଯେ ଏଇଥିରେ ମୁଁ ଜଲ୍ଦି ଜଲ୍ଦି ଲେଖିଦେବି, ବଟ୍ ତୁମମାନଙ୍କୁ ତ ହେଉଛି କ'ଣ ନା ବ୍ୟାକଗ୍ରାଉଣ୍ଡରେ ମୁଁ ଅଛି, that means ତୁମମାନଙ୍କୁ ଏଇ ଯେଉଁ ପେନ୍ ଲେଖୁଛି, that means ମୁଁ ଏଥିରେ ଆକ୍ଟିଭ୍ ଅଛି ବୋଲି ତୁମମାନଙ୍କୁ ତୁମେ ଭାବୁନଥିବ ଖାଲି ମୁଁ ଖାଲି କହିଦେଉଛି, ଓକେ। ଫାଇନାଲ୍ ଗୋଲ୍ଡେନ୍ ଟିପ୍ସ ଯେମିତି ନେଭର ଜଷ୍ଟ ସଲ୍ଭ ମକ୍, ଖାଲି ସଲ୍ଭ ମକ୍ କରନି, learn it, absorb it and own it, okay. Every mock should be teaches you something. ପ୍ରତ୍ୟେକ ମକ୍ ତୁମକୁ କିଛି ନା କିଛି ଶିଖେଇବ, ବୁଝିଲା ନା? ତୁମେ ଯେତେ ମକ୍ ଦେବ ତୁମ ବୁଷ୍ଟ ସେତେ ହେବ। If you does not, you not analyzing it properly. ଯଦି ତୁମେ ହେଉଛି କ'ଣ ନା ସେଥିରେ କିଛି ଶିଖିପାରୁନ, ଯଦି ତୁମେ ମକ୍ ଦେଉଛ ଆଉ ସେଥିରୁ କିଛି ବି ଶିଖିବା ପାଇଁ ପାଉନ, that means ତୁମେ ଏନାଲାଇଜ୍ ଠିକ୍ ପ୍ରପରଲି ଏନାଲାଇଜ୍ କରୁନ, ବୁଝିଲା ନାଇଁ? ତ ବଡ଼ ଭାଇ, ମେଣ୍ଟର କିମ୍ବା ମ୍ୟାଥ୍ ଟିଚର କିମ୍ବା ତୁମ ସାର୍ ହିସାବରେ ମୁଁ ତୁମମାନଙ୍କୁ ଏହା ରେଫର କରିବି କି ତୁମେ ଏନାଲାଇଜ୍ ପ୍ରପରଲି କର। ଖାଲି ମକ୍ ଦେଇଦେଲେ ହେବନି, ମକ୍ରୁ ତୁମକୁ କିଛି ଶିଖିବା ପାଇଁ ପଡ଼ିବ। ଯଦି ତୁମେ ଶିଖୁଛ ତାହେଲେ that means ତୁମେ ଏନାଲାଇସିସ୍ ଠିକ୍ କରୁଛ, ବୁଝିଲା? ତାପରେ ଦେଖ ଫାଇନାଲ୍ ଟକ୍ରେ ଟିଟନ୍ସ ରୁଲ୍। ଏବେ ଫାଇନାଲ୍ ଟକ୍ରେ ମୁଁ 10 ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ତୁମକୁ ଡିସ୍କସନ୍ କରିଦେବି, ଯେଉଁଟାକି ୟା ପରେ ଏଇଟା ସରିଯିବ, ଏ ଭିଡ଼ିଓଟା କମ୍ପ୍ଲିଟ୍ ହେଇଯିବ, ବୁଝିଲା ନା ନାହିଁ?
ତ ସରି, ଯିଏ ବି ଭାବୁଛ ଏତେ ବଡ଼ ଲମ୍ବା ଭିଡ଼ିଓ ହେଇଗଲା, ସୋ ସରି, ବଟ୍ କ'ଣ କରିବି, ଏଇଟା ବହୁତ ସାରା କଣ୍ଟେଣ୍ଟ ୟା ଭିତରେ ଅଛି। ଆଉ ବହୁତ ସାରା କଣ୍ଟେଣ୍ଟକୁ ମୁଁ ଦେଖୁଛ ତ ସ୍କିପ୍ କରିକି ପଢ଼ୁଛି, ଆଉ ସେଇ କଣ୍ଟେଣ୍ଟକୁ ତୁମକୁ ପଢ଼ିବା ପାଇଁ ପଡ଼ିବ, କାହିଁକିନା ସେୟାକୁ ମୁଁ ଆନାଲିସିସ୍ କରିକି ଲେଖିଛି। That means ସେଇଟା ଯଦି ତୁମେ ଭଲସେ ଏଇ ପିପିଟିଟାକୁ ବାରମ୍ବାର ଦେଖିକି ଏଇ ପିପିଟିଟାକୁ ଆନାଲିସିସ୍ କରିବ, ଯେତେବେଳେ ଡିମୋଟିଭେଟ୍ ଫିଲ୍ କରିବ ନା, ତ ଡିମୋଟିଭେଟ୍ ଫିଲ୍ କଲେ ଏଇ ପିପିଟିଟାକୁ ଆନାଲିସିସ୍ କର ଯେ ଏଇଥିରେ କ'ଣ କ'ଣ ଅଛି। ଏଇଥିରେ ତୁମକୁ ତୁମ ଷ୍ଟ୍ରାଟେଜି ମିଳିଯିବ, ଏକ୍ଜାମ୍ ଓରିଏଣ୍ଟେଡ଼ ମିଳିଯିବ, ସିଲାବସ୍ ମିଳିଯିବ, ଠିକ୍ ଅଛି। ଆଉ ଏଇଥିରେ ବି ମୁଁ ଅଲଗା ସିଲାବସ୍ ବି ଇଏ କରିକି ପିଡିଏଫ୍ ଆକାରରେ ପଠାଇଦେବି, ଅଲଗା ସିଲାବସ୍ ବି ଏଇଟା ଆଡ଼୍ ଅନ୍ କରିଦେବି, ଠିକ୍ ଅଛି। ଏ ପିଡିଏଫ୍ଟା ମୁଁ ପଠାଇଦେବି, ଯେଉଁଟାକି ଏଟାକୁ ତୁମେ ବାରମ୍ବାର ଆନାଲିସିସ୍ କର, ଯେତେବେଳେ ବି ଫ୍ରି ହେଉଛ ବା ଡିମୋଟିଭେଟ୍ ଫିଲ୍ କରୁଛ, ତ ଏଇଟା ଆନାଲିସିସ୍ କର, ସୋ that ତୁମେ ପୁଣି ତୁମର ଏଇଟା ରିଭାଇଜ୍ ହେଇଯିବ ଯେ ଏଇ ଜିନିଷ ଆମକୁ କରିବାର ଥିଲା, ଠିକ୍ ଅଛି। ତ ଏ ପିଡିଏଫ୍ଟା ଗୋଟେ ଜାଗାରେ ସେଭ୍ କରିକି ରଖିଦେଇଥିବ। ଓକେ, ଦେଖ, ଫାଇନାଲ୍ ଟକ୍ରେ, ଟିଟନ୍ସ ଟକ୍ରେ ଆମେ ଯେଟା ଆମେ ଦେଖିବା ଯେ ହେଉଛି ଆମେ କ'ଣ ଏବେ ଫାଇନାଲ୍ ଟକ୍ କରିବା। ଯେମିତିକା 1 number, understand the exam inside and outside। ଏଇଟା ଆମେ ଇନସାଇଡ୍ ଆଣ୍ଡ ଆଉଟସାଇଡ୍ର ଏବେ ଆମେ ଡିସ୍କସନ୍ କଲେ। ଯେମିତିକା ଯେକୌଣସି ଏକ୍ଜାମ୍ ତୁମେ ଚୁଜ୍ କର, ଯେମିତି ଏସ୍ଏସ୍ସିର ମୁଁ ବହୁତ ସାରା ଏକ୍ଜାମ୍ କହିଲି, ବଟ୍ ଚୁଜ୍ ତ ତୁମେ ଗୋଟେ କରିଥିବ ନା ନାହିଁ? ଗୋଟେ ଏକ୍ଜାମ୍କୁ ତୁମେ ଯେଉଁଟା ଏସ୍ଏସ୍ସି ସିଜିଏଲ୍କୁ ଯଦି ତୁମେ ଚୁଜ୍ କଲ, ତ ତା ବିଷୟରେ କ'ଣ କ'ଣ ଜାଣିବା ଦରକାର? ତା ବିଷୟରେ ଜାଣିବା ଦରକାର ଯେ ଏକ୍ଜାମ୍ର ନେମ୍ ତ କ୍ଲିୟରିଟି ବିଷୟରେ ତୁମକୁ ଏବେ କହିଦେଲି, tier wise, level wise, post wise ତୁମକୁ କହିଦେଲି। ତ ତୁମେ ଏକ୍ଜାମ୍ ଚୁଜ୍ କରିଦେଲ, ତାପରେ ତାର ଏଲିଜିବିଲିଟି କ୍ରାଇଟେରିଆ, ଯେମିତି age limit, qualification, number of attempts ଆଉ ରିଜର୍ଭେସନ୍ କ'ଣ ଅଛି, exam pattern, number of question କେତେଟା ପଡ଼ିବ, ମାର୍କିଂ ସିଷ୍ଟମ୍ କ'ଣ ଅଛି, କେତେଟା ନେଗେଟିଭ୍ ମାର୍କିଂ କ'ଣ ଅଛି, ଠିକ୍ ଅଛି। Syllabus details break each subject wise ଆଉ ଟପିକ୍ ୱାଇଜ୍କୁ ତାକୁ ଡିଭାଇଡ଼ କର, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ ଟ୍ରେଣ୍ଡସ୍ ଦେଖ, ମୁଁ ତୁମକୁ ଖାଲି ଓଭରଭ୍ୟୁ ଦେଇତେ ଦେଇତେ ମୋତେ ଏତେ ସମୟ ଲାଗିଗଲା। ତ ତୁମକୁ ଆହୁରି କିଛି ଆନାଲିସିସ୍ କରିବା ପାଇଁ ପଡ଼ିବ, ଆହୁରି ରିସର୍ଚ୍ଚ କରିକି ତୁମକୁ ତୁମ ଏକ୍ଜାମ୍କୁ ଭଲସେ ଚୁଜ୍ କରିବା ପାଇଁ ପଡ଼ିବ। ଆଣ୍ଡ ସମସ୍ତେ ନିଜ ନିଜ ଏକ୍ଜାମ୍ କମେଣ୍ଟ ସେକ୍ସନରେ ଦିଅ। କମେଣ୍ଟ ସେକ୍ସନରେ ଦୟାକରିକି ସମସ୍ତେ ନିଜ ନିଜ ଏକ୍ଜାମ୍ ଚୁଜ୍, ଯାହା ଯାହା ଏକ୍ଜାମ୍ କଲ, ତାକୁ କମେଣ୍ଟ ସେକ୍ସନରେ ଆଣି ଆସିକି କମେଣ୍ଟ ସେକ୍ସନରେ କମେଣ୍ଟ କର। କମେଣ୍ଟ କର ଯେ ହେଉଛି କ'ଣ, ଯେ ହେଉଛି କେଉଁ ଏକ୍ଜାମ୍ ପାଇଁ ତୁମେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଲ, ଆଉ ତୁମର କେଉଁ ଏକ୍ଜାମ୍ ଆଉ କେଉଁ ଟାଇମ୍ ଲିମିଟ୍ରେ, କେତେ ଟାଇମ୍ ଭିତରେ ତୁମେ ସେ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ ଚାହୁଁଛ, ସେ exam 2 year, 1 year, 6 month, କେତେ ଟାଇମ୍ରେ ଏକ୍ଜାମ୍ କରିବା ପାଇଁ ଚାହୁଁଛ, ଆଉ କ୍ଲାସ୍ଟା କେମିତିଆ ଲାଗିଲା, ଠିକ୍ ଅଛି, ତା ବିଷୟରେ ବି ଟିକେ ଇଏ କର। ନେକ୍ସଟ ହେଉଛି ଦେଖିବା ଆମେ କ'ଣ ନା goal clarity and commitment, like why are you preparing? କାହିଁକି ତୁମେ ପ୍ରିପେୟାର କରୁଛ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, କାହିଁକି ପ୍ରିପେୟାର କରିବା ପାଇଁ ଚାହୁଁଛ? ଆଣ୍ଡ ଏଇଟା ପାଇଁ ଏଇଟା ତୁମେ ଭେରି ହ୍ୱାଇକୁ ଭେରି କ୍ଲିୟର ରୁହ କି ତୁମେ କେଉଁ କ'ଣ ପାଇଁ ଏକ୍ଜାମ୍ ପ୍ରିପେୟାର କରିବା ପାଇଁ ଚାହୁଁଛ, କ'ଣ ତୁମ ମୋଟିଭେସନ୍, ଠିକ୍ ଅଛି। And set the target exam and timeline। ଯେମିତିକା ଏମିତି ଲେଖିପାରିବ ଯେମିତି "I want to clear my SSC CGL 2025 in first attempt." And short term milestone, ଯେମିତିକା ମନ୍ଥଲି ଆଣ୍ଡ ୱିକଲି ଟାର୍ଗେଟକୁ ରଖ। And know your backup plan but stay focus on main goal। ମାନେ ବ୍ୟାକଅପ୍ ପ୍ଲାନ୍ ରଖିଥାଅ, କିଛି କିଛି ବି ବ୍ୟାକଅପ୍ ପ୍ଲାନ୍ ରଖିଥାଅ ଯେ ଯଦି ଜବ୍ ନହେଲା ତ ମୁଁ ଏହା କରିବି, ମୁଁ ଏହା କରିବି, ବଟ୍ ମେନ୍ ଗୋଲ୍ରେ ଫୋକସ୍ ରୁହ। ମାନେ ଯେମିତି ତୁମେ ରଖିଥିବ ଯେ ହେଉଛି କ'ଣ ନା ମୁଁ ସିଟି କରିଦେଇଛି କିମ୍ବା ବିଏଡ଼୍ କରିଦେଇଛି କିମ୍ବା ମୋ ପାଖରେ ଏଇ ସ୍କିଲ୍ ଅଛି, ତ କିଛି ନହେଲେ ମୁଁ ଏଇ ସ୍କିଲ୍ ଉପରେ କାମ କରିକି ମୁଁ ଫ୍ୟୁଚର୍କୁ ଠିକ୍ କରିପାରିବି। ବଟ୍ ଏଇଟା ତୁମର ବ୍ୟାକଅପ୍ ପ୍ଲାନ୍। କିନ୍ତୁ ତୁମ ମେନ୍ ପ୍ଲାନ୍, ଯଦି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛ, ତାହେଲେ ତୁମର ମେନ୍ ପ୍ଲାନ୍ ସେଇଟା ରହିବା ଦରକାର ଯେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ୱିଦିନ୍ 2 ଇୟର୍ସ ଭିତରେ ବଜେଇବି। ଓକେ, ତ ଏମିତିଆ କିଛି ଗୋଲ୍ ରଖ। ଦେନ୍ କ୍ଲିୟରିଟି ପ୍ରପର୍ ଯଦି ତୁମ ପାଖରେ ରହିବ, ସେଇଟା ଗୋଟେ ଫୁଏଲ୍ ପରିକା କାମ କରେ ଯେ ଗୋଟେ ଡିସିପ୍ଲିନ୍କୁ ଫାୟାର କରିବା ପାଇଁ ହେଉଛି କ'ଣ ନା ଏଇଟା ଫୁଏଲ୍ ପରିକା କାମ କରେ ଯଦି ତୁମ ପାଖରେ ସବୁ କ୍ଲାରିଟି ଥିବ। ଦେନ୍ ହେଉଛି କ'ଣ ଦେଖ, ରାଇଟ୍ ଷ୍ଟଡି ରିସର୍ଚ୍ଚ। ମାନେ ହେଉଛି କ'ଣ ନା ଷ୍ଟଡି ରିସର୍ଚ୍ଚକୁ ଠିକ୍ ଭାବେ ଜାଣିବା ଯେ ହେଉଛି ଚୁଜ୍ ଷ୍ଟାଣ୍ଡାର୍ଡ଼ ବୁକ୍, ଯେମିତିକା କେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ ତୁମେ ୟୁଜ୍ କରିବ, ତାକୁ ତୁମେ ଚୁଜ୍ କରିବ। ଆଣ୍ଡ ମୁଁ ଯେତେବେଳେ କ୍ଲାସ୍ କରେଇବି, ମୁଁ ବି ରେଫର୍ କରିଦେବି ଯେ କେଉଁ ବୁକ୍ରୁ ତୁମକୁ ପ୍ରାକ୍ଟିସ୍ କରିବାର ଅଛି, ଠିକ୍ ଅଛି। And choose one trust source in each subject, don't run behind multiple। ଯେମିତିକା ହେଉଛି କ'ଣ ନା ସମସ୍ତେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ହେଉଛି କ'ଣ ରିସର୍ଚ୍ଚର ପଛରେ ପଡ଼ିଥାନ୍ତି, ଯେମିତିକା ଆଜି ଏଇ ସାର୍ଙ୍କ ପାଖରୁ ପଢ଼ିବା, କାଲି ଏଇ ସାର୍ଙ୍କ ପାଖରୁ ପଢ଼ିବା, କାଲି ଏଇ ସାର୍ଙ୍କ ପାଖରୁ ପଢ଼ିବା, ଠିକ୍ ଅଛି। ଏକ ତ ଟିଚର୍ ଚେଞ୍ଜ କରିଚାଲନ୍ତି ଆଣ୍ଡ ରିସର୍ଚ୍ଚ, ଯେମିତି ଆଜି ଏଇ ବୁକ୍ରୁ ପଢ଼ିବା, ତ ଏଇ ବୁକ୍ରୁ କିଛି କ୍ୱେଶ୍ଚନ୍ କରିଦେଲା ପରେ ସେମାନେ ଆଉ ଗୋଟେ ବୁକ୍ ଧରିଦେବେ। ତ ଏମିତିକା ରିସର୍ଚ୍ଚ ସବୁ ଚେଞ୍ଜ କରିଚାଲନ୍ତି। ଓକେ, ବଟ୍ ତୁମକୁ ଏଇଟା କରିବାର ହିଁ ନାହିଁ। ତୁମକୁ ଗୋଟେ ଜାଗାକୁ ଫଲୋ କରିବାର ଅଛି ଆଣ୍ଡ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି, ସିମ୍ପଲ୍ ପ୍ରୋସେସ୍। ଓକେ, ତ then follow YouTube channel, coaching source, ଯେମିତିକା କୋର୍ କନସେପ୍ଟ ଯେଠି ପଢ଼ାଯାଏ, ଯେମିତିକା ତୁମେ ଟିଟନ୍ସ କନସେପ୍ଟକୁ ଫଲୋ କରିପାରିବ। ନହେଲେ ତୁମେ ଯଦି ଏବିକା ପାଇଁ ଯଦି କହୁଛ ଯେ ମୁଁ ସ୍ପିଡ଼ ଅପ୍ କରିବା ପାଇଁ ଚାହୁଁଛି, ତ ତୁମେ ଅନ୍ୟ କିଛି ଚ୍ୟାନେଲ୍ ବାଛିକି ସେଟାକୁ ଫଲୋ କରିପାରିବ, ଯେଉଁଠି ଖାଲି କନସେପ୍ଟ ପଢ଼ାଉଥିବ ଆଉ କ୍ୱେଶ୍ଚନ୍ ତୁମକୁ ବୁଝାଉଥିବ, ଯାହାଫଳରେ ତୁମେ କ୍ୱେଶ୍ଚନ୍ କରିପାରୁଥିବ। ଓକେ, ତ ଏଇଟା ଦେଖିବ, ବଟ୍ ତୁମକୁ ଏ ଚ୍ୟାନେଲ୍ରେ ଖାଲି କନସେପ୍ଟ ୱିଥ୍ ଡିଫରେଣ୍ଟ କ୍ୱେଶ୍ଚନ୍ ମିଳିବ, ଯେଉଁଟାକି ବହୁତ ଇଜି ହେବ ତୁମକୁ ଏକ୍ଜାମ୍ କ୍ଲିୟର କରିବାରେ। Collect previous year paper and mock test advance। Previous year paper ଆଉ ମକ୍ ଟେଷ୍ଟ ଆଡ଼ଭାନ୍ସ, ମକ୍ ଟେଷ୍ଟକୁ ହେଉଛି କ'ଣ ନା ପ୍ରଥମରୁ ଆଡ଼ଭାନ୍ସରୁ ତାକୁ କଲେକ୍ଟ କରିକି ରଖ ଯେ କେଉଁଠି ପ୍ରିଭିୟସ୍ ଇୟର୍, କେଉଁ ପ୍ରିଭିୟସ୍ ଇୟର୍ ଦେବା, ଆଉ ହେଉଛି ମକ୍ ଟେଷ୍ଟ କେଉଁଠି ଦେବା, ଠିକ୍ ଅଛି। Right material plus smart revision ଯଦି କରିବ, ତାହେଲେ ପାୱାରଫୁଲ୍ ପ୍ରିପାରେସନ୍ ହେବ, ଏଇଟା ହେଉଛି ଗ୍ୟାରେଣ୍ଟି, ଠିକ୍ ଅଛି। ନେକ୍ସଟ ଯେମିତିକା ଦେଖ, ମେକ୍ ରିଅଲିଷ୍ଟିକ୍ ଷ୍ଟଡି ପ୍ଲାନ୍। କିଛି କିଛି ଜଣ 12 ଘଣ୍ଟା, 13 ଘଣ୍ଟା କି 15 ଘଣ୍ଟା ଏମିତିକାର ପ୍ଲାନିଂ କରିଦିଅନ୍ତି, but it is not impossible to a ଏସ୍ପିରାଣ୍ଟ କି ସେ ହେଉଛି କ'ଣ ନା 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ପଢ଼ିପାରିବ। ହଁ, କିଛି ଯେଉଁମାନେ କି ପ୍ରଥମରୁ ସେଇ ଲେବୁଲ୍ରେ ପଢ଼ାପଢ଼ି କରିଥିବେ ଆଉ ସେମାନଙ୍କର ପ୍ରାକ୍ଟିସ୍ ଲେବୁଲ୍ ସେମିତିକା ଥିବ, ତାଙ୍କର ପେସେନ୍ସ ଲେବୁଲ୍ ସେମିତିକା ଥିବ, ତ ସେମାନେ ଏତିକି ଘଣ୍ଟା, ଏତିକି ଆୱାର ହେଉଛି କ'ଣ କରିପାରିବେ ନା ହେଉଛି ପ୍ରାକ୍ଟିସ୍ କରିପାରିବେ। ବଟ୍ ଆମକୁ ସେମିତିଆ କରିବାର ନାହିଁ। ଆମକୁ ଫାଷ୍ଟ ଛୋଟ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଯେମିତିକା ଆଜି ମୁଁ 5 ଆୱାର ପଢ଼ିବି କି ଆଜି ମୁଁ 4 ଆୱାର ପଢ଼ିବି, ତାପରେ 6 ଆୱାର, ଏମିତିଆ ବଢ଼େଇ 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 ଆମକୁ ନେବାର ଅଛି। ଠିକ୍ ଅଛି? ରିଏଲିଷ୍ଟିକ୍ ଷ୍ଟଡି ପ୍ଲାନ୍ କର। ଲାଇକ୍ ଏକା ଗୋଟେ ଟପର୍ସକୁ ଦେଖିକି ଆମେ ଆମ ଟପର୍ସ ପ୍ଲାନ୍ ଯଦି ଆମେ ତିଆରି କରିଦେବା, ତ ଆମେ ସେଇଟାକୁ କେବେ ବି ଫଲୋ କରିପାରିବା ନାହିଁ। ତ ତୁମେମାନେ ଫାଷ୍ଟ ହେଉଛି ନିଜର ପ୍ଲାନ୍ ତିଆରି କର। ଆଜି ମୁଁ 3 ଆୱାର ପଢ଼ିବି, ବଟ୍ ସେଇଟା ଇଫେକ୍ଟିଭ୍ ପଢ଼ିବି। ତାପରେ ନେକ୍ସଟ ତୁମେ ସେଇ 3 ଆୱାରକୁ ବଢ଼େଇକି କେତେବେଳେ ତୁମେ 12 ଆୱାର କରିସାରିଥିବ, ସେଇଟା ତୁମେ ବି ଜାଣିନଥିବ। ବଟ୍ କନସିଷ୍ଟାନ୍ସି ରଖିବା ପାଇଁ ପଡ଼ିବ। ଆମର ମେନ୍ ଗୋଲ୍ ବା ଆମର ମେନ୍ ଟକ୍ ହେଉଛି ଏହା କି ତୁମକୁ କନସିଷ୍ଟାନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯେମିତିକା ରିଏଲିଷ୍ଟିକ୍ ଡେଲି ବେସିସ୍ର, ୱିକଲି ବେସିସ୍ର, ମନ୍ଥଲି ବେସିସ୍ର, ଯେ ମୁଁ ୱାନ୍ ମନ୍ଥ ସୁଦ୍ଧା ମୁଁ ଏଇ ଚାପ୍ଟରକୁ କମ୍ପ୍ଲିଟ୍ କରିବି, ଏଇ ୱିକ୍ ସୁଦ୍ଧା ମୁଁ ଏତିକ କାମକୁ କମ୍ପ୍ଲିଟ୍ କରିବି, ଗୋଟେ ଚାପ୍ଟର ସରିବି, ତାର ପ୍ରାକ୍ଟିସ୍, ତାର ମକ୍ ଟେଷ୍ଟ ଦେବି। ତ ଏଇ ଚାପ୍ଟର ଗୋଟେ ମନ୍ଥଲି ମୁଁ ଇଏ କରିବି। ଆଜି ମୁଁ ଏଇ ଚ୍ୟାନେଲରୁ ଏଇ କନସେପ୍ଟଟା ଦେଖିବି, ଆଜି ମୁଁ ଏଇଟାକୁ ରିଭିଜନ୍ କରିବି, ଆଜି ମୁଁ ଏଇଟାକୁ ନୋଟ୍ ଡାଉନ୍ କରିବି ବା କନସେପ୍ଟକୁ ଲେଖିବି। ଠିକ୍ ଅଛି? ତ ଆଜି ମୁଁ ଏମିତିଆ କିଛି ତୁମେ ଡେଲି ପ୍ଲାନ୍ କରିପାରିବ। ତ ଏଇଟା ହେଉଛି ଆମେ ଦେଖିବା ଡେଲି ଷ୍ଟ୍ରାଟେଜି ପ୍ଲାନ୍ରେ ଆମେ ସବୁକିଛି ଦେଖିବା। ଠିକ୍ ଅଛି? ଦେନ୍ ଯେମିତି ଇନକ୍ଲୁଡ଼ ହୁଏ ଏଇଥିରେ concept learning, revision timing, practice PYQ as mocks and ହେଉଛି କ'ଣ ସ୍ପିଡ୍ ଆଣ୍ଡ ଏକୁରେସି ପ୍ରାକ୍ଟିସ୍ ମଧ୍ୟ କରାଯାଏ and break, refreshing activity, breaks and refreshing activity, ମାନେ ବ୍ରେକ୍ ନେବା ଦରକାର ଆଣ୍ଡ ରିଫ୍ରେଶ୍ ହେବା ଦରକାର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ନୋ ମ୍ୟାଟର ତୁମେ କେତେ ସିରିୟସ୍ ଏସ୍ପିରାଣ୍ଟ, ବଟ୍ ତୁମେ ଯଦି ଠିକ୍ ସେ ବ୍ରେକ୍ ଆଣ୍ଡ ଠିକ୍ ଟାଇମ୍ରେ ରିଫ୍ରେଶ୍ ନହେଲ, ତାହେଲେ that means ତୁମର ସବୁକିଛି ବେକାର ହେଇଯିବ, ତୁମ ପାଠରେ ମୁଣ୍ଡରେ କିଛି ପାଠ ପଶିବ ହିଁ ନାହିଁ। ଓକେ, ତ ତା ପାଇଁ ଗୋଟେ ପୋମୋଡୋରୋ ଗୋଟେ ଟେକ୍ନିକ୍ ଅଛି ଯେ ଧର ତୁମେ 30 ମିନିଟ୍ ତୁମେ 25 ମିନିଟ୍ ହେଉଛି କ'ଣ ନା ପଢ଼ିଲ ଆଣ୍ଡ 5 ମିନିଟ୍ ବ୍ରେକ୍ ନେଲ। ଠିକ୍ ଅଛି? ତ ଏଇ ଟେକ୍ନିକ୍ କିଏ ଯିଏ ପାରୁଛ ସିଏ ୟୁଜ୍ ବି କରିପାରିବ ଯେ 30 ମିନିଟ୍ ପଢ଼ିବ, 30 ମିନିଟ୍ରେ 25 ମିନିଟ୍ ପଢ଼ିବ ଆଣ୍ଡ 5 ମିନିଟ୍ ବ୍ରେକ୍ ନେବ। ଠିକ୍ ଅଛି? ତାପରେ ଏଗେନ୍ ପୁଣି ଥରେ ଯେମିତି ତ ଯାଉ ଆଜି 11ଟା ହେଲା, 11ଟାରୁ 11:25 ଯାଏଁ ହେଉଛି କ'ଣ କରିବ ନା ହେଉଛି ତୁମକୁ ପଢ଼ିବ ଆଣ୍ଡ 11:30 ଯାଏଁ ଟିକେ ବାହାରେ ବୁଲି ଆସିବ, ବଟ୍ ମୋବାଇଲ୍ ନୁହଁ, ନୋ ଡିଷ୍ଟ୍ରାକ୍ସନ୍। 11:30 ଯାଏଁ ଟିକେ ବାହାରେ ବୁଲି ଆସିବ, ପୁଣି 11:30ରେ ବସିବ, 11:30ରେ ପୁଣି ବସିବ, ଆଉ ହେଉଛି କ'ଣ କେତେ ପର୍ଯ୍ୟନ୍ତ ଯିବ ନା 11:55 ଯାଏଁ ଯିବ। ତାପରେ ପୁଣି 12ଟା ଯାଏଁ ଟିକେ ବାହାରେ ବୁଲି ଆସିବ। ଏମିତିଆ କରିକି ତୁମେ ପୋମୋଡୋରୋ ଟେକ୍ନିକ୍ରେ ତୁମେ ହେଉଛି ବ୍ରେକ୍ ନେଇକି ବା ରିଫ୍ରେସିଂ ହେଇକି କାମ କରିପାରିବ। Then master in time management. Time ମ୍ୟାନେଜମେଣ୍ଟର master କେମିତି ହେବ? ଯେମିତି learn to divide time between subject based and strength ଏବଂ ୱିକନେସ୍। ଦେଖ, କେଉଁ ଟାଇମ୍ରେ ତୁମେ ବେଶୀ ପ୍ରଡକ୍ଟିଭିଟି ଅଛ ଆଉ କେଉଁ ଟାଇମ୍ରେ ତୁମେ ତୁମର ୱିକ୍ ଏରିଆକୁ କମ୍ପ୍ଲିଟ୍ କରିପାରିବ। ସବୁବେଳେ ମନେ ରଖ, ମର୍ଣ୍ଣିଂ ଟାଇମ୍ରେ ହିଁ ତୁମେ ତୁମର ୱିକ୍ ଏରିଆକୁ କମ୍ପ୍ଲିଟ୍ କର, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଆମର ଏନର୍ଜି ବି ବହୁତ ଥାଏ ଆଣ୍ଡ ମର୍ଣ୍ଣିଂ ଟାଇମ୍ରେ ଆମେ ବେଶୀ ପ୍ରଡକ୍ଟିଭିଟି ହେଇକି ପାଠ ବି ପଢ଼ିଥାଉ। ଠିକ୍ ଅଛି? ପ୍ରଡକ୍ଟିଭିଟି ହେଇକି ଆମେ ଷ୍ଟଡି କରିଥାଉ। ତ ମର୍ଣ୍ଣିଂ ଟାଇମ୍ରେ ତୁମ ୱିକ୍ ଏରିଆକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କର ଆଣ୍ଡ ମର୍ଣ୍ଣିଂ ଟାଇମ୍ରେ ତୁମେ ଟ୍ରାଏ କର ଫାଷ୍ଟ ମ୍ୟାଥ୍ 50 ପାଖାପାଖି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା ପାଇଁ। ଠିକ୍ ଅଛି? ତାପରେ ଏଇ ମର୍ଣ୍ଣିଂ ଟାଇମ୍ରେ ହିଁ ଟ୍ରାଏ କର ସବୁ ସବଜେକ୍ଟକୁ କିଛି ନା କିଛି କମ୍ପ୍ଲିଟ୍ କରିଦେବା ପାଇଁ। ଦେନ୍ ତାପରେ ଆଉ ସବୁ ବେଟର୍ ପ୍ଲାନ୍ ତୁମେ ତାପରେ ପରେ କରିପାରିବ। ଠିକ୍ ଅଛି? ଦେନ୍ ଦେଖ, use timer for practice. Practice କଲାବେଳେ ଟାଇମର୍ ୟୁଜ୍ କର and track your spend unproductivity time. କେତେ ଅନପ୍ରଡକ୍ଟିଭିଟି, ତା ପ୍ରଡକ୍ଟିଭିଟି ତ ଆମ ପାଇଁ ବେଷ୍ଟ, ଆମ ପ୍ରିପାରେସନ୍ ପାଇଁ ବହୁତ ବେଷ୍ଟ, ବଟ୍ ଆମକୁ ଜାଣିବାର ଅଛି ଯେଉଁ କେଉଁଠି ଆମ ମିଷ୍ଟେକ୍ ହେଉଛି। ଫାଷ୍ଟ କଥା ଆମେ ମିଷ୍ଟେକ୍ ବିଷୟରେ ଜାଣିବା ଦରକାର ଆମ ନିଜର, ଆଣ୍ଡ ଆମର କେଉଁଠି ଅନପ୍ରଡକ୍ଟିଭିଟି ଟାଇମ୍ ଯାଉଛି, ତ ତାକୁ ଆଉ ଆମକୁ ଜାଣିବା ପାଇଁ ପଡ଼ିବ। ଯେମିତି ସୋସିଆଲ୍ ମିଡ଼ିଆ କି ଓଭର ଥିଙ୍କିଂ। ଓଭର ଥିଙ୍କିଂ ଏବେ ତ 90% ପିଲାମାନଙ୍କ ଭିତରେ ଓଭର ଥିଙ୍କିଂ ରହୁଛି କି ସେମାନେ ଓଭର ଥିଙ୍କିଂ କରୁଛନ୍ତି, ଏକ୍ଜାମ୍ କାହିଁ କ୍ଲିୟର ହେଉନାହିଁ, କ'ଣ ପଢ଼ିବି କ'ଣ ନାହିଁ, ଆଜି ଫ୍ୟାମିଲି ପ୍ରେସର୍, ଠିକ୍ ଅଛି, ଆଜି ସାଙ୍ଗମାନଙ୍କ ପ୍ରେସର୍, ସାଙ୍ଗମାନେ ବୁଲୁଛନ୍ତି କିନ୍ତୁ ମୁଁ ବୁଲି ପାରୁନାହିଁ। ତ ଏମିତିଆ ବହୁତ ସାରା ଜିନିଷ ତାଙ୍କ ମାଇଣ୍ଡରେ ରହୁଛି। ଠିକ୍ ଅଛି? ତ ଏଇଟାକୁ ଆଭଏଡ଼ କର, ଓଭର ଥିଙ୍କିଂ କରନି। ଯଦି କରିବାର ଅଛି ଓଭର ଥିଙ୍କିଂ, ତ ଏକ୍ଜାମ୍ ପ୍ରିପାରେସନ୍ ପାଇଁ କର କି ମୁଁ 2 ବର୍ଷ ଭିତରେ କେମିତି ଜଲ୍ଦି କମ୍ପ୍ଲିଟ୍ କରିବି ମୋ ସିଲାବସ୍ କିମ୍ବା ସିଲାବସ୍ କମ୍ପ୍ଲିଟ୍ କରି କେମିତି ପ୍ରାକ୍ଟିସ୍ କରିବି। ଓକେ, ତ in a competition every second is potential rank booster. ପ୍ରତ୍ୟେକ ସେକେଣ୍ଡରେ ତୁମେ ତୁମ ର୍ୟାଙ୍କକୁ ବୁଷ୍ଟର କରିପାରିବ ଯଦି କନସିଷ୍ଟାନ୍ସି ରଖୁଥିବ, କାରଣ ପ୍ରତ୍ୟେକ ମିନିଟ୍ରେ ଯଦି ତୁମେ 2ଟା କ୍ୱେଶ୍ଚନ୍ ବି କର, ତ ତାହେଲେ 2ଟା କ୍ୱେଶ୍ଚନ୍ ମାନେ ତୁମେ ହେଉଛି କ'ଣ ଭାବିନିଅ ଯେ ତୁମେ ଗୋଟେ ଏସ୍ପିରେଣ୍ଟର ଆଗକୁ ଯାଉଛ। ଓକେ ନାଇଁ? Okay, then understand the power of revision. ରିଭିଜନ୍ର ପାୱାରକୁ ବୁଝ କି ଫାଷ୍ଟ କହିଛି ରିଭିଜନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଫାଷ୍ଟ ରିଭିଜନ୍ 24 ଆୱାରରେ କରିବା ପାଇଁ ଚେଷ୍ଟା କର। ମାନେ ଲାଇକ୍ ଯଦି ତୁମେ ଏବେ ଗୋଟେ କ୍ଲାସ୍ କଲ, 30 ମିନିଟ୍ର କ୍ଲାସ୍ କଲ, 30 ମିନିଟ୍ର କ୍ଲାସ୍ ପରେ ଆଉ 10 ମିନିଟ୍ ଦେଇକି ତାକୁ ହେଉଛି ରିଭିଜନ୍ ସେଇଠି ହିଁ କର। ବୁଝିଲା କି ନାହିଁ? ତ ରିଭିଜନ୍ ସେଇଠି କର। ରିଭିଜନ୍ କରିସାରିଲା ପରେ ଯାଇକି ଉଠିକି ଯାଅ ସେ କ୍ଲାସ୍ରୁ। ତାପରେ ନେକ୍ସଟ ଯେତେବେଳେ ବି ତୁମେ ପୁଣି ଥରେ ସେଇଟା ଷ୍ଟାର୍ଟ କରିବ, ଠିକ୍ ଅଛି, ତ ପୁଣି ଥରେ ସେଇଟାକୁ ରିଭିଜନ୍ କରିଦିଅ 5 ମିନିଟ୍, କାହିଁକିନା ଏଠି 10 ମିନିଟ୍ ଯାଇଥିବ ମାନେ ତାଠୁ ବି କମ୍ ଟାଇମ୍ ଯିବ ଏଠି। 5 ମିନିଟ୍ ରିଭିଜନ୍ କରିଦିଅ, ଦେନ୍ ନେକ୍ସଟ କ୍ଲାସ୍ ଆଟେମ୍ପ୍ଟ କର। And Saturday and Sunday mostly ଗୋଟେ ୱିକ୍ରେ ତୁମେ ଯେତେ ବି ଯାହା ପଢ଼ିଥିବ, ଗୋଟେ ୱିକ୍ରେ ଆମେ ଯାହା ବି ପଢ଼ିଥିବା, ଗୋଟେ ୱିକ୍ରେ ଯାହା ବି ତୁମେ ପଢ଼ିଥିବ, ତ ହେଉଛି କ'ଣ ନା ସଟରଡେ ଆଉ ସଣ୍ଡେ ଦିନ ତୁମେ ହେଉଛି ସେଇଟାକୁ ରିଭିଜନ୍ କର।
ବୁଝିଲେ କି ନାହିଁ? ଫାର୍ଷ୍ଟ କ୍ଲାସ୍ ସରିଲା ମାତ୍ରେ 10 ମିନିଟ୍ ଭିତରେ ରିଭିଜନ୍ କର। ନେକ୍ସଟ ସେଇ କ୍ଲାସ୍ର ଆଗକୁ ଯିବା ପାଇଁ ଯେତେବେଳେ ଯିବ, ସେତେବେଳେ 5 ମିନିଟ୍ର ରିଭିଜନ୍ କର। 5 ମିନିଟ୍ ଭିତରେ ସରିବା ପାଇଁ ଚେଷ୍ଟା କର। ତାପରେ ନେକ୍ସଟ କ୍ଲାସ୍ କର। ତାପରେ ନେକ୍ସଟ କ୍ଲାସ୍ ଏଟା ସେଟା କରିସାରିଲା ପରେ ଦେଖ, ଏଇଠି ତୁମେ 2 ଥର ରିଭିଜନ୍ କରିଦେଲ। ଥରେ କ୍ଲାସ୍ରେ, ଥରେ 10 ଟାଇମ୍ସ ଭିତରେ, ଥରେ 5 ଟାଇମ୍ସ ଭିତରେ, ତିନି ଥର ହେଇଗଲା ନା? ତାପରେ ସଟରଡେ ଆଉ ସଣ୍ଡେକୁ ପୁଣି ଥରେ ରିଭିଜନ୍ କରିଦେଲେ ଚାରି ଥର ହେଇଯିବ ଗୋଟେ ସପ୍ତାହରେ, ଆଉ ସେଇଟା ସଫିସିଏଣ୍ଟ। ସେକେଣ୍ଡ ରିଭିଜନ୍ 7 ଡେଜ୍ରେ କର ଏଣ୍ଡ ଥାର୍ଡ଼ ରିଭିଜନ୍ 30 ଡେଜ୍ରେ କର। ତାହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରିଭିଜନ୍ କେତେ ନା 24, 7 and 30 days ଭିତରେ କର। ଆଣ୍ଡ ମେକ୍ ମାଇକ୍ରୋ ନୋଟ୍ କର। ଯେମିତିଆ ଦେଖ, ଫାର୍ଷ୍ଟ ରିଭିଜନ୍ରେ ତୁମେ ଫାର୍ଷ୍ଟ ଗୋଟେ କ୍ଲାସ୍ କରିଥିବ ମାନେ ତୁମେ ବହୁତ ତାହା ଏକ୍ସପ୍ଲେନ୍ କରିକି ଲେଖିଥିବ। ଏଇଟା ବୁଝିଗଲ। 10 ମିନିଟ୍ରେ ମୁଁ ଚାହୁଁଛି କି ତୁମେ 10 ମିନିଟ୍ରେ ହେଉଛି କ'ଣ ନା ଖାଲି ପଢ଼ିଦିଅ, ସେଇଟାକୁ ଭଲସେ ଏକ୍ସପ୍ଲେନ୍ କରିକି ପଢ଼ିଦିଅ। ତାପରେ 5 ମିନିଟ୍ରେ ଯେତେବେଳେ ରିଭିଜନ୍ କରିବ, ସେତେବେଳେ ହେଉଛି କ'ଣ ନା ତାର ଫ୍ଲୋ ଚାର୍ଟ ବନାଅ। ଫ୍ଲୋ ଚାର୍ଟ ବା ମାଇକ୍ରୋ ନୋଟ୍ ବନାଅ। ମାନେ ତ ୟା ଭିତରୁ କେଉଁଟା ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ତୁମକୁ ମନେ ରଖିବା ପାଇଁ ଟିକେ ଡିଫିକଲ୍ଟ ହେଉଛି, ତ ତୁମେ ତାକୁ ହେଉଛି କ'ଣ ଗୋଟେ ଜାଗାରେ ନୋଟ୍ ଡାଉନ୍ କରିଦିଅ। ବୁଝିଲା କି ନାହିଁ? ବା ଫ୍ଲୋ ଚାର୍ଟ କର ବା ମାଇଣ୍ଡ ମ୍ୟାପ୍ କର, ସୋ that ତୁମେ ଯେତେବେଳେ ରିଭିଜନ୍ କରିବ ହେଉଛି ସଟରଡେ ସଣ୍ଡେକୁ, ସେଠି ବି ଆଉ କିଛି ଫ୍ଲୋ ଚାର୍ଟରେ ରେକ୍ଟିଫାଇ କରିକି ତୁମକୁ ସେଠି ବି ଟିକେ ଆଡ଼ଭାନ୍ସ କରିଦେବ ତୁମର ଫ୍ଲୋ ଚାର୍ଟକୁ। ଦେନ୍ ସେଇଟା ହେଉଛି କ'ଣ ନା ଏଭ୍ରି ଡେ ତୁମେ ଆଖି ପକାଇ ପାରିବ। ଯଦି ତୁମେ କହିବ ଯେ ଆଜି ମୁଁ ଗୋଟେ ଇଂଲିଶର ରୁଲ୍କୁ ଓଭରଭ୍ୟୁ କରିବି ବା ତାକୁ ଆଖି ପକାଇବି, ତ ତୁମେ ସେ ଯେଉଁ ଫ୍ଲୋ ଚାର୍ଟକୁ ଟିକେ ଦେଖିଦେବ, ଓହୋ, ଏମିତିଆ ଥିଲା, ଏମିତିଆ ଥିଲା। ଠିକ୍ ଅଛି। ଡିଟେଲ୍ସ ଆମକୁ ଆଉ ପଢ଼ିବା ପାଇଁ ପଡ଼ିବନି। ଆମେ ସେ ଫ୍ଲୋ ଚାର୍ଟ ଦ୍ୱାରା ଆମର ଜଲ୍ଦି ଆମର ରୁଲ୍ କିମ୍ବା ଆମର ମ୍ୟାଥର କନସେପ୍ଟ କିମ୍ବା ଜିକେ ଜିଏସ୍ର କିଛି କ୍ୱେଶ୍ଚେନ୍, ଜିକେ ଜିଏସ୍ର କିଛି କନସେପ୍ଟକୁ ଆମେ ଇଜିଲି ରିଭିଜନ୍ କରିପାରିବା। ଠିକ୍ ଅଛି। ଆଉ ଏଇଟା ହେଉଛି ବେଷ୍ଟ ମେଥଡ଼। ଏଇଟା ଫଲୋ କର, ତ ଦେଖିବ ଯେ ହେଉଛି କ'ଣ ନା ବହୁତ କିଛି ହେଉଛି। ଯଦି ଏଇଟା କେହି ବୁଝିପାରିଲନି, ତ ମୁଁ ଆଉ ବେଳେ ଖାଲି କହିଦେଉଛି କି ଫାର୍ଷ୍ଟ ଗୋଟେ କ୍ଲାସ୍ କଲ, ଧରାଯାଉ 30 ମିନିଟ୍ର କ୍ଲାସ୍ କଲ ତୁମେ ହେଉଛି ହିଷ୍ଟ୍ରି। ହିଷ୍ଟ୍ରିର କ୍ଲାସ୍ କଲା ପରେ ଭଲସେ ଏକ୍ସପ୍ଲେନ୍ କରିକି ଲେଖିଥିବ। ଏବେ ତାକୁ ହେଉଛି କ୍ଲାସ୍ କରିବା ସରିବା ପରେ 10 ମିନିଟ୍ ତାକୁ ହେଉଛି 10 ମିନିଟ୍ ଭିତରେ ପୁଣି ଥରେ ତାକୁ ରିଭିଜନ୍ କର। ଫାର୍ଷ୍ଟ ରିଭିଜନ୍ କରିସାରିଲା ପରେ ତାକୁ ରଖିଦିଅ। ତାପରେ ତୁମର ଅଲଗା କିଛି ପାଠ ପଢ଼। ତାପରେ ନେକ୍ସଟ କାଲିକି ଯେତେବେଳେ ତୁମେ ପୁଣି ଥରେ ହେଉଛି କ'ଣ କରିବ ନା 30 ମିନିଟ୍ ପରେ ତାର ନେକ୍ସଟ କ୍ଲାସ୍ ଯେତେବେଳେ କରିବ, ତା ଆଗରୁ କ'ଣ କରିବ ନା 5 ମିନିଟ୍ର ଏଇ ଯେଉଁ ପ୍ରିଭିୟସ୍ କ୍ଲାସ୍ର ନୋଟ୍ ଯେଟା ଅଛି, 5 ମିନିଟ୍ର ରିଭିଜନ୍ କରିବ। ଆଉ ସେ 5 ମିନିଟ୍ର ରିଭିଜନ୍ରେ, ଠିକ୍ ଅଛି, ତ ତୁମେ ଏ 10 ମିନିଟ୍ରେ କିଛି ଫ୍ଲୋ ଚାର୍ଟ ବନେଇଥିବ, ମାନେ କିଛି ସର୍ଟ ନୋଟ୍ ଟାଇପ୍ର ବନେଇ ଦେଇଥିବ। 5 ମିନିଟ୍ର ଆଉ କିଛି ସର୍ଟ ନୋଟ୍ ବନେଇ ଦେଇଥିବ। ତ ଏବେ ଏଇ ଦୁଇଟାକୁ ଭଲସେ ପଢ଼ି ଦେଇଥିବ। ତାପରେ ହେଉଛି ଯେତେବେଳେ ସଟରଡେ ସଣ୍ଡେ ଆସିବ, ସେଦିନ ବି ତୁମକୁ ରିଭିଜନ୍ କରିବାର ଅଛି। ଆଉ ସେଦିନ ତୁମେ ଭଲସେ ଫ୍ଲୋ ଚାର୍ଟକୁ ରେକ୍ଟିଫାଇ କରିକି ଭଲସେ ତାକୁ ଷ୍ଟାଣ୍ଡାର୍ଡ଼ ଭର୍ଜନରେ ତୁମେ ତାକୁ ଲେଖିଦେଇଥିବ, ଯାହାଫଳରେ ହେଉଛି କ'ଣ ନା ସେଇଟା ତୁମ ଫ୍ୟୁଚରରେ ଯେତେବେଳେ ବି ତୁମେ ପଢ଼ିବା ପାଇଁ ଚାହିଁବ, ସେଇଟା ପଢ଼ିକି ତୁମେ ଜଲ୍ଦି ତାକୁ କଭର୍ କରିପାରିବ। ଯଦି ଆଉ ତୁମେ ଭଲସେ ପଢ଼ିବା ପାଇଁ ଚାହିଁବ, ତାହେଲେ ତୁମେ ଏଇ ନୋଟ୍କୁ ପଢ଼ିପାରିବ। ଓକେ, ଟାଇମ୍ ନାହିଁ ତ ଖାଲି ଏଇ ଯେଉଁ ଫ୍ଲୋ ଚାର୍ଟ ବା ଏଇ ଯେଉଁ ନୋଟ୍, ସ୍ମାର୍ଟ ମାଇକ୍ରୋ ନୋଟ୍ ଯେଉଁ କରିଥିବ, ତାକୁ ଖାଲି ପଢ଼ିକି ଆମେ କମ୍ପ୍ଲିଟ୍ କରିପାରିବ। Then give regular mock test. Regular mock test ଦେବ, ଯେମିତିକା ଷ୍ଟାର୍ଟ ଟପିକ୍ ୱାଇଜ୍ ଦେବ ଆଣ୍ଡ ଫାର୍ଷ୍ଟ ଟପିକ୍ ୱାଇଜ୍ ଦିଅ। ମାନେ ଧରାଯାଉ ମୁଁ କହିବି ଯେ ମୁଁ ପରସେଣ୍ଟେଜ୍ ପଢ଼ିଲି, ତ ପରସେଣ୍ଟେଜ୍ ଉପରେ ମକ୍ ଟେଷ୍ଟ ଦିଅ ଫାର୍ଷ୍ଟ। ତାପରେ ହେଉଛି କ'ଣ ସେକ୍ସନ୍ ୱାଇଜ୍ ଦିଅ। ସେକ୍ସନ୍ ୱାଇଜ୍ ମାନେ ଧରାଯାଉ ତୁମର 60% ମ୍ୟାଥ୍ କମ୍ପ୍ଲିଟ୍ ହେଇଗଲା, 60% ମ୍ୟାଥ୍ର କୋର୍ସ କମ୍ପ୍ଲିଟ୍ ହେଇଗଲା। That means ତୁମକୁ ଏଠି ସେକ୍ସନ୍ ୱାଇଜ୍ ବା ସେକ୍ସନାଲ୍ ମକ୍ ଦେବା ପାଇଁ ପଡ଼ିବ। ସେକ୍ସନାଲ୍ ମକ୍ରେ ସବୁ ପ୍ରକାର କ୍ୱେଶ୍ଚନ୍ ମିକ୍ସ ହେଇକି ଥାଇଥାଏ। ବୁଝିଲା କି ନାହିଁ? ତାପରେ then full length test. Full length test ମାନେ ହେଉଛି କ'ଣ, ଫୁଲ୍ ଲେନ୍ଥର ଟେଷ୍ଟ ଦେବ। ଲାଇକ୍ ତୁମର ହେଉଛି କ'ଣ ନା ସବୁ ସବଜେକ୍ଟ, ଯେମିତି ଇଂଲିଶ, ମ୍ୟାଥ୍, ରିଜନିଂ ଆଉ ଜିକେ ଜିଏସ୍, ସବୁ ସବଜେକ୍ଟ ହେଉଛି କ'ଣ ନା ଠିକ୍ ମାତ୍ରାରେ ପାଖାପାଖି 60% କମ୍ପ୍ଲିଟ୍ ହେଇସାରିଛି, ତ ତୁମେ ହେଉଛି କ'ଣ ଫୁଲ୍ ମକ୍ ଦିଅ। Okay, and analyze your mistake and don't just see the score. ସ୍କୋରକୁ ଦେଖିବା କିଛି ଦରକାର ନାହିଁ, ସ୍କୋର ଇମ୍ପୋର୍ଟାଣ୍ଟ କରେନି। ଦେଖ, କିଛି କିଛି ଜଣ ଡରି ଯାଆନ୍ତି ଯେ ହେଉଛି କ'ଣ ନା ଟେଷ୍ଟ ସିରିଜ୍ ଯଦି ନେଇନେଇଥିବେ ଆଉ ସେଇଥିରେ ହେଉଛି କ'ଣ ସେମାନେ ଦେଖିବେ ଯେ ହେଉଛି ମୁଁ ତ କିଛି ଜାଣିନାହିଁ, ଟେଷ୍ଟ ଦେବି କାହିଁକି, ମୋ ମାର୍କ ତ ବହୁତ କମ୍ ଆସିବ। ତ ତୁମ ମାର୍କ 10 ଆସୁ, 100ରୁ 10 ବି ଆସିଲେ ବି ନା, ତ ତୁମ ମାର୍କ ଚେକ୍ କରିବା ପାଇଁ ସେ ଆପ୍କୁ କେହି ଆସୁନାହିଁ। ଯଦି ତୁମେ ସେଇଥିରେ 10 ରଖିକି ଆଉ ତାକୁ ଆନାଲିସିସ୍ କରିକି, ତ ଯଦି ଭଲସେ ଆନାଲିସିସ୍ କର, ଠିକ୍ ଅଛି, ପ୍ରତ୍ୟେକ ପାଞ୍ଚଟା ଏକ୍ଜାମ୍ରେ ତୁମେ ତୁମ ମାର୍କ ବୁଷ୍ଟ କରିପାରିବ ଯେ ହେଉଛି 5 ମାର୍କ ପାଖାପାଖି ବୁଷ୍ଟ କରିପାରିବ। ତ ଭାବ, ତୁମେ ଯେତେ ଟେଷ୍ଟ ଦେବ, ଯେତେ ମକ୍ ଟେଷ୍ଟ ଦେବ, ତୁମ ମାର୍କ ସେତେ ବୁଷ୍ଟ ହେଇଯିବ। ବୁଝିଲା କି ନାହିଁ? କିନ୍ତୁ ଏଇଟା ଡରିକି ଯଦି ତୁମେ ମକ୍ ଟେଷ୍ଟ ଦେବନି କି ମୋ ସାଙ୍ଗମାନେ ଦେଖିବେ ଯେ ମୋର ବହୁତ ମାର୍କ କମ୍ ଆସୁଛି, କି ମୋର ରିଲେଟିଭ୍ସ କିମ୍ବା ମୋର କିଏ ପ୍ୟାରେଣ୍ଟସ୍ ଦେଖିବେ, କେହି ଦେଖିବା ପାଇଁ ସେ ଆପ୍କୁ ଯିବେନି କି ତୁମର ମାର୍କ କେତେ ରହୁଛି। ବଟ୍ ତୁମେ ଟେଷ୍ଟ ସିରିଜ୍ ନେଇଛ, ସେଇର ଅନଲିମିଟେଡ଼ ଟେଷ୍ଟ ଆସୁଛି, ତ ତୁମେ ହେଉଛି କ'ଣ ତା ଟେଷ୍ଟକୁ ଦିଅ, ଦେଇକି ତାକୁ ଆନାଲିସିସ୍ କର। ଏଇଟା ଡରନି କି ଯେ ହେଉଛି କ'ଣ କିଏ କ'ଣ ଭାବିବ, ମୋ ମାର୍କ ବହୁତ କମ୍ ଆସୁଛି, ମୋ ସିଲାବସ୍ ସରିନାହିଁ। ଠିକ୍ ଅଛି, ମୋ ମାର୍କ 30 ଆସୁଛି କିମ୍ବା ମୋ ମାର୍କ 20 ଆସୁଛି, କିନ୍ତୁ ସିଲାବସ୍ ସରିନାହିଁ, ମୁଁ ସିଲାବସ୍ ଫାଷ୍ଟ କମ୍ପ୍ଲିଟ୍ କରେ, ତାପରେ ହେଉଛି ଟେଷ୍ଟ ଦେବି। ନା, ଟେଷ୍ଟ ଦେଇ ଚାଲ। ଟେଷ୍ଟ ଦେଲେ ଅଟୋମେଟିକ୍ ତୁମେ ତୁମର ବୁଷ୍ଟଅପ୍କୁ ଜାଣିପାରିବ। Create an error log and avoid repeating mistake. ଯେଉଁ ମିଷ୍ଟେକ୍ କରୁଛ, ତାକୁ ବାରମ୍ବାର ଯଦି ରିପିଟେଡ଼ କଲ, ତାହେଲେ ତୁମକୁ ମଣିଷ କୁହାଯିବନି। ବୁଝିଲେ କି ନାହିଁ? ତ କାହିଁକିନା ଆମେ ଜାଣିଛେ ମଣିଷମାନେ ବାରମ୍ବାର ଗୋଟେ ଜିନିଷକୁ ରିପିଟେଡ଼ଲି ମିଷ୍ଟେକ୍ କରିଥାନ୍ତି। ବଟ୍ ଯେଉଁଟାକି ତୁମକୁ କରିବା ପାଇଁ, ଯେଉଁଟାକି ତୁମେମାନେ କରିବନି, କାହିଁକିନା ରିପିଟେଡ଼ଲି ଯଦି ତୁମେ ମିଷ୍ଟେକ୍ କରିବ, ସେଇଟାକୁ ରେକ୍ଟିଫାଇ ନ କରିବ, ତାହେଲେ ହେଉଛି କ'ଣ ତୁମେ ଆଗକୁ କେମିତି ଯିବ? ବୁଝିଲେ କି ନାହିଁ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନାଲିସିସ୍ କର ଆଉ ତୁମର ୱିକ୍ ଏରିଆ, ତୁମର ଯେଉଁଠି ଭୁଲ ହେଉଛି, ତାକୁ ଠିକ୍ କର ବା ରିପିଟେଟିଂ ମିଷ୍ଟେକ୍କୁ ଆଭଏଡ଼ କର। ବୁଝିଲା ନାହିଁ? ମକ୍ସ ହେଉଛି don't just test you. ସେଇଟା ତୁମକୁ ଟେଷ୍ଟ କରେନି, ସେଇଟା ତୁମକୁ ଶିଖେଇଥାଏ। ମକ୍ ତୁମକୁ ଶିଖେଇଥାଏ, ତୁମକୁ ଟେଷ୍ଟ କରେନି ଯେ ତୁମ ସ୍କୋର ଏତେ ରହୁଛି, ତୁମେ ଏତେ ଜଣଙ୍କ ଭିତରେ ର୍ୟାଙ୍କରେ ରହୁଛ ନା। ଯେଉଁମାନେ ବିଗନର ଅଛ, ସେମାନଙ୍କୁ ସିଏ ଶିଖେଇଥାଏ, ନୁହେଁ କି ସେମାନଙ୍କର ଇଏ କରିଥାଏ। ଯେଉଁମାନେ ପୁରା ପ୍ରୋ ଲେବୁଲରେ ପ୍ରିପାରେସନ୍ ହେଇଯାଇଥାଏ, ତ ସେମାନେ ହେଉଛି କ'ଣ ତାଙ୍କର ର୍ୟାଙ୍କ ଚେକ୍ କରିପାରିବେ ଆଉ ତାଙ୍କର ମାର୍କ ସ୍କୋର ଚେକ୍ କରିପାରିବେ। ସେମାନଙ୍କ ପାଇଁ ର୍ୟାଙ୍କ ଆଉ ସ୍କୋର ସେତେବେଳେ ହିଁ ମାଇନା ରଖିଥାଏ ଯେ ହେଉଛି କ'ଣ ନା ସେମାନେ ସେ ଆପ୍ରେ ସେୟା ହିଁ ଚେକ୍ କରିପାରିବେ। ବଟ୍ ତୁମେମାନେ ସେହା ଚେକ୍ ନ କରି ଖାଲି ଦେଇ ଚାଲ ଆଉ ତାକୁ ଆନାଲିସିସ୍ କରିଚାଲ।
Maintain health and mental strength. ଯେମିତି ହେଉଛି କ'ଣ, ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ହେଲ୍ଥ ଉପରେ କାମ ନ କରୁଛ, ଖାଲି ପଢ଼ି ଚାଲିଛ, ପଢ଼ି ଚାଲିଛ, ତାହେଲେ ତୁମର ଦେହ ଆଉ ମେଣ୍ଟାଲ୍ ହେଲ୍ଥ ଯଦି ଭଲ ନ ରହିଲା, ତାହେଲେ ପଢ଼ିକି କିଛି ଲାଭ ନାହିଁ। ତୁମେ ଆଜି 2 ବର୍ଷ ପୁରା ଆଖି ବନ୍ଦ କରିକି ହେଲ୍ଥକୁ ଧ୍ୟାନ ନ ଦେଇକି ପାଠ ପଢ଼ିବ, କିନ୍ତୁ ମୋତେ କହିଲ, ହେଲ୍ଥ ଯେତେବେଳେ ତୁମେ ଜବ୍ ପାଇବ, ସେତେବେଳେ ତୁମ ହେଲ୍ଥରେ କିଛି ରୋଗ ଆସିଯାଇଥିବ କିମ୍ବା ଡିଜିଜ୍ କିଛି ଆସିଯାଇଥିବ, ଠିକ୍ ଅଛି? ତ ଇନ୍ that case ତୁମେ ଜବ୍ ପାଇକି କ'ଣ ଲାଭ ପାଇଲ? ବୁଝିଲା କି ନାହିଁ? ଜବ୍ ପାଉଛେ ମାନେ ଆମେ ଗୋଟେ ପିସଫୁଲ୍ ଲାଇଫ୍କୁ ବଞ୍ଚିବା ପାଇଁ ଆମକୁ ଜବ୍ ଦରକାର, କି ଆମକୁ ହେଉଛି କ'ଣ ନା ଆମ ଘରର ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆମେ ଜବ୍ ଦରକାର। ବଟ୍ ତୁମେ ଆଜି କ'ଣ କଲ ନା ହେଉଛି ହେଲ୍ଥକୁ ନ ଦେଖିକି କି ମେଣ୍ଟାଲ ଷ୍ଟ୍ରେନ୍ଥକୁ ନ ଦେଖିକି ତୁମେ ତୁମର ହେଉଛି କ'ଣ କଲ, ମନ ଇଚ୍ଛା କାମ କରିଗଲ, ଏଇ ଦୁଇଟାକୁ ଆଭଏଡ଼ କଲ। That means ଏଇ ଦୁଇଟା ଯଦି ତୁମେ ଆଭଏଡ଼ କଲ, ତାହେଲେ ଜବ୍ ପାଇସାରିଲା ପରେ ଏଇ ଦୁଇଟା ତ ଆଉ ଫେରିବ ନା। ଏଇ ଦୁଇଟା ଯାହା ଅସୁବିଧା ହେଇଯାଇଥିବ ହେଇଯାଇଥିବ, ଆଉ ସେତେବେଳେ ଜବ୍ ପାଇକି ତୁମେ କ'ଣ ଲାଭ ପାଇବ? ବୁଝିଲା କି ନାହିଁ? ତ ଇଟ୍ ଲାଇଟ୍, ସ୍ଲିପ୍ ରାଇଟ୍। ଯଦି ଇଟ୍ ଲାଇଟ୍ କର ଆଉ ସ୍ଲିପ୍ ରାଇଟ୍ କର ଆଣ୍ଡ ଷ୍ଟେ ଫିଜିକାଲି ଆକ୍ଟିଭିଟି ରୁହ, ଠିକ୍ ଅଛି? ଯେମିତି ମେଡ଼ିଟେସନ୍, ୟୋଗା ଯଦି ଯିଏ ଜାଣିଛ, ତ ମେଡ଼ିଟେସନ୍, ୟୋଗା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ମୁଁ ରେଫର୍ କରିବି, ତ ଏଇ ଦୁଇଟା କରିବା ପାଇଁ ଚେଷ୍ଟା କର, ବୁଝିଲା ନା? ଆଉ ଫିଜିକାଲି ଏକ୍ସରସାଇଜ୍ ଯେମିତି ରନିଂ ଫନିଂ, ରନିଂ କିମ୍ବା ଏନିଥିଙ୍ଗ ଯେଉଁଟାକି ଫିଜିକାଲି ତୁମକୁ ଲାଗୁଛି ଠିକ୍, ତ ସେଇଟା ଫିଜିକାଲି କର, ବୁଝିଲା କି ନାହିଁ? ମେଡ଼ିଟେସନ୍ ଆଉ ଜର୍ନାଲ ହେଲ୍ପ ହେଉଛି ରିଡ୍ୟୁସ୍ କରିଥାଏ, ଏନ୍ଜାଇଟିକେ ରିଡ୍ୟୁସ୍ କରିଥାଏ। Stay away from toxic comparison and negative people. Negative people, ଏଇଟା ମୁଁ ପ୍ରଥମ ଭିଡ଼ିଓରେ ବି କହିଥିଲି ଯେ ଏଇ ଯେଉଁ ଟକ୍ସିକ୍ ପିପୁଲ୍ କିମ୍ବା ନେଗେଟିଭ୍ ପିପୁଲ୍ ମାନଙ୍କଠୁ ଆଭଏଡ଼ ରୁହ। A sharp mind need healthy body and peaceful soul. Then stay updated and smart. Stay updated ଆଉ ସ୍ମାର୍ଟ ରୁହ, like SSC, banking and UPSC. Stay updated with current affairs ସହିତ ଅପଡେଟ୍ ରୁହ, ଯେମିତି ନ୍ୟୁଜ୍ ପେପର ପଢ଼, The Hindu, The Express and monthly magazine ଯେମିତି ଭିଜନ୍ ଆଣ୍ଡ ଗ୍ରେଡ୍ ଅପ୍ ପଢ଼, ଠିକ୍ ଅଛି? And use smart technique use କର, ଯେମିତିକା ସର୍ଟକଟ୍ ଟ୍ରିକ୍, ଯେମିତିକା କନସେପ୍ଟକୁ ଜାଣ ଆଣ୍ଡ ତାକୁ ଏକ୍ଜାମ୍ରେ ଆପ୍ଲାଏ କର। ଓକେ, believe your strategy. ଷ୍ଟ୍ରାଟେଜିକୁ ବିଲିଭ୍ କର, 10ଟା କପିକୁ ଫଲୋ କରନି। Make your own and stick. ଏଇଟା ଭିତରେ ଚାଲ, ତୁମ ପ୍ରୋଗ୍ରେସ୍ ତୁମେ ନିଜେ ଦେଖିପାରିବ। ନେକ୍ସଟ ଚାଲ ଯେ ଟିଟନ୍ସ କନସେପ୍ଟ ଆନାଉନ୍ସମେଣ୍ଟ କ'ଣ ଅଛି ଦେଖିଦେବା। The big announcement on Titan's Concept. Announcement କ'ଣ କରିବା ଦେଖ, ଲାଇକ୍ ଯେମିତିକା ତୁମର ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ କ'ଣ ନା ଏ ଯେଉଁ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟରେ ମୁଁ ଡେଲି ତୁମମାନଙ୍କୁ ହେଉଛି କ'ଣ ନା କରେଣ୍ଟ ଆଫେୟାର୍ ପ୍ରୋଭାଇଡ଼ କରିବି ୱିଥ୍ ଏ ଯେଉଁ ଫୁଲ୍ ଜିକେ ଚାପ୍ଟର ୱାଇଜ୍ କଭର୍ କରେଇଦେବି କମ୍ୟୁନିଟି ପୋଷ୍ଟରେ, ହେଉଛି କ'ଣ ଟେକ୍ସଟ ଫର୍ମାଟ୍ରେ, ଠିକ୍ ଅଛି? ଯେଉଁଟାକି ହେଉଛି କ'ଣ ଥିବ ନା କନସାଇଜ୍ ୱେରେ ଥିବ, ଅପଡେଟେଡ଼ ଥିବ, ଆଉ ହେଉଛି ଏକ୍ଜାମ୍ ଓରିଏଣ୍ଟେଡ଼ ଥିବ। ଓକେ, ତ ତୁମକୁ ବେଶୀ କିଛି କରିବା ପାଇଁ ପଡ଼ିବନି। ଡେଲି ୟୁଟ୍ୟୁବ୍ ଚ୍ୟାନେଲକୁ ଯିବା ପାଇଁ ପଡ଼ିବ ଆଣ୍ଡ ତୁମ ଯେଉଁ କମ୍ୟୁନିଟି ପୋଷ୍ଟକୁ ଯିବା ପାଇଁ ପଡ଼ିବ। ସେଠି ତୁମେ କରେଣ୍ଟ ଆଫେୟାର୍ ଆଣ୍ଡ ଗୋଟେ ଜିକେ ଜିଏସ୍ର ଗୋଟେ ଟପିକ୍ ସେଠି ବି ସାଙ୍ଗେ ସାଙ୍ଗେ ରିଡ୍ କରିପାରିବ, ବହୁତ ଜଲ୍ଦି ସେଟାକୁ କଭର୍ ଅପ୍ କରିପାରିବ। ଏଇଟା ମୁଁ ଷ୍ଟାର୍ଟ କରିଦେବି ଜଲ୍ଦି ଆଣ୍ଡ ଯେଉଁଟାକି ତୁମେମାନେ ଡେଲି ଫର୍ମାଟ୍ରେ ତୁମେ ସେଟାକୁ ଯାଇକି ପଢ଼ିକି ଇଏ କରିପାରିବ। ଭିଡ଼ିଓ ଆସିବାରେ କେବେ ବି ଯଦି ଟିକେ ଲେଟ୍ ହୁଏ, କାହିଁକିନା ଭିଡ଼ିଓ ବନେଇବାରେ ଟିକେ ଟାଇମ୍ ଲାଗୁଛି, ତ ତାକୁ ତ ମୁଁ ଏମିତିକା ନୁହଁ କି ଉଠେଇବି କେଉଁଠୁ ଏଣ୍ଡ ତାକୁ ପଢ଼େଇଦେବି, ତ ତାକୁ ଟିକେ ଆନାଲିସିସ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। ତ ତଥାପି ମୁଁ ବେଷ୍ଟ ଦେବା ପାଇଁ ତ ଚେଷ୍ଟା କରୁଛି, ତ ତା ପାଇଁ ୱେଟ୍ କର। ଆଣ୍ଡ ୟୁଟ୍ୟୁବ୍ କମ୍ୟୁନିଟି ପୋଷ୍ଟରୁ, ଠିକ୍ ଅଛି, ତୁମେ କରେଣ୍ଟ ଆଫେୟାର୍ ଆଣ୍ଡ ହେଉଛି ଡେଲି ଜିକେ, ତ ତାକୁ କମ୍ପ୍ଲିଟ୍ କର। ଆଣ୍ଡ ହେଉଛି ଟୁ ଟେଲିଗ୍ରାମ ଚ୍ୟାନେଲ୍, ଯେଟା ମୁଁ କହିଥିଲି ଯେ ଗୋଟେ ମକ୍ ଟେଷ୍ଟ ଉପରେ ରହିବ, ଠିକ୍ ଅଛି? ଆଣ୍ଡ ଫ୍ରି ଷ୍ଟଡି ମେଟେରିଆଲ୍ସ ପାଇଁ ଯେମିତି ଫ୍ରି ବୁକ୍, PDF, notes, ଠିକ୍ ଅଛି, ଆଉ କନସେପ୍ଟ ଫାଇଲ୍, ଠିକ୍ ଅଛି, ଏଇସବୁ ଅଲ୍ ଇନ୍ ୱାନ୍ ପ୍ଲେସ୍ରେ ଆମେ ଦେଇଦେବି ତୁମକୁ। ପୁରା ବେଷ୍ଟ ବେଷ୍ଟ ବୁକ୍ର ରେଫରେନ୍ସ ସେଇଠି ଦେଇଦେବି, PDF ଦେଇଦେବି, ନୋଟ୍ସ ଦେଇଦେବି, ଠିକ୍ ଅଛି? ଆଣ୍ଡ କନସେପ୍ଟ ଯେଉଁଟାକି ଖାଲି ମ୍ୟାଥ୍ର ନୁହଁ, ମୁଁ ସେଇଠି ତୁମକୁ ଜିକେ, ଜିଏସ୍ ଆଣ୍ଡ ହେଉଛି କ'ଣ ନା ରିଜନିଂ ପାଇଁ ହଉ କିମ୍ବା ହେଉଛି କ'ଣ ଇଂଲିଶ ପାଇଁ ହଉ, ସମସ୍ତଙ୍କ ପାଇଁ ମୁଁ ସେଇଠି ତୁମକୁ book, PDFs and notes and concept file ସବୁ ଇଏ କରିଦେବି। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ୍ ସହିତ ହେଉଛି କ'ଣ ନା ସମସ୍ତେ ଯୋଡ଼ିକି ରୁହ, ଟେଲିଗ୍ରାମ ଚ୍ୟାନେଲ୍ ସହିତ ଅପଡେଟେଡ଼ ରୁହ, ସେଇଠି ମୁଁ ସବୁ ସେୟାର କରିଦେବି। ଓକେ, ଦେନ୍ ଲାଷ୍ଟ ଯେ ବୋନସ୍ କ'ଣ ନା ଡିସିପ୍ଲିନ୍ ସବୁବେଳେ ରୁହ। ଓଭର ମୋଟିଭେସନ୍, ମୋଟିଭେସନ୍କୁ ଛାଡ଼ିକି ଭୁଲିକି ସବୁବେଳେ ଡିସିପ୍ଲିନ୍ ରୁହ। Motivation get started, ଠିକ୍ ଅଛି? ତ ମୋଟିଭେସନ୍ ଅଟୋମେଟିକ୍ ପଳେଇ ଆସିବ। Discipline keeps you going, ଠିକ୍ ଅଛି? ମୋଟିଭେସନ୍ ତୁମକୁ ଷ୍ଟାର୍ଟ କରିବା ପାଇଁ ଦରକାର। ଯେକୌଣସି କାମକୁ ଆଗକୁ ଯିବା ପାଇଁ ବା ଷ୍ଟାର୍ଟ କରିବା ପାଇଁ ଆମକୁ ମୋଟିଭେସନ୍ ଦରକାର। ବଟ୍ ଡିସିପ୍ଲିନ୍ କ'ଣ ନା ସେଇଟା ଆମକୁ ଆଗକୁ କନସିଷ୍ଟାନ୍ସି ସହ ଆଗକୁ ବଢ଼ାଇବା ପାଇଁ। ତ ଆମକୁ ଆଗକୁ ବଢ଼ାଇବା ପାଇଁ କିଏ ଦରକାର ନା ଆମର ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ ଥିଲେ ଆମେ କନସିଷ୍ଟାନ୍ସି ସହିତ ଆଗକୁ ବଢ଼ି ଚାଲିଥିବା, ଠିକ୍ ଅଛି? ତ ସୋ thank you ସମସ୍ତଙ୍କୁ। କ୍ଲାସ୍ କେମିତି ଲାଗିଲା ତ କମେଣ୍ଟରେ ଜଣାଅ ଯେ କ୍ଲାସ୍ କେମିତି ଲାଗିଲା। ଆଣ୍ଡ କମେଣ୍ଟରେ ତୁମେ ତୁମ ନିଜର ଏକ୍ଜାମ୍ ଯେଉଁଟା ଚୁଜ୍ କଲ ଏକ୍ଜାମ୍ ସବୁକିଛି କମେଣ୍ଟ ସେକ୍ସନରେ କୁହ। ଆଣ୍ଡ ସମସ୍ତେ ଲାଇକ୍ କର ଯଦି ଏ ଭିଡ଼ିଓର କଣ୍ଟେଣ୍ଟ ତୁମକୁ ଭଲ ଲାଗିଲା ଆଣ୍ଡ ତୁମ କିଛି ଜାଣିବା ପାଇଁ ପାଇଲ, ଶିଖିବା ପାଇଁ ପାଇଲ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର। ଆଣ୍ଡ ସବସ୍କ୍ରାଇବ୍ କଲେ ମୁଁ ଜାଣିବି ଯେ ହେଉଛି କ'ଣ ନା ତୁମେମାନେ ଏ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛ, ଠିକ୍ ଅଛି? ଯଦି କେହି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁନ, ତାହେଲେ ଦେନ୍ କିଛି କଥା ନାହିଁ। ତ ତୁମେମାନେ ଯେଉଁଠି ବି ପଢ଼, ଭଲସେ ପଢ଼, ମନ ଦେଇକି ପଢ଼ ଆଉ ଆଗକୁ ବଢ଼। Okay, thank you.